ତ ଆମର ଡିସ୍କସନ ର ଟପିକ ହଉଛି ଚର୍ଯା ସାହିତ୍ୟ, ଯୋଉଥିରେ କି ଆମକୁ କାହା କାହା ସମ୍ପର୍କରେ ଦିଆଯାଇଛି, ଲୁଇପା, ଶବରୀପା, ତାପରେ କାହ୍ନୁପା ସମ୍ପର୍କରେ। ତ ଦେଖ, ଏଇଠୁ ଯଦି କ୍ୱେଶ୍ଚିନ ର ପର୍ସପେକ୍ଟିଭ ଦେଖିବା, ତାହେଲେ ଆମକୁ ଓଭରାଲି ଚର୍ଯା ବିଷୟରେ ସେମିତି କିଛି ଖାସ କ୍ୱେଶ୍ଚିନ୍ ଆସେନି। ଆମକୁ କ୍ୱେଶ୍ଚିନ୍ ଆସେ ଯୋଉ ଲେଖକ ମାନେ ରହିଛନ୍ତି, ସେଇ ଲେଖକ ମାନଙ୍କର କିଛିଟା ପଦ ସମ୍ପର୍କରେ ବା ତାଙ୍କର ଯୋଉ ଲେଖାଯାଇଛି କିଛି ପଦ ରହୁଛି, ସେଇ ପଦ ଗୁଡାକ ସମ୍ପର୍କରେ ରହିଲା। ନେକ୍ସଟ ଆମକୁ ଦେଖିବାକୁ ମିଳେ କଣ, ତାଙ୍କର ଯୋଉ ବିଭିନ୍ନ ଶବ୍ଦ ସିଏ ବ୍ୟବହାର କରିଛନ୍ତି, ସେ ଶବ୍ଦର ଅର୍ଥ ମାନ ତମକୁ ପ୍ରଶ୍ନ ଆସିଯିବ। ନାଇଁ ତ ଯୋଉ ପଦମାନ ବ୍ୟବହାର ହେଇଛି ତାର ଗୁହ୍ୟ ଅର୍ଥ କଣ ରହିଛି, ସେଥିରୁ ପ୍ରଶ୍ନ ଆସିବ। ଆମେ ସମସ୍ତେ ଜାଣିଛନ୍ତି ଯୋଉ ଚର୍ଯା ସାହିତ୍ୟ ଲେଖା ହେଇଥିଲା, ସେ ଚର୍ଯା ସାହିତ୍ୟରେ କଣ ନା ଦୁଇ ଅର୍ଥ ପ୍ରକାଶ ପାଉଥିଲା। ଗୋଟେ ରହିଥିଲା ତାର ଯୋଉଟା କି ଆକ୍ଷରିକ ଅର୍ଥ ବା ବାଚିକ ଅର୍ଥ କହିପାରିବା ଆମେ, ଯୋଉଟା କି ବାହ୍ୟ ଅର୍ଥ ବୋଲି ମଧ୍ୟ କୁହାଯାଇଛି। ଗୋଟେ ଥିଲା ସେଇ ପ୍ରକାରର ଅର୍ଥ, ଆଉ ଗୋଟେ ଥିଲା କଣ ନା ତାର ଗୋଟେ ଗୁହ୍ୟ ଅର୍ଥ, ଯୋଉଟା କି ମାନେ ଆମକୁ ସେଇ କବିତା ଗୁଡାକ ପଢିଲେ ସାଧକ ମାନଙ୍କର ଯୋଉ ଅର୍ଥରେ ଲେଖା ହେଇଛି ସେଇ ଅର୍ଥରୁ ଆମେ ବୁଝିବାକୁ ପାଇଥାନ୍ତି। ତ ସେ ସବୁ ସମ୍ପର୍କରେ ଏବେ ଆମେ ଆଲୋଚନା କରିବା। ତ ସେଇଥିପାଇଁ ବୋଲି ଓଭରାଲି ଆମେ ତା ବିଷୟରେ ବହୁତ କିଛି ଦେଖିବାନି, ବାସ୍ ଟିକେ ଟିକେ ବିଷୟ ଜାଣିନବା ତାର, ଯେ ଚର୍ଯ୍ୟାଗୀତିକା କାହିଁକି ଲେଖା ହେଇଥିଲା, କଣ ଏଟସେଟ୍ରା ବିଷୟରେ। ତାପରେ ଆମେ ଆମର ଆଲୋଚନା କରିବା ତାର ସଂଗ୍ରହର ଇତିହାସ କଣ ରହିଥିଲା। ତାପରେ ଆମେ ଯୋଉ ଗୀତିକା ମାନ ରହିଛି ଲେଖକ ମାନଙ୍କର, ସେଇ ଗୀତିକା ଗୁଡାକ ସମ୍ପର୍କରେ। ତ ଦେଖ, ଏଇଠି ମୁଁ କହିଦଉଛି, 13 ହଉଛି କାହ୍ନୁପାଦଙ୍କର, ୟାଙ୍କର 2 2 4 ହିସାବରେ ଆମେ 17 18ଟା ଗୀତିକା ପଢିବାଟା ଏଇଠି ବସିକି ସମ୍ଭବ ନୁହଁ। ସେଇଥିପାଇଁ ମୁଁ ତମମାନଙ୍କୁ ତାର ପୁରା ଗୁହ୍ୟାର୍ଥ, ବାହ୍ୟାର୍ଥ, ତାର ଯୋଉ ଶବ୍ଦାର୍ଥ ମାନ, ଯୋଉ ଯୋଉ ଗୀତିକାର ଶବ୍ଦାର୍ଥ ଗୁରୁତ୍ୱପୂର୍ଣ୍ଣ, ସେ ଗୀତିକାର ଶବ୍ଦାର୍ଥ ସହିତରେ ପୁରାପୁରି ଦେଇଛି। ତମମାନେ ଗୀତିକାର ଶବ୍ଦାର୍ଥ ଏଟସେଟ୍ରା ନିଜେ ପଢିବ। ମୁଁ ଖାଲି ତମମାନଙ୍କୁ ତାର ଯୋଉ ଅର୍ଥ ଗୁଡାକ ରହିଛି ବା ମାନେ ତାର ସଂଗ୍ରହର ଇତିହାସ ରହିଲା, ତାର ନାମକରଣ ରହିଲା, ବା ତାର ଯୋଉ ଧର୍ମ ମତ କଣ ରହିଛି, ସେ ସବୁ ସମ୍ପର୍କରେ ଅଳ୍ପ ଅଳ୍ପ କହିଦେବି। ବାକି ଗୁଡାକ ଏଇ ଦେଖ, ତମମାନଙ୍କ ପାଇଁ ଏଇଭଳିଆ ସବୁ ଗୁଡାକ ଗୀତିକା ଦିଆଯାଇଛି। ଯେମିତିକି ଦେଖ, ଲୁଇପାଙ୍କର ଆରମ୍ଭ ହେଲା, ତାଙ୍କ ବିଷୟରେ ଦିଆହେଇଛି। ତାପରେ ତାଙ୍କର ଗୀତିକାର ନମ୍ବର କଣ ରହିଛି, କୋଉ ରାଗ ବ୍ୟବହାର ହେଇଛି, ଏସବୁ ଜିନିଷ ଦିଆହେଇଛି। ତାର ମର୍ମାର୍ଥ କଣ ରହିଛି ସେଟା ଦିଆହେଇଛି। ସେମିତି ହିଁ ସହଜ ତତ୍ତ୍ୱ ଚର୍ଯ୍ୟା ତାଙ୍କର ଆଉ ଗୋଟେ ରହିଛି, ତାର ପାଠାନ୍ତର କଣ ରହିଛି, ତାର ଅର୍ଥ ସରଳାର୍ଥ କଣ ରହିଛି। ସେମିତି ହିଁ ଏଇଠି ଶବରୀପାଙ୍କ ସମ୍ପର୍କରେ ରହିଛି। ତାଙ୍କର ଏଇ ଯୋଉ ରହିଛି ଆମର ଶବର ଶବରୀ ପ୍ରେମ ଚର୍ଯ୍ୟା, ଏଇ ଗୀତିକାଟା ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ପିଲେ। ଏଇ ଯୋଉ ଉଚ୍ଚା ଉଚ୍ଚା ପର୍ବତ ବାଳି କଥା କୁହାହଉଛି, ଏଇଟାର ଗୁହ୍ୟ ଅର୍ଥ ସାଙ୍ଗରେ ଏଇ ଯୋଉ ସନ୍ଧ୍ୟା ଅର୍ଥ ବୋଲି ଆମର ଦିଆହେଇଛି ନା, ଏଗୁଡାକ ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେମିତି କି ଶବରୀ ବୋଲି କାହାକୁ କୁହାହେଇଛି, ମୟୂର ପୁଚ୍ଛର ଅର୍ଥ କଣ ରହିଛି, ଏ ସବୁ ଗୁଡାକ ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏମିତି ଯଦି ଆମେ ଚାହିଁବା ତାହେଲେ ସବୁ ଗୁଡା ଗୀତିକା ତ ପଢି ପାରିବାନି। ସେଇଥିପାଇଁ ତମମାନଙ୍କୁ ଏଇଠି ମୁଁ ଏଇ ଜିନିଷ ଗୁଡାକ ପୁରାପୁରି ଦେଇଛି, ତମମାନେ ପଢିବ ବସିକି। ଆଉ ବାକି ଯାହା ତାର ମାନେ ଯୋଉ ବୈଶିଷ୍ଟ୍ୟ ଗୁଡାକ ରହିଛି ବା ଇତିହାସ ରହିଲା, ଏସବୁ ବିଷୟରେ ମୁଁ ଆଲୋଚନା କରିଦେବି। ତ ବୁଝିପାରିଲ ଆମେ କୋଉ ହିସାବରେ ପଢିବା ବିଷୟଟା? ତ ପଢିବ, ଯଦି କୋଉ ଜାଗାରେ ଡାଉଟ ରହିବ ତାହେଲେ ମତେ ନିଶ୍ଚୟ ପଚାରି ନବ, କିଛି ଅସୁବିଧା ନାହିଁ, ହେଲା। ତ ପ୍ରଥମତଃ ଏଇ ଯୋଉ ଚର୍ଯ୍ୟା ଗୀତିକା ଲେଖିଛନ୍ତି, ଯୋଉ ସିଦ୍ଧ ସାଧକ ମାନଙ୍କ କଥା ଆମେ କହୁଛନ୍ତି, ସେମାନେ କିଏ? ଠିକ ଅଛି। ତ ଯଦି ଆମେ ଦେଖିବା ତାହେଲେ ପ୍ରାଥମିକ ମତ ଯଦି ଦେଖୁଛନ୍ତି ତାହେଲେ ପାର୍କସାଙ୍ଗ ଜୋନଜାଙ୍ଗ ବୋଲି ରହିଛି, ଯୋଉଥିରେ କି ଗୋଟେ ଉକ୍ତି ଅନୁଯାୟୀ ଆମର ଉଡିଆନ ବା ଓଡିଆନ ଯୋଉ ରହିଥିଲା ସେଇ ସମୟର, ସେ ଜାଗାରେ କଣ ହେଇଛି ନା ବୌଦ୍ଧ ତାନ୍ତ୍ରିକ ମତବାଦର ପ୍ରାଥମିକ ଭାବରେ ବିକାଶ ଲାଭ କରିଛି। ପୁଣି ତାରାନାଥ 84 ସିଦ୍ଧଙ୍କର ପରିଚୟ ଦେଇକି କହୁଛନ୍ତି କଣ ନା ଯୋଉ ଓଡିଆନ ରାଜ୍ୟ ରହିଥିଲା ସେଇଥିରେ ଆମର 500 600 ପାଖାପାଖି ନଗର ରହିଥିଲା। ଆଉ ଏଇ ଯୋଉ ଉଡିଆନ ଦିଟା ରାଜ୍ୟରେ ପୁଣି ବିଭକ୍ତ ରହିଥିଲା। ଆଉ ଗୋଟିକର ନାଁ ସେଥିରୁ ଥିଲା କଣ ନା ସମ୍ବଳକ, ଆଉ ଯାହାର କି ରାଜା ଥିଲେ ଆମର ଇନ୍ଦ୍ରଭୂତି। ପୁଣି ଅନ୍ୟ ଗୋଟେ ଥିଲା ଆମର ଲଙ୍କାପୁରୀ, ଯୋଉଠିକି ଆମର ରାଜା ଥିଲେ କିଏ ନା ଜଳେନ୍ଦ୍ର। ତ ଏଇ ଯୋଉ ଜଳେନ୍ଦ୍ରଙ୍କର ପୁଅ ଯିଏ ଥିଲେ, ତ ଜଳେନ୍ଦ୍ରଙ୍କର ଯୋଉ ପୁଅ ଥିଲେ ଯିଏକି, ସିଏ ଇନ୍ଦ୍ରଭୂତିଙ୍କର ଭଗିନୀ ଯିଏକି ଲକ୍ଷ୍ମୀଙ୍କର ରହିଛନ୍ତି ତାଙ୍କୁ ବିବାହ କରିଥିଲେ। ଆଉ ପଦ୍ମସମ୍ଭବ କିଏ ଥିଲେ ନା ସେଇ ଯୋଉ ଇନ୍ଦ୍ରଭୂତି ରହିଥିଲେ ତାଙ୍କର ପୁଅ ଥିଲେ ଆମର କିଏ ନା ପଦ୍ମସମ୍ଭବ। ତାଙ୍କର ପୁଅ ଥିଲେ ଆମର ପଦ୍ମସମ୍ଭବ, ଯିଏକି ପ୍ରଜା ହତ୍ୟା ଦୋଷ କାରଣରୁ କଣ ହେଇଛନ୍ତି, ରାଜ୍ୟରୁ ବିତାଡ଼ିତ ହେଇଥିଲେ। ଆଉ ବିତାଡ଼ିତ ହବା ପରେ ସିଏ ପୁଣି ଯାଇଥିଲେ ଜାହୋର ରାଜ୍ୟକୁ, ଯୋଉ ରାଜ୍ୟର ରାଜା ଥିଲେ ଆମର ଶାନ୍ତରକ୍ଷିତ। ଆଉ ତାଙ୍କର ଭଉଣୀକୁ ସେ ବାହା ହେଇଥିଲେ। ଆଉ ସେଇଠୁ ପୁଣି ପଦ୍ମସମ୍ଭବ ତିବ୍ଦତ ଯାଇଥିଲେ। ଆଉ ସେଇଠି ତିବ୍ଦତର ଗୋଟେ ଜାଗା ରହିଛି ସାମୟ, ଯୋଉଠିକି ସେ ଯାଇଥିଲେ ଆଉ ବିହାର ନିର୍ମାଣ କାର୍ଯ୍ୟରେ ସେଇ ଶାନ୍ତରକ୍ଷିତକୁ ସାହାଯ୍ୟ କରିଥିଲେ। ଏଇଟା ହଉଛି ଏଇ ସହିତ ଜଡିତ ଯୋଉ ଇନ୍ଦ୍ରଭୂତି, ଲକ୍ଷ୍ମୀଙ୍କରା, ପଦ୍ମସମ୍ଭବ, ଏଇ ନାଁ ଗୁଡାକ ତମେମାନେ ଶୁଣିବାକୁ ପାଇବ ଏଇ ଜଡିତ ଚରିତ୍ର ମାନଙ୍କ ସମ୍ପର୍କରେ। ତାପରେ ଏଇଠି ଯଦି ଆମେ ଦେଖିବା, ଏଇ ଯୋଉ ଜାହୋର କଥା କୁହାହଉଛି, ସେଇ ଯୋଉ ବା ଯୋଉ ଇନ୍ଦ୍ରଭୂତି ବୋଲି କୁହାହେଲା ଆମର, ସିଏ ହଉଛନ୍ତି ଓଡିଶାର ଯୋଉ ସମ୍ବଲପୁର ରହିଛି, ସମ୍ବଳକ ବୋଲି ଯୋଉଟା କହିଲେ, ସେଇଥିର ରାଜା ଥିଲେ। ପୁଣି ଲକ୍ଷ୍ମୀଙ୍କରା ଯିଏ ଥିଲେ, ସିଏ ହଉଛନ୍ତି ସୋନପୁରର ରାଜକୁମାରକୁ ବିବାହ କରିଥିଲେ। ଆଉ ପଦ୍ମସମ୍ଭବ ଯିଏ ଥିଲେ, ସିଏ ଯୋଉ ଜାହୋର ବୋଲି କହିଲେ, ସେଟାକୁ ବର୍ତ୍ତମାନର କେନ୍ଦୁଝର ବୋଲି ନିଆଯାଇଛି, ଆଉ କେନ୍ଦୁଝରର ରାଜାଙ୍କ ଭଉଣୀକୁ ବାହା ହେଇଥିଲେ। ଏଇଭଳିଆ ଗୋଟେ ମତବାଦ ବା ଏଇ ଯୋଉ ଚରିତ୍ର ମାନେ ଦେଖିଲେ ଆମେ, ଏଇମାନଙ୍କ ସହିତ ଏଇଭଳିଆ ବିଷୟଟା ଜଡିତ ଅଛି, ଏତିକି ଖାଲି ଜାଣିଥାଅ। ତାପରେ ଦେଖିବା ଆମେ ଯୋଉ ଏଥିରେ ଧର୍ମତତ୍ତ୍ୱ ଦେଖୁଛନ୍ତି, ସେଟାକୁ ଆମେ କଣ କହିଥାନ୍ତି ନା ସହଜଯାନ। ତ ଏଇ ସହଜଯାନଟା କଣ? ପ୍ରଥମତଃ ଏଇ ସହଜଯାନର ପ୍ରବର୍ତ୍ତକ କିଏ? ଯୋଉ ଆମର ଇନ୍ଦ୍ରଭୂତିଙ୍କର ଭଉଣୀ ଦେଖିଲେ ଆମେ ଲକ୍ଷ୍ମୀଙ୍କରାଙ୍କ କଥା କହିଲେ, ସିଏ ହଉଛନ୍ତି ଏହାର ପ୍ରବର୍ତ୍ତକ। ସେ କଣ କହିଥିଲେ ନା ଯୋଉ ଜପ, ତପ, ପୂଜା, ଧ୍ୟାନ ଏଇ ସବୁ ସମ୍ପର୍କରେ ଆମେ ଦେଖୁଛନ୍ତି, ସେଇ ସବୁର କୌଣସି ପ୍ରକାରର ଆବଶ୍ୟକତା ନାହିଁ, ବା ଯୋଉ ସ୍ନାନ ଶୌଚ ଆଦି ଯୋଉ ବିଧି ବ୍ୟବସ୍ଥା ମାନ ଆମେ ପାଳନ କରୁଛନ୍ତି, ତାର ବି କୌଣସି ପ୍ରକାରର ଆବଶ୍ୟକତା ଆମକୁ ନାହିଁ। ଯୋଉ କାଠ ପାଷାଣର ଯୋଉ ମୂର୍ତ୍ତି ବା ଠାକୁର ମାନଙ୍କୁ ଆମେ ପୂଜା କରୁଛନ୍ତି, ତାକୁ ଛାଡିକି ଆମର ଯୋଉ ପିଣ୍ଡ ରହିଛି ତାକୁ ହିଁ ବ୍ରହ୍ମାଣ୍ଡ ସ୍ୱରୂପ ଚିନ୍ତା କରିକି, ସବୁ ଦେବାଦେବୀଙ୍କର ବାସ ବୋଲି ଚିନ୍ତା କରିକି ଆମକୁ ମନ ପ୍ରାଣ ଦେଇକି କଣ ଏଇ ପିଣ୍ଡର ପୂଜା କରିବା ଆବଶ୍ୟକ, ଆଉ ଯୋଉ ଦେହର ଦେବତା ରହିଛି ତାକୁ ଉପାସନା କରିବା ଆବଶ୍ୟକ। ଏଇଟା ହଉଛି କାହାର ମତାମତ? ଆମର ସହଜଯାନର ମତାମତ। ପୁଣି ଆମେ ଜାଣିଛନ୍ତି ପାଖାପାଖି ସିଦ୍ଧ ମାନଙ୍କ ବହୁତ ଗୁଡାଏ ସିଦ୍ଧ ମାନଙ୍କ ସମ୍ପର୍କରେ ଏଥିରେ ରହିଛି। 23 ଜଣ ପାଖାପାଖି ସିଦ୍ଧଙ୍କର କବିତା ମାନ ପ୍ରାପ୍ତ କରିଥିଲେ ଆମର କିଏ? ହରପ୍ରସାଦ ଶାସ୍ତ୍ରୀ। ଠିକ ଅଛି। ତ ଏବେ ସେଇ ଯୋଉ ସଂଗ୍ରହ ସମ୍ପର୍କରେ ବା ସେଇ ସଂଗ୍ରହର ଇତିହାସ ସମ୍ପର୍କରେ ଏବେ ଆମେ ପ୍ରଥମତଃ ଦେଖିବା ହେଲା। ଆଉ ରହିଲା ୟାର ନାମକରଣ କଥା ଯଦି ଆମେ ଦେଖିବା, ତାହେଲେ ନାମକରଣରେ ବି ବହୁତ ଗୁଡାଏ ଭିନ୍ନତା ଆମକୁ ଦେଖିବା ପାଇଁ ଏଥିରେ ମିଳିଥାଏ, ତା ସମ୍ପର୍କରେ ବି ଆମେ ଆଲୋଚନା କରିବା। ତ ପ୍ରାଥମିକତଃ ଆମେ ଏଇ ଯୋଉ ସଂଗ୍ରହର ଇତିହାସ ସମ୍ପର୍କରେ ଯଦି ଆଲୋଚନା କରିବା, ତାହେଲେ ଏଇ ଚର୍ଯା ଗୀତିକା କହିଲେ ଆମେ କାହାକୁ ବୁଝିଥାନ୍ତି ନା ସରହ ରହିଲେ ବା ଶବର ରହିଲେ, ଲୁଇ ରହିଲେ, କାହ୍ନୁ ରହିଲେ, ଏଇ ଯୋଉ ସିଦ୍ଧାଚାର୍ଯ୍ୟ ମାନଙ୍କ ଦ୍ଵାରା ରଚନା କରାଯାଇଥିବା 50ଟା ଗୀତି କବିତା। ଆଉ ମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଯିଏ ରହିଥିଲେ, ସିଏ ଗୀତିକା ସମୂହର ଆବିଷ୍କର୍ତ୍ତା ରହିଥିଲେ। ପୁଣି 1907ରେ ସେ ନେପାଳର ଯୋଉ ପ୍ରାଚୀନ ପୋଥିପତ୍ର ସଂଗ୍ରହ କଲା ବେଳକୁ ଦରବାର ପୋଥିଶାଳାରୁ ସେଇ 50ଟା ଗୀତିକା ସଂଗ୍ରହ କରିଥିଲେ ବା ଖଣ୍ଡେ ପୋଥି ପାଇଥିଲେ। ପରବର୍ତ୍ତୀ ସମୟରେ 1916 ମସିହାରେ ବଙ୍ଗୀୟ ସାହିତ୍ୟ ପରିଷଦ ତରଫରୁ ବୌଦ୍ଧ ଗାନ ଓ ଦୋହା ନାଁରେ ଗୋଟେ ଗ୍ରନ୍ଥରେ ସରହପା ଆଉ କାହ୍ନୁପାଙ୍କର ଦୋହାକୋଷ ଆଉ ଡାକାର୍ଣ୍ଣବ ସହିତ ଏଇ ସବୁ ଗୀତିକା ମାନଙ୍କୁ ସିଏ ପ୍ରକାଶ କରେଇଥିଲେ। ଠିକ ଅଛି। ତାପରେ ଏଇ ଯୋଉ ପୋଥିର 6ଟା ପତ୍ର, ମାନେ ଯୋଉ ପୃଷ୍ଠା ବୋଲି ଆମେ କହିପାରିବା, ସେଇ ପତ୍ର ଗୁଡାକ ନଷ୍ଟ ହେଇଯାଇଥିଲା। ସେଇଥିପାଇଁ ବୋଲି ଯୋଉ ପତ୍ର, ସେ 6ଟା ପତ୍ର ଭିତରେ କିଏ କିଏ ଥିଲେ, ସେ 35, 36, ତାପରେ 37, 38, 66 ଏଇଭଳିଆ। ତ ଏଗୁଡାକ ସବୁ ନଷ୍ଟ ହେଇଯାଇଥିଲା, ଯୋଉଥିରେ କି 50ଟା ଗୀତିକା ଯୋଉ ସେ ପାଇଥିଲେ, ସେଥିରୁ 23 ନମ୍ବର ଗୀତିକାର 3 ପଦର ପରବର୍ତ୍ତୀ ଅଂଶ, ପୁଣି 24 ନମ୍ବର ଗୀତିକା, 25 ନମ୍ବର ଗୀତିକା ଆଉ 48 ନମ୍ବର ଗୀତିକା ଯୋଉ ରହିଥିଲା, ସେଗୁଡାକ ମିଳିନଥିଲା। ସେ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରବୋଧ ଚନ୍ଦ୍ର ବାଗଚୀ ତାର ତିବ୍ଦତୀ ଅନୁବାଦରୁ ସେଇ ନଷ୍ଟ ଯୋଉ ପୋଥିର ଯୋଉ ନଷ୍ଟ ହେଇଯାଇଥିବା ଅଂଶଟାକୁ ସଂଗ୍ରହ କରିଛନ୍ତି। ଠିକ ଅଛି। ତେବେ ଏଇ ଯୋଉ ଚର୍ଯା ଗୀତିକା କଥା ଆମେ ଦେଖୁଛନ୍ତି, ଆମେ ଜାଣିଛନ୍ତି 50ଟା ଗୀତିକା ଯୋଉଟା କି ସେ ସଂଗ୍ରହ କରିଥିଲେ, ତାଠୁ ଅଧିକା ସଂଖ୍ୟକ ରହିଥିଲା ବୋଲି ମତାମତ ଦିଆହେଇଛି। ତ ଏଇଟା ତମ ପାଇଁ ଗୁରୁତ୍ୱପୂର୍ଣ୍ଣ ନାହିଁ, ଯେହେତୁ ଆମର ସ୍ପେସିଫିକ ଅଛି କଣ ନା ଶବରୀପା, ଲୁଇପା ଆଉ କାହ୍ନୁପା ବୋଲି, ତ ଆମକୁ ଏଇ ଜିନିଷ ଗୁଡାକ ମନେ ରଖିବା ଦରକାର ନାହିଁ। କିନ୍ତୁ ତମର ଗୋଟେ ବ୍ୟାକଗ୍ରାଉଣ୍ଡ କ୍ଲିୟର ପାଇଁ ମୁଁ ସବୁ ଜିନିଷ କହିଦଉଛି, ହୁଏତ କିଛି ଜିନିଷ ଆସିପାରେ ଏଥିରୁ। ଠିକ ଅଛି। ତାପରେ ଆମେ ଦେଖିପାରିବା ଯେ ଯୋଉ ପଣ୍ଡିତ ରାହୁଳ ସଂକୃତାୟନ ଯିଏ ରହିଛନ୍ତି, ସିଏ କଣ ନା ଶକ୍ୟ ବିହାରସ୍ଥ ଗୋଟେ ପୋଥିପତ୍ର ପାଇଥିଲେ, ଯୋଉଥିରେ କି ବିଜୟଶ୍ରୀଙ୍କର 15ଟା ଗୀତିକା ରହିଥିଲା। ଆଉ ସୁମୟୀ ଗୀତି, ଲୁଇ ଗୀତି, କାହ୍ନୁପା ଗୀତି, ଏଇଭଳିଆ 3ଟା ଗୀତିକା ମଧ୍ୟ ସିଏ ପ୍ରକାଶ କରିଥିଲେ। ପୁଣି ଯୋଉଟା କି ଯୋଉ କାହ୍ନୁପାଙ୍କର ଗୀତିକା ରହିଥିଲା, 36 ନମ୍ବର ଗୀତିକା ସହିତ ସିଏ ସମାନ ରହିଥିଲା। ଆଉ ୟାର ଆରମ୍ଭରେ ଯୋଉ 6 ପଦ ଆଉ ଶେଷରେ ଗୋଟେ ପଦ ଅଧିକା ମଧ୍ୟ ରହିଥିଲା। ଆହୁରି ନେପାଳୀ ବୌଦ୍ଧ ମାନଙ୍କ ମଧ୍ୟରେ ପ୍ରଚଳିତ ଯୋଉ ଚଚ ନାମକ ଗ୍ରନ୍ଥରୁ ସିଏ ମଧ୍ୟ ଜଳନ୍ଧରୀ ପାଙ୍କର ଗୋଟିଏ ଗୀତିକା ଉଦ୍ଧାର କରିଥିଲେ। ଆହୁରି ତେଙ୍ଗୁର ଗ୍ରନ୍ଥ ତାଲିକା ମାନଙ୍କରେ ଯୋଉ ଦୀପଙ୍କର ରହିଛନ୍ତି, ଦୀପଙ୍କର ଶ୍ରୀ ଜ୍ଞାନ ତାଙ୍କର ନାଁ, ତ ଦୀପଙ୍କର ଶ୍ରୀ ଜ୍ଞାନକୃତ ଯୋଉ ଚର୍ଯା ଗୀତି ନାମକ ଗ୍ରନ୍ଥର ମଧ୍ୟ ଉଲ୍ଲେଖ ଆମକୁ ଦେଖିବାକୁ ମିଳେ। ପୁଣି ଏଇ ଯୋଉ ଗ୍ରନ୍ଥଟା ଆବିଷ୍କୃତ ହେଲେ ଅନେକ ଗୁଡାଏ ଗୀତିକା ମିଳିବାର ସମ୍ଭାବନା ଅଛି, ବଟ ସେଇ ଗୀତିକା କଥା ଆମକୁ କିଛି ମତଲବ ନାହିଁ, ତାକୁ ସମସ୍ତେ ଛାଡ। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଲିଖିତ ଆକାରରେ ଯେତେ ଗୀତିକାର ସନ୍ଧାନ ମିଳେ, ତାଠାରୁ ବହୁ ପରିମାଣରେ ମୌଖିକ ଗୀତିକା ମଧ୍ୟ ଆମକୁ ଦେଖିବା ପାଇଁ ମିଳିଥାଏ, ଯୋଉଟା କି କଣ୍ଠାନୁକଣ୍ଠ ପ୍ରସାରିତ ହେଇକି ଏବେ ବି ବୌଦ୍ଧ ଭିକ୍ଷୁ ମାନଙ୍କ ମଧ୍ୟରେ ନେପାଳ ଆଉ ତିବ୍ଦତରେ ବଞ୍ଚିକି ରହିଛି। ଠିକ ଅଛି।
ତାପରେ ପୁଣି ଦେଖ, ଆହୁରି ଆମର ଶାସ୍ତ୍ରୀ ଯିଏକି ଜନୈକ ନେପାଳ ଭିକ୍ଷୁ ମୁଖରୁ ମଧ୍ୟ ସେଇଭଳିଆ ଗୋଟେ ଗୀତିକା ସଂଗ୍ରହ କରିଥିଲେ, ଯାହାର କି ଲେଖକ ଥିଲେ ଆମର କିଏ? ଦାରିକପଦ। ଆହୁରି ଆର୍ନୋଲ୍ଡ ଯୋଉ ବ୍ୟାକେ ରହିଛନ୍ତି, ତାଙ୍କର ଭାରତରେ ଅବସ୍ଥିତି ସମୟରେ ନେପାଳର ଯୋଉ ଭିକ୍ଷୁ ମାନେ ରହିଛନ୍ତି, ସେଇ ଭିକ୍ଷୁ ମାନଙ୍କ ଠାରୁ ଅନେକ ଗୁଡାଏ ଗୀତିକା ମଧ୍ୟ ସଂଗ୍ରହ କରିଥିଲେ। ଆଉ ଡକ୍ଟର ଶଶିଭୂଷଣ ଦାସଗୁପ୍ତ ଯିଏ ବିଲାତରେ ତାଙ୍କ ଠାରୁ ସେ ଗୀତିକା ଗୁଡିକର ରେକର୍ଡ ଶୁଣି ପରବର୍ତ୍ତୀ ସମୟରେ ନିଜେ ନେପାଳ ଯାଇକି ବହୁତ ଗୁଡାଏ ଗୀତିକା ଆମର ସଂଗ୍ରହ କରିଥିଲେ, ଯାହାକୁ କି ନେପାଳରେ କଣ ନା ଚାଚା ଗୀତି ବୋଲି ପରିଚିତ ହେଇଥାଏ ସେଟା, ବା ଚାଚା ଗୀତି ବୋଲି କୁହାଯାଇଥାଏ। ପୁଣି ଧର୍ମାନୁଷ୍ଠାନ ମାନଙ୍କରେ ଏଇ ସବୁ ଯୋଉ ଗୀତିକା ଗୁଡାକ ବର୍ତ୍ତମାନ ନୃତ୍ୟ ସହିତ ମଧ୍ୟ ଗାନ କରାଯାଉଛି। ଠିକ ଅଛି, ଏତିକି ଥିଲା ଆମର ଚର୍ଯା ସଂଗ୍ରହର ଇତିହାସ। ଯଦି ଦେଖିବା ତାହେଲେ ହରପ୍ରସାଦ ଶାସ୍ତ୍ରୀ ଥିଲେ କଣ ନା ପ୍ରଥମ ସଂଗ୍ରାହକ ଆମର ଏଇ ଚର୍ଯା ଗୀତିକା ସମୂହର। ଠିକ ଅଛି, ତେବେ ଏବେ ଆମେ ଯଦି ଦେଖିବା ତାହେଲେ ଯେତେବେଳେ ଏଇ ଯୋଉ ସେ ପ୍ରାଥମିକ ଭାବରେ ତାକୁ ପ୍ରକାଶ କରେଇଛନ୍ତି, ସେ ତାର ନାଁ କଣ ଦେଇଛନ୍ତି ନା ହଜାରେ ବଛରେର ପୁରାনো ବଙ୍ଗଳା ଭାଷାୟ ବୌଦ୍ଧ ଗାନ ଓ ଦୋହା ବା ବୌଦ୍ଧ ସହଜିଆ ମତେର ଅତି ପୁରାনো ବଙ୍ଗଳା ଗାନା ବୋଲି ସେଇ ରଚନାବଳୀ ଗୁଡାକର ନାଁ ସିଏ ଦେଇଥିଲେ। ଆଉ ସିଏ ଥିଲେ ତାର ପ୍ରଥମ ପାଠକ। ପୁଣି କେତେକ ପରିଚିତ ଶବ୍ଦ ଆଉ ବାକ୍ୟ ରୂପ ଦେଖିବା ମାତ୍ରେ ହିଁ ସେ କଣ କରିଥିଲେ ନା ବିଶ୍ୱାସ କରିଥିଲେ ଯେ ସିଏ ଥିଲା ଆମର ବଙ୍ଗଳା ଭାଷା ବୋଲି। ଯଦିଓ ସେଥିରେ ଅନେକ ଭାଷା ଏକଟୁ ଏକଟୁ ବ୍ୟାକରଣେର ପ୍ରଭେଦ ଅଛି, ଏଇଟା ସିଏ ନିଜେ କହୁଛନ୍ତି ହରପ୍ରସାଦ ଶାସ୍ତ୍ରୀ। ପୁଣି ଏହା ଅନୁଭବ କରିବା ସତ୍ତ୍ୱେ ସିଏ କହିଥିଲେ ଯେ ତଥାପି ସମସ୍ତ ଏଇ ବାଂଲା ଭଳିଆ ବୋଧ ହଏ। ମାନେ ସିଏ ନିଜେ ପାଠ କରିଥିଲେ ଆଉ ସିଏ ନିଜେ ମତ ଦେଇଥିଲେ ଯେ ଅନ୍ୟ ଭାଷା ମାନଙ୍କର କିଛି କିଛି ବ୍ୟାକରଣ ଆମକୁ ଦେଖିବାକୁ ମିଳୁଛି, କିନ୍ତୁ ତାପରେ ବି ସେ କଣ କହିଥିଲେ, ସମସ୍ତ ଏଇ ବାଂଲା ଭଳିଆ ବୋଧ ହଏ, ମାନେ ବଙ୍ଗଳା ଭଳିଆ ବୁଝି ହଉଛି ବୋଲି ବା ବଙ୍ଗଳା ଭଳିଆ ଲାଗୁଛି ବୋଲି ସେ କହୁଛନ୍ତି। ତେବେ ତାଙ୍କ ପୂର୍ବରୁ ପ୍ରାୟ ଏହି ଭାଷାରେ ଲିଖିତ 28ଟି ଦୋହା ପ୍ରକାଶ କରିଥିଲେ କିଏ? ପଣ୍ଡିତ ସିସିଲ ବେଣ୍ଡେଲ ତାଙ୍କର ସୁଭାଷିତ ସଂଗ୍ରହ ଗ୍ରନ୍ଥରେ, ଯୋଉଟା କି ପରିଶିଷ୍ଟରେ ସେ ଟିପ୍ପଣୀ ମଧ୍ୟ ଦେଇଥିଲେ ଯେ ଏହା ଅପଭ୍ରଂଶ ଭାଷା କିମ୍ବା ପ୍ରାକୃତ ଭାଷା ବୋଲି ସେ କହିଥିଲେ। ତ ହୁଏତ ଭାଷା ସମ୍ପର୍କରେ ଯଦି ପ୍ରଶ୍ନ ଆସୁଛି, ପଚରା ଯାଇପାରେ ଯେ ହରପ୍ରସାଦ ଶାସ୍ତ୍ରୀ କେଉଁ ଭାଷା ବୋଲି କହିଛନ୍ତି ବା ସିସିଲ ବେଣ୍ଡେଲ କେଉଁ ଭାଷା ବୋଲି କହିଛନ୍ତି, ଏଇଭଳିଆ କିଛି ଆସିପାରେ। ସେଥିପାଇଁ ଟିକେ ଜାଣିଥାଅ ଏ ଜିନିଷ। ପୁଣି ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ଶାସ୍ତ୍ରୀ ଯଥେଷ୍ଟ ଯୁକ୍ତିର ଅଭାବ ସତ୍ତ୍ୱେ ଅଧ୍ୟାପକ ବେଣ୍ଡେଲଙ୍କ ମତକୁ ଅସ୍ୱୀକାର କରିକି ସେଇ ଅପଭ୍ରଂଶ ଭାଷାକୁ ପ୍ରାଚୀନ ବଙ୍ଗଳା ଭାଷା ରୂପରେ ଗ୍ରହଣ କରିଛନ୍ତି। ପୁଣି ଡକ୍ଟର ସୁନୀତି କୁମାର ଚାଟାର୍ଜୀ ବଙ୍ଗଳା ଭାଷାର ଜନ୍ମ ଓ ବିକାଶ ଆଲୋଚନା ପ୍ରସଙ୍ଗରେ ଚର୍ଯା ଗୀତିକା ମଧ୍ୟରେ ବଙ୍ଗଳା ଭାଷାର ଆଦିମ ରୂପ ମଧ୍ୟ ସନ୍ଧାନ କରିଛନ୍ତି ଆଉ ତାକୁ ମାନେ ପ୍ରମାଣିତ କରିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି। କିନ୍ତୁ ଯୋଉ ଏଇ ଆଲୋଚନା ଆମେ ଦେଖୁଛନ୍ତି, ସେଇ ଆଲୋଚନା ଭିତରେ ଆମର କଣ ହେଇଛି ନା ବହୁତ ଆଲୋଚକ ରହିଛନ୍ତି, କିଏ ବଙ୍ଗଳା, କିଏ ଓଡିଆ, କିଏ ଆମର ମୈଥିଳୀ, ଏଇଭଳିଆ ବିଭିନ୍ନ ପ୍ରକାରର ଭାଷାର ସେ ଆଦି ରୂପ ବୋଲି ମତାମତ ଦେଇଛନ୍ତି। ତ ଏଠି ମତେ କିଏ କହିପାରିବ ଆମର ଯୋଉ ଚର୍ଯା ଗୀତିକାର ଭାଷାଟାକୁ ଓଡିଆ ବୋଲି କିଏ ପ୍ରମାଣିତ କରିଛନ୍ତି? ପ୍ରାଥମିକ ଭାବରେ କିଏ ଆମର ଓଡିଆ ବୋଲି ପ୍ରମାଣିତ କରିଛନ୍ତି ଚର୍ଯା ଗୀତିକାର ଭାଷାକୁ? କରୁଣାକର କର। ଠିକ କଥା, କରୁଣାକର କର ରହିଥିଲେ ଯିଏକି ଆମର ଓଡିଆ ଭାଷା ବୋଲି ମତାମତ ଦେଇଛନ୍ତି। ତେବେ ଏଇଭଳି ବିଭିନ୍ନ ଭାଷାର ମାନେ ବ୍ୟାକରଣିକ ବା ବିଭିନ୍ନ ଭାଷା ବିଜ୍ଞ ମାନେ ନିଜ ନିଜର ଭାଷାର ବୋଲି ତାକୁ ମାନେ ଡିମାଣ୍ଡ କରିବା ଆରମ୍ଭ କରିଛନ୍ତି। ତେବେ ଚର୍ଯା ଗୀତିକାର ରଚନା କାଳ ଯଦି ଆମେ ଦେଖିବା, ତାହେଲେ ପୂର୍ବ ଭାରତର ଯୋଉ ପ୍ରାଦେଶିକ ଭାଷା ସମୂହର ଜନ୍ମ ସେ ସମୟ ବେଳକୁ ହେଇନଥିଲା। ସେତେବେଳେ ଏଇ ଯୋଉ ଭୂଖଣ୍ଡରେ କେତେକ ଅଞ୍ଚଳର ସ୍ୱତନ୍ତ୍ରତା ସତ୍ତ୍ୱେ ଏକ ସାଧାରଣ ଭାଷା ମଧ୍ୟ ଚଳୁଥିଲା, ଆଉ ୟାକୁ ପ୍ରାଚ୍ୟ ଅପଭ୍ରଂଶ ବୋଲି କୁହାଯାଉଥିଲା। ତେବେ ଚର୍ଯା ଗୀତିକାର ସିଦ୍ଧଗଣ କେହି ଓଡିଆ, କେହି ବଙ୍ଗାଳୀ, କେହି ବିହାରୀ ହେଲେ ମଧ୍ୟ ପୂର୍ବାଞ୍ଚଳରେ ସେଇ ସାଧାରଣ ଭାଷାରେ ହିଁ ଗୀତିକା ମାନ ରଚନା କରିଯାଇଛନ୍ତି। ଆଉ ଟୀକାକାର ଯିଏକି ରହିଛନ୍ତି ମୁନି ଦତ୍ତ, ଆମର ଚର୍ଯା ଯୋଉ ଗୀତିକା ମାନଙ୍କର ଟୀକାକାର ହେଲା, ସିଏ କଣ କରିଛନ୍ତି, ତାକୁ ପ୍ରାକୃତ ଭାଷା ବୋଲି ଆଖ୍ୟା ଦେଇଛନ୍ତି ହେଲା। ତାପରେ ସିଏ କଣ ଆହୁରି ଦେଖ, ଏଇ ଯୋଉ ଭାଷାରୁ ପରେ ପରେ ସ୍ୱତନ୍ତ୍ର ରୂପେ ବିକଶିତ ହେଇଛି ଆମର କଣ ଓଡିଆ, ବଙ୍ଗଳା, ଆସାମୀ, ମୈଥିଳୀ, ମାଗଧୀ, ଭୋଜପୁରୀ। ଆମେ ଜାଣିଛନ୍ତି ପୂର୍ବ ଯୋଉ ଅଞ୍ଚଳର ଭାଷାରୁ ଏଗୁଡାକ ଆସିଛି। ତେଣୁ ଏବେ କଣ ହେଇଛି ନା ଏଇ ଯୋଉ ପ୍ରତ୍ୟେକ ଭାଷାର ଆଦିମ ରୂପ ଚର୍ଯାରେ ଆମକୁ ଦେଖିବା ପାଇଁ ମିଳିଛି। ତେବେ ଅଧ୍ୟାପକ ବେଣ୍ଡେଲ ଯିଏ ରହିଥିଲେ, ସିଏ ନିସ୍ୱାର୍ଥପର ଆଉ ନିରପେକ୍ଷ ଭାବରେ ବହୁ ଦିନ ତଳେ ଯୋଉ ମତ ପ୍ରଦାନ କରିଯାଇଥିଲେ, ତାହା ଆଜିର ଏଇ ବାଦ ବିସମ୍ବାଦ ମଧ୍ୟରେ ସତ୍ୟ ରୂପରେ ସ୍ୱତଃ ପ୍ରମାଣିତ ହେଉଛି। କାହିଁକି ନା ବହୁତ ଗୁଡାଏ ଭାଷାର ଯେହେତୁ ସେଥିରେ ଦେଖିବାକୁ ମିଳୁଛି ଚିହ୍ନ, ବା ସେଥିରେ ବହୁତ ଗୁଡାଏ ଭାଷାର ଲକ୍ଷଣ ମାନ ଦେଖିବାକୁ ମିଳୁଛି, ସେଇଥିପାଇଁ ସେ ଗୋଟେ କମନ ଭାଷାରୁ ଆସିଛି ବୋଲି ଯୋଉ ସିସିଲ ବେଣ୍ଡେଲ ମତ ଦେଇଥିଲେ, ସେଇଟା ହିଁ ଯୁକ୍ତିଯୁକ୍ତ ବୋଲି କୁହାହଉଛି। ଠିକ ଅଛି। କିନ୍ତୁ ବଙ୍ଗୀୟ ଆଲୋଚକ ମାନଙ୍କ ମଧ୍ୟରୁ କେହି କେହି ଏବେ ମଧ୍ୟ କହିଥାନ୍ତି ଯେ ପୂର୍ବେ ବଙ୍ଗ କହିଲେ ଆସାମ, ବିହାର, ଓଡିଶା ଏ ସବୁ ତାର ଅନ୍ତର୍ଭୁକ୍ତ ହଉଥିଲା, ଆଉ ସେଇ ବୃହତ୍ତର ଗୌଡ଼ର ଭାଷା ଚର୍ଯାର ଭାଷା ବୋଲି ସେ କହିଥାନ୍ତି। ଏବଂ ଚର୍ଯାର ଲେଖକ ମାନଙ୍କ ମଧ୍ୟରୁ ଅନେକ ଅବଙ୍ଗାଳୀ ଥିବାରୁ ସେ ଭାଷାରେ ଅନେକ ବ୍ୟତିକ୍ରମ ଦେଖାଯାଏ ମାତ୍ର ମୂଳତଃ ଏ ଭାଷା ହଉଛି ବଙ୍ଗଳା। ତ ତମମାନେ ବି ସମସ୍ତେ ଜାଣିଥିବ, ଯୋଉ ଆମର ଆଧୁନିକ ଆର୍ଯ୍ୟ ଭାଷା ମାନେ ରହିଛି, ସେଇଟାକୁ ବିଭାଜନ କଲା ବେଳକୁ ଗ୍ରିୟର୍ସନ ଯିଏ ରହିଥିଲେ, ସରି, ହର୍ନେଲ ଯିଏ ରହିଥିଲେ, ସିଏ ମଧ୍ୟ ୟାକୁ କଣ ଆମର ଯୋଉ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ମାନଙ୍କରେ ଏଇ ଓଡିଆ, ବଙ୍ଗଳା ହଉ, ପୁରାପୁରି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ମାନଙ୍କୁ ସେ କଣ ଗୌଡୀୟ ଭାଷା ବୋଲି କହିଦେଇଥିଲେ। ଆଉ ଗୌଡୀୟ ମାନେ ଏଇ ଅଞ୍ଚଳକୁ ବୁଝଉଥିଲା। ତ ସେଇଥିପାଇଁ ବୋଲି ସେ ସମୟ ବେଳକୁ କଣ ଏଇ ଯୋଉ ପୁରା ଅଞ୍ଚଳଟା ଗୋଟେ ଭିତରେ ଆସୁଥିଲା ବା ଗୌଡ ପ୍ରଦେଶ ଭିତରେ ଆସିଯାଉଥିଲା, ଆଉ ସେଇଥିପାଇଁ ୟାର ଭାଷାକୁ ଗୌଡୀୟ ଭାଷା, ଆଉ ଏଇଥିରୁ ହିଁ ଆମର ଅନ୍ୟ ଭାଷା ମାନେ ଆସିଛି, କିନ୍ତୁ ମୂଳତଃ ଏଇଟା ବଙ୍ଗଳା ବୋଲି ସେମାନେ କହିଥିଲେ। ବା ବହୁତ ଆଲୋଚକ ଏମିତି ଅଛନ୍ତି ଯୋଉମାନେ କି ଚର୍ଯ୍ୟାର ଭାଷାଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବଙ୍ଗଳା ବୋଲି ମାନିଛନ୍ତି। ତେବେ ଯୋଉ ସୁନୀତି କୁମାର ଚାଟାର୍ଜୀ ମଧ୍ୟ ସେଇଭଳିଆ ହିଁ ମତାମତ ଦେଇଥିଲେ। ଦେଖ, "It is old Bengali and not old Magadhi, old Maithili, old Bhojpuriya or old Odia" ବୋଲି ସିଏ ମତ ଦେଇଛନ୍ତି। ତ ଏମିତି କେବଳ ସିଏ ନୁହଁ, ବହୁତ ଆଲୋଚକ ରହିଛନ୍ତି ଯୋଉମାନେ ଏଇଭଳିଆ ମତ ଦେଇଛନ୍ତି। ତେବେ ଚର୍ଯ୍ୟା ଭାଷାର କୌଣସି ଆଧୁନିକ ଭାଷା ବିଶେଷ ସହିତ ଯୋଗସୂତ୍ର ନିରୂପଣ କରିବା ପ୍ରସଙ୍ଗରେ ଆମକୁ ଦିଟା ବିଷୟ ଦେଖିବାକୁ ମିଳିଥାଏ। କଣ? ଗୋଟେ ହଉଛି ମାଗଧୀ ପରିବାରଭୁକ୍ତ ଯୋଉ ଆଧୁନିକ ଭାଷା ସମୂହ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଆଉ ବିଚ୍ଛିନ୍ନ ରୂପ ଯୋଉ ଗ୍ରହଣ କରିବାର ଅବ୍ୟବହିତ ପୂର୍ବବର୍ତ୍ତୀ ସ୍ତରର ଭାଷା ହେଉଛି ଆମର କିଏ? ଚର୍ଯ୍ୟାର ଭାଷାର ଭିତ୍ତି। ଆଉ ତାପରେ ଆଉ ଗୋଟେ ବିଷୟ କଣ ରହିଲା ନା, ଏଇ ଯୋଉ ଭାଷା ରହିଲା ସେଟା ଭିନ୍ନ ଭିନ୍ନ ସ୍ଥାନ ଆଉ ସମୟ ଅନୁସାରେ ଯୋଉ ଔପଭାଷିକ ବିଭିନ୍ନତା ସମନ୍ୱିତ। ପୁଣି ଚର୍ଯ୍ୟା ଯୋଉ ଭାଷାର ବ୍ୟାକରଣରେ ଏତେ ବିଭିନ୍ନ ଆଉ ବିକଳ୍ପ ପ୍ରୟୋଗ ପରିଲକ୍ଷିତ ହୁଏ ଯେ ମନେ ହୁଏ ଏହା ଏକ କୃତ୍ରିମ ସାହିତ୍ୟିକ ଭାଷା କିମ୍ବା ଏହା ଏପରି ଏକ ସନ୍ଧି ସମୟର ଭାଷା, ଯେତେବେଳେ କି ମୂଳ ଭାଷାରୁ କ୍ରମଶଃ ବିବିଧ ଔପଭାଷିକ ରୂପ ବିକାଶ ଲାଭ କରିଥିଲା। ତ ଏଇଟା ବି ହେଇପାରେ ଯେ ଏମିତିଆ ଗୋଟେ ସନ୍ଧିକାଳୀନ ସମୟରେ ଏଇଟା ଲେଖା ହେଇଛି, ଯେତେବେଳକୁ କି ସ୍ୱତନ୍ତ୍ର ଭାଷା ହବାର ଗୋଟେ ପ୍ରଚେଷ୍ଟା ଚାଲିଛି ବା ବିବର୍ତ୍ତନ ଚାଲିଛି। ପୁଣି ଆହୁରି ଆମେ ଦେଖିପାରିବା କଣ ନା, ଯୋଉ ବଙ୍ଗଳା ଆଉ ଆସାମିଆ ତୁଳନାରେ ମୂଳଧାରାରୁ ଓଡିଆ କଣ ହେଇଛି ନା ପ୍ରଥମେ ବିଚ୍ଛିନ୍ନ ହେଇଥିଲା ବୋଲି ଆମର ମତାମତ ରହିଛି। ଆଉ ସେଥିପାଇଁ ବୋଲି ଆମେ ମଧ୍ୟ ଜାଣିଛନ୍ତି ଯେ ଓଡିଆକୁ ଆମର ବଙ୍ଗଳା ଭାଷାର ଯୋଉ ବଡ ଭଉଣୀ ବୋଲି ବା ଜ୍ୟେଷ୍ଠା ବୋଲି ମଧ୍ୟ କୁହାଯାଇଥାଏ। ତାପରେ ପୁଣି ରହିଲା ଯୋଉ ପ୍ରତ୍ନ ଓଡିଆ ଭାଷାର ସମ୍ଭାବିତ ସ୍ୱରୂପ ଚର୍ଯ୍ୟା ଭାଷାରେ ଯୋଉ ପରିମାଣରେ ବିଧୃତ, ସେଥିରୁ ସ୍ପଷ୍ଟ ଅନୁମିତ ହୁଏ ଯେ ଆଧୁନିକ ବଙ୍ଗଳା, ଆସାମିଆ ଇତ୍ୟାଦି ଠାରୁ ଆଧୁନିକ ଓଡିଆ ଚର୍ଯ୍ୟା ଭାଷାର ଖୁବ ନିକଟବର୍ତ୍ତୀ। ଆଉ ଓଡିଆ ଧ୍ୱନି ପ୍ରକ୍ରିୟାରେ ଯୋଉ ଐତିହାସିକ ଆଲୋଚନା କ୍ରମରେ ପରେଶ ଚନ୍ଦ୍ର ମଜୁମଦାର ଯିଏ ରହିଛନ୍ତି, ସେ ଗୋଟେ ପ୍ରଶ୍ନ ମଧ୍ୟ ଏଥିରେ ଦେଇଛନ୍ତି ଯେ ଯୋଉ ଏକାଦଶ ଦ୍ୱାଦଶ ଶତାବ୍ଦୀର ଚର୍ଯ୍ୟା ଗୀତିକାର ଭାଷାରେ ପ୍ରାଚ୍ୟ ଭାଷାର ସାଧାରଣ ଲକ୍ଷଣମାନ ତଥା ଅବହଟ୍ଟର ଯୋଉ ପ୍ରାଚୀନ ଚରିତ୍ର ନିହିତ ଥିବା ସତ୍ତ୍ୱେ ଏହାକୁ ନବ୍ୟ ମାଗଧୀ ଏକ କଥିତ ଉପଭାଷାର ସାହିତ୍ୟିକ ରୂପ ବୋଲି ଗ୍ରହଣ ନ କରିକି ପ୍ରାଚୀନ ବଙ୍ଗଳା ବୋଲି ଆଖ୍ୟାତ କରିବାର ଯଥାର୍ଥତା କଣ? ଆଉ ତାଙ୍କରି ଭାଷାରେ କହିବାକୁ ଗଲେ ଚର୍ଯ୍ୟାର ଭାଷା ସେହି ନବ୍ୟ ମାଗଧୀର ନିଦର୍ଶନ, ଯାହାର କି ଏକ ରକ୍ଷଣଶୀଳ ଓ ନିର୍ଭରଯୋଗ୍ୟ ଦାୟାଦ ହଉଛି କି ଆମର ନା ଓଡିଆ। ତ ପ୍ରଥମତଃ ସମସ୍ତେ ଜାଣିଥିବ ମଧ୍ୟ ଯୋଉ ପ୍ରତ୍ନ ଓଡିଆ ଭାଷା ରହିଥିଲା, ପ୍ରତ୍ନ ଓଡିଆଟାକୁ ଆମର କିଛି ଆଲୋଚକ ଯେମିତି କି ଆମର ବିହୁଲର ରହିଲେ, ସେ କଣ ନା ପ୍ରତ୍ନ ବଙ୍ଗଳା ବୋଲି କହିଦେଇଥିଲେ। ତ ପ୍ରତ୍ନ ବଙ୍ଗଳା ବା ପ୍ରତ୍ନ ପୂର୍ବ ଭାରତୀୟ ଲିପି ଗୁଡାକୁ ସେ ପ୍ରତ୍ନ ବଙ୍ଗଳା ବୋଲି କହିଦେଇଥିଲେ, ଯୋଉଥିପାଇଁ କି ଓଡିଆ ତାର ପରବର୍ତ୍ତୀ ରୂପ ବୋଲି, ତାର ମାନେ କଣ ସେଟାକୁ ବଙ୍ଗଳାରୁ ଜନ୍ମ ହେଇଛି ବୋଲି ଓଡିଆ ମଧ୍ୟ କିଛି ଆଲୋଚକ ମତ ଦେଇଥାନ୍ତି। ତ ସେସବୁ ଜିନିଷ ଆମ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ସମସ୍ତେ ଜାଣିଥାଅ ଓଡିଆଟା ହଉଛି ଆମର ଚର୍ଯ୍ୟାର ଅତି ନିକଟବର୍ତ୍ତୀ ଭାଷା। ଆଉ ଏଇଟାକୁ କିଏ ଆମର ପ୍ରମାଣିତ କରିଛନ୍ତି? କରୁଣାକର କର, ଯିଏକି ବିଶିଷ୍ଟ ଗବେଷକ ଜଣେ ରହିଛନ୍ତି ଚର୍ଯ୍ୟା ଗୀତିକାର, ସିଏ ଆମର ପ୍ରମାଣିତ କରେଇଛନ୍ତି କଣ ନା ସେଟା ହଉଛି ଓଡିଆର ନିକଟବର୍ତ୍ତୀ। ଆଚ୍ଛା, ଏଇ ଯୋଉ ଚର୍ଯ୍ୟା ଗୀତିକା ଗୁଡାକ ପାଇଁ କେଉଁ ନାଁ ଗ୍ରହଣ କରିଥିଲେ କରୁଣାକର କର, କିଏ ଟିକେ କହିପାରିବ? ଯୋଉ ଚର୍ଯ୍ୟା ଗୀତି କୋଷଟା ପାଇଁ କୋଉ ନାଁ? ଠିକ କଥା, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ନାଁର ସେ ଗ୍ରହଣ କରିଛନ୍ତି। ଠିକ କଥା। ତ ଆହୁରି ଆମର ଆଲୋଚକ ମାନଙ୍କ ଭିତରେ ଯେମିତିକି ହରପ୍ରସାଦ ଶାସ୍ତ୍ରୀ ରହିଲେ, ଯିଏକି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି ତାକୁ କହିଛନ୍ତି। ପୁଣି ଆମର ଯୋଉ ସଂସ୍କୃତ ଟୀକାଟା ମିଳିଥିଲା ନେପାଳରୁ, ସେଇଥିରେ ଆମର ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ବୋଲି କୁହାଯାଇଛି। ଆଉ ପ୍ରବୋଧ ଚନ୍ଦ୍ର ବାଗଚି ଯିଏ ରହିଥିଲେ, ଯୋଉ ପରବର୍ତ୍ତୀ ସଂଗ୍ରାହକ ହରପ୍ରସାଦ ଶାସ୍ତ୍ରୀଙ୍କ ପରେ, ସିଏ କଣ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଦିଟା ଯାକ ଆ ପାଇଁ ଉପଯୁକ୍ତ ବୋଲି କହିଛନ୍ତି। ସେମିତି ଆମର ଆହୁରି ଜଣେ ଆଲୋଚକ ରହିଥିଲେ ମଣୀନ୍ଦ୍ର ମୋହନ ବାସୁ, ସିଏ ବି କହିଛନ୍ତି ଚର୍ଯ୍ୟା ପଦ ବୋଲି। ଏମିତି ବିଭିନ୍ନ ନାଁ ପାଇଁ ପ୍ରଚଳିତ ରହିଥିଲା। ଠିକ ଅଛି। ତେବେ ଏଇ ନାମକରଣ ବିଷୟରେ ମଧ୍ୟ କଣ ହେଇଥାଏ ନା ବହୁତ ଗୁଡାଏ ମତାମତ ମିଳିଛି। ଏଇଠି ମତାମତ ଗୁଡାକ ଦେଇଦେଇଛି, ମୁଁ ପଢୁନି ଏଇ ମତାମତ, ସମସ୍ତେ ନିଜେ ନିଜେ ୟା ବିଷୟରେ ପଢିବ। ହେଲା, ଏଇଠି ଦେଖ, ପରବର୍ତ୍ତୀ ଆମର ଦିଆଗଲା କଣ ଯେ ନେପାଳ ଦରବାର ଯୋଉ ଲାଇବ୍ରେରୀର ଚର୍ଯ୍ୟାଗୀତିକା ସଂଗ୍ରହ ପୋଥି ଖଣ୍ଡିକ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାଁରେ ପରିଚିତ ଥିଲା। ଆଉ ଯିଏକି ଆମର ଶ୍ରୀଯୁକ୍ତ ଶାସ୍ତ୍ରୀ ରହିଥିଲେ, ହରପ୍ରସାଦ ଶାସ୍ତ୍ରୀ, ସେ ନିର୍ବିଚାରରେ ଏଇ ନାଁଟାକୁ ଗ୍ରହଣ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଆମର ଯୋଉ ବିଧୁଶେଖର ଭଟ୍ଟାଚାର୍ଯ୍ୟ ରହିଛନ୍ତି, ସିଏ ଏ ନାଁକୁ ମଧ୍ୟ ଗ୍ରହଣ କରିଥିଲେ। କିନ୍ତୁ ବିଧୁଶେଖର ଭଟ୍ଟାଚାର୍ଯ୍ୟ ଏଇ ନାମର କୌଣସି ଯଥାର୍ଥତା ନ ଦେଖିକି ୟାର ବିକଳ୍ପରେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ନାମର ନିର୍ଦ୍ଦେଶ ମଧ୍ୟ କରିଥିଲେ। ତାଙ୍କର ବିଶ୍ୱାସ ଥିଲା ଯୋଉ ସଂସ୍କୃତ ଟୀକାର ପ୍ରାରମ୍ଭିକ ଶ୍ଲୋକରେ ଶ୍ରୀ ଲୁଇ ଚରଣାଦି ସିଦ୍ଧ ରଚିତେ ଆଶ୍ଚର୍ଯ୍ୟ ଏଇଭଳିଆ ଲେଖା ହେଇଥିଲା, ଚର୍ଯ୍ୟା ଚୟୀ ବୋଲି ଲେଖା ହେଇଥିଲା। ତ ଏଇ ମଧ୍ୟରେ ଏଇ ଯୋଉ ନାମଟା ସ୍ପଷ୍ଟ ଭାବରେ ସୂଚିତ ହେଇଛି, ସେଇଥିପାଇଁ ଚର୍ଯ୍ୟା ସଂଗ୍ରହଟା ପ୍ରକୃତରେ ଚର୍ଯ୍ୟା ଆଶ୍ଚର୍ଯ୍ୟ ଚର୍ଯ୍ୟା ଚୟ ନାଁରେ ଜଣା ହବା ଦରକାର। ତ ସେଟାକୁ ସେ ଇଂଲିଶରେ ବି ଗୋଟେ ନାଁ ଦେଇଥିଲେ କଣ, A Collection of Curious Charyas ବୋଲି ସେ ନାଁ ଦେଇଥିଲେ, ବା ଅଦ୍ଭୁତ ଚର୍ଯ୍ୟା ସମୂହ ବୋଲି। ତେବେ ଡକ୍ଟର ସହିଦୁଲ୍ଲା ମଧ୍ୟ ୟା ଦ୍ୱାରା ପ୍ରଭାବିତ ହେଇକି ତାଙ୍କର ଯୋଉ ନାଁଟା ବି ସେ ଦେଇଥିଲେ ବା ମୂଳ ନାଁଟା ସେ ଦେଇଥିଲେ, ସେଟା କଣ ବୁଦ୍ଧିଷ୍ଟ ମାଇଟିକ ସଙ୍ଗସ୍ ବୋଲି ମୂଳ ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି ଗ୍ରହଣ କରିଥିଲେ। ଆଉ ମଣୀନ୍ଦ୍ର ମୋହନ ବାସୁ ବା ତାରାପଦ ମୁଖାର୍ଜୀ ଯେମିତି କହିଲେ, ଏ ମତର ସେମାନେ ସମାଲୋଚନା କରିଥିଲେ। ଆଉ ସେ ବସୁ କହିଥିଲେ କଣ ନା ଶ୍ଲୋକରେ ଯୋଉ ଆଶ୍ଚର୍ଯ୍ୟ ଶବ୍ଦଟି ଚର୍ଯ୍ୟାର ବିଶେଷଣ ରୂପରେ ବ୍ୟବହାର ହେଇଛି, ଆଉ ୟାର ଗ୍ରନ୍ଥ ନାମ ସହିତ ଆଦୌ ସମ୍ବନ୍ଧ ନାହିଁ। ଏବଂ ଡକ୍ଟର ମୁଖାର୍ଜୀଙ୍କ ମତରେ ଏଇ ଯୋଉ ଶ୍ଲୋକ ଅନ୍ତର୍ଗତ ନିର୍ମଳ ଗିରା ଟୀକା ରହିଛି, ସେଇ ସେ ତାକୁ ଗ୍ରନ୍ଥର ନାମ ଭାବରେ ସେ ଗ୍ରହଣ କରିଥିଲେ, ଆଉ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଅପେକ୍ଷା ଅଧିକ ସାର୍ଥକତା ଦେଖେଇବ ସିଏ ବୋଲି କହିଛନ୍ତି। ଠିକ। ପୁଣି ଏଇ ଦୁହେଁ ଆଉ ଶାନ୍ତି ଭିକ୍ଷୁ ଶାସ୍ତ୍ରୀ ପୁଣି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମର ପକ୍ଷପାତୀ ଥିଲେ। ସେମାନେ ଏଇ ନାମର କଣ ଦେଖେଇଥିଲେ? ଯଥେଷ୍ଟ ଯଥାର୍ଥତା ଉପଲବ୍ଧ କରିଥିଲେ। କାରଣ ୟାର ଅର୍ଥ କଣ ରହିଥିଲା? ଚର୍ଯ୍ୟା କି ଆଚରଣୀୟ, ଅଚର୍ଯ୍ୟା କି ଅନାଚରଣୀୟ, ବା ଧର୍ମ ବିଷୟକ ନାନା ବିଧି ଆଉ ନିଷେଧ ଯୋଉଥିରେ ବିନିଶ୍ଚିତ ବା ସ୍ଥିରୀକୃତ ହେଇଛି, ତାକୁ ସେମାନେ କଣ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି କହିଥିଲେ। ସେମିତି ଆହୁରି ଆମର ବାଗଚି ଯିଏକି ରହିଥିଲେ, ମୁଁ ତମମାନଙ୍କୁ କହିଲି, ସିଏ ଏଇ ଦିଟା ଯାକ ନାମର ପକ୍ଷପାତୀ ରହିଥିଲେ। ତା ସାଙ୍ଗରେ ଅନ୍ୟାନ୍ୟ ଆଲୋଚକ ଆମର ବିଭିନ୍ନ ପ୍ରକାର ନାଁ ମଧ୍ୟ ମତାମତ ଦେଇଛନ୍ତି, ସେ ସବୁ ସମ୍ପର୍କରେ ଏଇଠି ରହିଛି। ଏଥିରୁ ଦେଖ, ଏଗେନ୍ କହୁଛି, ଏଗୁଡାକରୁ କ୍ୱେଶ୍ଚିନ୍ ଆସିବ ମୁଁ ସେମିତି କହୁନି, କିନ୍ତୁ ବ୍ୟାକଗ୍ରାଉଣ୍ଡ କ୍ଲିୟର ପାଇଁ ତମମାନେ ଜାଣିବା ଦରକାର ନିହାତି। ତାପରେ ଦେଖିବା ଆମେ ଯୋଉଟା କି ଆମର ଆଲୋଚନାର ବିଷୟ ଆଉ କ୍ୱେଶ୍ଚିନ୍ ରହିବ ଆମର ଲୁଇପାଙ୍କ ସମ୍ପର୍କରେ। ତ ଲୁଇପାଙ୍କ ସମ୍ପର୍କରେ ସମସ୍ତେ ଶୁଣିଥିବ, ଆଦି ସିଦ୍ଧ ବୋଲି ତାଙ୍କୁ କୁହାଯାଏ ଏଟସେଟ୍ରା। ତ ଏଇ ଯୋଉ ଲୁଇପା ଯିଏକି ଥିଲେ, ସିଏ ଥିଲେ ଆମର ଉଡିଆନର ବାସିନ୍ଦା। ଆଉ ଏଇ ଯୋଉ ଉଡିଆନ ରହିଛି, ଏଇଟା ବର୍ତ୍ତମାନର ଓଡିଶା ବୋଲି ଆମର ଏକ ପ୍ରମାଣିତ ଅଭିମତ ଆମକୁ ମିଳି ସାରିଛି। ଆଉ ଓଡିଶାର ରାଜା ଯିଏକି ରହିଥିଲେ ଦାରିକ, ପରବର୍ତ୍ତୀ ସମୟରେ ଯୋଉ ଦାରିକ ପା ଆମେ ଶୁଣିଥିଲେ ଏବେ ଟିକେ ଆଗରୁ, ପୁଣି ତାଙ୍କର ଯିଏ ମନ୍ତ୍ରୀ ରହିଥିଲେ ଡେଙ୍ଗିପା, ଏବଂ ଅନ୍ୟ ଜଣେ ରାଜା ରହିଥିଲେ ବଜ୍ରଘଣ୍ଟ ମଧ୍ୟ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତେବେ ତାଙ୍କ ଶିଷ୍ୟ ଭିତରେ କିଏ କିଏ ଆସିଲେ? ଦାରିକପା, ପୁଣି ଡେଙ୍ଗିପା, ପୁଣି ବଜ୍ରଘଣ୍ଟପା। ତେବେ ତାଙ୍କର ଗୁରୁ ଯିଏକି ଶବରୀପା, ସିଏ ବି ଉତ୍କଳୀୟ ବୋଲି ପ୍ରମାଣ ମିଳେ। ଦେଖ ପିଲେ, ଏଇ ସମୟ ବେଳୁ ଏଇଥିରୁ କ୍ୱେଶ୍ଚିନ୍ ଆସିଯାଇପାରେ ଯେ ଲୁଇପାଦଙ୍କର ଗୁରୁ କିଏ ଥିଲେ ବା ଶବରୀପାଦଙ୍କର ଶିଷ୍ୟ କିଏ ଥିଲେ। ତ ଟିକେ ମନେ ରଖିବ, ଲୁଇପାଙ୍କର ଶିଷ୍ୟ ମାନଙ୍କ ଭିତରେ ଥିଲେ ଦାରିକପା, ଡେଙ୍ଗିପା ଆଉ ବଜ୍ରଘଣ୍ଟପା। ତାଙ୍କର ଗୁରୁ ଥିଲେ ଶବରୀପା। ଠିକ ଅଛି। ତେବେ ଯୋଉ ଲୁଇ ଯିଏ ଥିଲେ, ସିଏ ଓଡିଆ ରାଜାଙ୍କର ବା ଓଡିଶା ରାଜାଙ୍କର କାୟସ୍ଥ ଭାବରେ କାର୍ଯ୍ୟ କରୁଥିଲା ବେଳେ ଶବରୀପାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିବା ସମୀଚୀନ। ପୁଣି ଓଡିଶାରେ ତାଙ୍କର ଯୋଉ ପ୍ରଭାବ ଆଉ ପ୍ରତିଷ୍ଠାନର ଯୋଉ ଅନ୍ୟାନ୍ୟ ପ୍ରମାଣ ଆମର ପରବର୍ତ୍ତୀ ସମୟରେ ଓଡିଆ ସାହିତ୍ୟ ମାନଙ୍କରୁ ମିଳେ। ଯେମିତିକି ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତାରେ ପ୍ରାଚୀ ନଦୀ କୂଳରେ ଅବସ୍ଥାନ କରୁଥିବା ସିଦ୍ଧମାନଙ୍କ ମଧ୍ୟରେ ଲୋହି ଦାସ ଅନ୍ୟତମ ଥିଲେ ବୋଲି ଲେଖା ହେଇଛି। ଆଉ ଅନନ୍ତ ଦାସଙ୍କର ଲେଖା ରହିଛି ଯୋଉଟା କି ଗୁପ୍ତ ଗୀତା, ଯୋଉଥିରେ କି ସିଦ୍ଧମାନଙ୍କର ନାମ ତାଲିକାରେ ଲୋହିଙ୍କର ନାମ ଆମକୁ ଦେଖିବାକୁ ମିଳେ। ପୁଣି ତାଙ୍କର ଯୋଉ ହେତୁଦୟ ଭାଗବତରେ ପ୍ରଦତ୍ତ ମତ୍ସ୍ୟେନ୍ଦ୍ରନାଥଙ୍କ ବିବରଣୀ ମଧ୍ୟ ୟା ସହିତ ମିଳିଥିବା ଆମକୁ ଦେଖିବାକୁ ମିଳେ। ଆଉ ଲୋହି ଗୀତା ନାମରେ ଗୋଟେ ପ୍ରାଚୀନ ପୋଥି ମଧ୍ୟ ଆମକୁ ବର୍ତ୍ତମାନ ଦୃଷ୍ଟିଗୋଚର ହେଇଥାଏ। ତେବେ ଲୁଇଙ୍କର ନାମ ଲୁହି, ଲୋହି, ଲୋହିତ ଭାବରେ ଲେଖାଯାଏ ଥାଏ ବୋଲି ବାଗଚି ମଧ୍ୟ ସ୍ୱୀକାର କରିଛନ୍ତି, ଯୋଉ ପ୍ରଭଚନ୍ଦ୍ର ବାଗଚିଙ୍କ କଥା କହିଲି। ପୁଣି ପଣ୍ଡିତ ବିନାୟକ ମିଶ୍ର ଏଇ ସମ୍ପର୍କରେ ଯୁକ୍ତି ଦେଇକି ସେ କହୁଛନ୍ତି ଯେ ଯୋଉ ମୟୂରଭଞ୍ଜ ରହିଛି ବର୍ତ୍ତମାନର, ସେ ଜାଗାରେ ମଧ୍ୟ ଆମର ପ୍ରଚଳିତ ରହୁଛି କଣ ଲୁଇ ପୂଜା, ଯୋଉଟା କି ଲୁଇପାଙ୍କର ଉତ୍କଳ ସହିତ ଯୋଉ ନିବିଡ଼ ସମ୍ପର୍କ ଥିବା ପ୍ରମାଣିତ କରିଥାଏ। ଆଉ ହରପ୍ରସାଦ ଶାସ୍ତ୍ରୀ ମଧ୍ୟ ୟା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଲୁଇଙ୍କୁ ସିଏ ରାଢ ଦେଶୀୟ ଲୋକ ବୋଲି କହିଛନ୍ତି। ଆଉ ସେଇ ରାଢ ଦେଶଟା ବର୍ତ୍ତମାନ ଯୋଉ ମୟୂରଭଞ୍ଜର ମାନେ ମୟୂରଭଞ୍ଜ ବୋଲି ସେ ସ୍ୱୀକାର ମଧ୍ୟ କରିଛନ୍ତି। କାରଣ ପ୍ରାଚୀନର ଯୋଉ ରାଢ ମଣ୍ଡଳ ରହିଥିଲା, ସେଇ ମଧ୍ୟରେ ମୟୂରଭଞ୍ଜ ମଧ୍ୟ ଅନ୍ତର୍ଗତ ରହିଥିଲା। ସର୍ବୋପରି ଯଦି ଲୁଇଙ୍କ ସମ୍ପର୍କରେ ଦେଖିବା, ତାହେଲେ ଦିଟା ଚର୍ଯ୍ୟା ଗୀତିକା ଆମକୁ ଦେଖିବା ପାଇଁ ମିଳିଥାଏ ତାଙ୍କର। ଆଉ ସେଇ ଦିଟା ଚର୍ଯ୍ୟା ଗୀତିକା ଭିତରୁ ଆମେ ଜାଣିପାରନ୍ତି ଯେ ତାଙ୍କର ଭାଷାଟା ଓଡିଆ ଭାଷାର କଣ ବହୁ ନିକଟବର୍ତ୍ତୀ। ଆଉ ସେଇଭଳିଆ ବିଭିନ୍ନ କାରଣରୁ ଆମକୁ ଲୁଇପାଙ୍କୁ ଉତ୍କଳୀୟ ଥିଲେ ବୋଲି ଆମେ ଗ୍ରହଣ କରିପାରିବା। ତେବେ ତାଙ୍କର ଯୋଉ ଗୀତିକା କଥା ଯଦି ଆମେ ଦେଖିବା, ତାହେଲେ ଦିଟା ଗୀତିକା ରହିଛି। ସମାନ ବି କହିଲ ଯେ ନମ୍ବର 1 ଯୋଉ ରହିଛି ଗୀତିକା, ସେଇଟା ହଉଛି ତାଙ୍କର ପ୍ରଥମ ଗୀତିକା, ଯାହାର କି ନାଁ ହଉଛି କାୟା ତରୁବର ଚର୍ଯ୍ୟା। ରାଗର ବ୍ୟବହାର ହେଇଛି ପଟ୍ଟମଞ୍ଜରୀ ହେଲା। ସେମିତି କି ତାଙ୍କର ଆହୁରି ଗୋଟେ ଗୀତିକା ଯୋଉଟା କି ସହଜ ତତ୍ତ୍ୱ ଚର୍ଯ୍ୟା 29 ନମ୍ବର ଗୀତିକା, ଆଉ ତାର ବି ରାଗ ହଉଛି କଣ ନା ପଟ୍ଟମଞ୍ଜରୀ। ତ ୟା ଭିତରୁ ଯଦି ଆମେ ଦେଖିବା, ତାଙ୍କର ଏଇ କାୟାତରୁ ଚର୍ଯ୍ୟାଟା ଟିକେ ଆଲୋଚିତ ପିଲେ, ସେଥିପାଇଁ ଏଇଥିରୁ ପ୍ରଶ୍ନ ତମେ ପାଇପାର। ତ ୟାର ସରଳାର୍ଥ ଆଉ ଗୀତ ଦେଖିନବ। ଯେମିତିକି ପ୍ରଥମ ଯଦି ଗୀତ ଆମେ ଦେଖିବା, ତାହେଲେ କା ତରୁବର ପଞ୍ଚବି ଡାଳ, ଚଞ୍ଚଳ ଚିଏ ପୈଠା କାଳ, ଦିଢ କରିୟ ମହାସୁହ ପରିମାଣ, ଲୁଇ ଭଣଇ ଗୁରୁ ପୁଛିୟ ଜାଣ, ସଳ ସମାହିୟ କାହି କରିଅଇ, ସୁଖ ଦୁଃଖ ତେ ନିଚିତ ମରିଅଇ, ଏଡି ଆଉ ଛାନ୍ଦକ ବାନ୍ଧ କରଣ କପଟେର ଆସ, ସୁନୁ ପାଖ ଭିଡି ଲେହୁରେ ପାସ, ଭଣଇ ଲୁଇ ଆମ୍ଭେ ଜାଣେ ଦିଠା, ଧମଣ ଚମଣ ବେଣୀ ପିଣ୍ଡି ବଇଠା। ତ ଏଇଠି ଦେଖ, ଯୋଉ ଗୀତିକା ଆମର ଦିଆହେଲା, ଏଇଠୁ ତମ ପାଇଁ ବହୁତ ଟାଇପ ର ପ୍ରଶ୍ନ ତିଆରି ହେଇପାରେ। ପ୍ରଥମ, ଏଇ ଯୋଉ ଶବ୍ଦ ମାନ ପ୍ରୟୋଗ କରାଗଲା, ଏଇ ଶବ୍ଦ ମାନଙ୍କର ସମ୍ପର୍କରେ ତମେ ପ୍ରଶ୍ନ ପାଇପାର ପ୍ରଥମ। ଦ୍ୱିତୀୟ ରହିଲା ଏଇ ଯୋଉ ପଦ ଗୁଡାକ ରହିଲା, ଏ ପଦଟା କାହାର ରଚନା, ସେଇଟା ଗୋଟେ ପ୍ରଶ୍ନ ପାଇପାର। ତା ସାଙ୍ଗରେ ସେ ପଦ ମାନଙ୍କର ଅର୍ଥ ଆଉ ତାର ଯୋଉ ଭାବାର୍ଥ ରହିଛି, ସେ ସମ୍ପର୍କରେ ପ୍ରଶ୍ନ ପାଇପାର। ତ ଏଇଠି ଦେଖ, ଯଦି ୟାର ମର୍ମ ଆମେ ଦେଖିବା ବା ଆର ଯୋଉ ତମକୁ ଆଗରୁ କହିଲି, ୟାର ଯୋଉ ଭାଷା ରହିଥିଲା, ଦୁଇ ପ୍ରକାର ଭାଷାର ଏଥିରେ ପ୍ରୟୋଗ କରାହଉଥିଲା। ଗୋଟେ ଥିଲା କଣ ଗୁହ୍ୟାର୍ଥ, ଆଉ ଗୋଟେ, ସରି, ଗୋଟେ ଗୀତିକାରେ ଦୁଇଟା ଅର୍ଥ ପ୍ରୟୋଗ ହଉଥିଲା। ଗୋଟେ ରହିଥିଲା ଗୁହ୍ୟାର୍ଥ, ଆଉ ଗୋଟେ ରହିଥିଲା ଆମର ବାହ୍ୟାର୍ଥ। ତ ସେଇ ଗୁହ୍ୟାର୍ଥ ସମ୍ପର୍କରେ ଯେତେବେଳେ ପ୍ରଶ୍ନ ଆସିଯାଏ, ଆମକୁ ଟିକେ କନଫ୍ୟୁଜନ ହୁଏ। ତ ତାକୁ ଜାଣିବାକୁ ଗଲେ ତମକୁ ଏଇଟା ପଢିବା ପାଇଁ ପଡିବ। ଯେମିତିକି ଏଠି ବର୍ଣ୍ଣନା କଣ ଦିଆଯାଉଛି ଦେଖ, ଶରୀର ହଉଛି ଗୋଟେ ବୃକ୍ଷ ସଦୃଶ, ଆଉ ଏଥିରେ କଣ ରହିଥାଏ? ପାଞ୍ଚଟା ଶାଖା। ପୁଣି ଚର୍ଯ୍ୟାର ଟୀକାକାର ମାନଙ୍କ ମତରେ ଏଇ ପାଞ୍ଚ ଶାଖା ହଉଛନ୍ତି କିଏ କିଏ ନା ରୂପାଦୟ ପଞ୍ଚସ୍କନ୍ଦାହା। ପୁନଶ୍ଚ ତାଙ୍କ ମତରେ ମନ ସହିତ ଯୋଉ ପଞ୍ଚ ଜ୍ଞାନେନ୍ଦ୍ରିୟ ଜାଗତିକ ବିଷୟ ସୁଖ ଲାଳସାରେ ନିରନ୍ତର ଚଞ୍ଚଳତା ପ୍ରକାଶ କରୁଥିବା ହେତୁ ପଲ୍ଲବ ସ୍ୱରୂପ ଗ୍ରହଣୀୟ ହେଲା। ତାପରେ ୟାର ପାଠାନ୍ତର ମାନ ଦେଖାହେଇଛି, ସେଗୁଡାକ ଆମ ପାଇଁ ସେତେ ଜିନିଷ ମାନେ ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଖାଲି ପଢି ନେଇଥାଉ ସମସ୍ତେ। ଯୋଉ ମଣୀନ୍ଦ୍ର ମୋହନ ବାସୁ ଯିଏ ରହିଛନ୍ତି ଆଉ ତାରାପ୍ରସାଦ ଭଟ୍ଟାଚାର୍ଯ୍ୟ ଯିଏ ରହିଛନ୍ତି, ସେମାନଙ୍କ ଅନୁଯାୟୀ ବା ସେଇ ଯୋଉ ଆଧୁନିକ ଟୀକାକାରଙ୍କ ମତରେ ଏଇ ଯୋଉ ପଞ୍ଚଶାଖା ହଉଛି କିଏ ନା ପଞ୍ଚ ଇନ୍ଦ୍ରିୟ। କିନ୍ତୁ ଦେଖ, ଆଗରୁ କହିଦଉଛି, ଏଇଠି ଯୋଉ ପଞ୍ଚ ଇନ୍ଦ୍ରିୟ ବୋଲି କୁହାଗଲା, ମାନେ ଆମେ ଜାଣିଛନ୍ତି ପାଞ୍ଚଟା ଇନ୍ଦ୍ରିୟ କଣ, କିନ୍ତୁ ଏଇ ପଞ୍ଚ ଶାଖା ବୋଲି ଅନ୍ୟାନ୍ୟ ମତ ମଧ୍ୟ ରହିଛି। ସେଗୁଡାକ କଣ କଣ ନା ପ୍ରଥମ ରହିଲା ଆମର ରୂପ। ଓକେ, ପଞ୍ଚ ସ୍କନ୍ଦ ଯୋଉ କୁହାହଉଛି, ପ୍ରଥମ ରହିଲା ରୂପ, ଯୋଉଟା କି ସ୍ଥୂଳ ଶରୀର ବୋଲି ଆମେ କୁହନ୍ତି। ତାପରେ ହେଲା ବେଦନା, ଯୋଉଟା କି ଯୋଉ ଅନୁଭବ ଶକ୍ତି ଆମର ରହିଛି, ସେଇଟା ହଉଛି ଗୋଟେ ସ୍କନ୍ଦ। ପୁଣି ରହିଲା ସଂଜ୍ଞା, ଯୋଉଟା କି ବୋଧି ଶକ୍ତି ବା ଯୋଉ ଧାରଣା ଶକ୍ତି ଆମର ରହିଛି, ତାକୁ ସେମାନେ ନେଇଛନ୍ତି। ପୁଣି ରହିଲା ସଂସ୍କାର, ଅନୁଭୂତି ସମୁଚୟ ଯୋଉ ଆମର ରହିଛି, ସେମାନେ ହଉଛି ସଂସ୍କାର। ପୁଣି ରହିଲା ବିଜ୍ଞାନ, ଯୋଉଥିରେ କି ଆମର ଚେତନା ଆଉ ବିଚାର ଶକ୍ତି ବୋଲି ଆମେ ଜାଣିଥାନ୍ତି। ହେଲା, ଏଇଟା ହିନ୍ଦୁ ଧର୍ମ ଦର୍ଶନରେ ମଧ୍ୟ ପଞ୍ଚସ୍କନ୍ଦ ଭାବରେ ବ୍ୟବହାର। କିନ୍ତୁ ଆମର ଯୋଉ ମଣୀନ୍ଦ୍ର ମୋହନ ବାସୁଙ୍କ କଥା କହିଲି ବା ତାରାପଦ ଭଟ୍ଟାଚାର୍ଯ୍ୟ ରହିଲି, ଏମାନେ ଆମର ପଞ୍ଚ ଇନ୍ଦ୍ରିୟ। କୋଉଟା ପଞ୍ଚ ଇନ୍ଦ୍ରିୟ ମାନେ କହିଲ? କୋଉ ଗୁଡାକ ପଞ୍ଚ ଇନ୍ଦ୍ରିୟ ଆମର, କିଏ କହିପାରିବ? ଚର୍ମ, ଏତିକି ହଉଛି। ହଁ, ତ ଏଇ ପାଞ୍ଚଟା ହଉଛି ଆମର ପଞ୍ଚ ଇନ୍ଦ୍ରିୟ। ହଁ, ତ ଏଇ ପଞ୍ଚ ଇନ୍ଦ୍ରିୟ ଯୋଉ ରହିଲା, ଆଧୁନିକ ଟୀକାକାର ମାନଙ୍କ ଅନୁଯାୟୀ ଏଇ ପଞ୍ଚ ଇନ୍ଦ୍ରିୟକୁ ପଞ୍ଚସ୍କନ୍ଦ କୁହାଯାଇଛି, ଯୋଉ ପଞ୍ଚ ବି ଡାଳ ବୋଲି କୁହାଯାଉଛି। କିନ୍ତୁ ଅନ୍ୟାନ୍ୟ ଆଲୋଚକ ମାନେ ଏଇ ପ୍ରାଚୀନ ପଞ୍ଚସ୍କନ୍ଦକୁ ବି ପାଞ୍ଚଟା ସ୍କନ୍ଦ ଭାବରେ ଗ୍ରହଣ କରିଛନ୍ତି। ତ ଆସିବ ଯଦି ତମମାନେ ଅପସନ ଅନୁଯାୟୀ ଆନ୍ସର କରିବ ପିଲେ, ଏଇ ଜାଗାରେ କିଛି ମୁଁ କହିପାରିବିନି ଆଉ। ଠିକ ଅଛି, ତେବେ ନେକ୍ସଟ ଦେଖିବା ଯଦି ଆମେ, ତ ସେମାନେ କଣ କହୁଛନ୍ତି ନା ଏଇ ଯୋଉ ଆମର ପଞ୍ଚେନ୍ଦ୍ରିୟ ରହିଲା, ସେମାନେ ହଉଛନ୍ତି ଆମର ପଞ୍ଚସଖା। ଆଉ କାହ୍ନୁପାଦ ମଧ୍ୟ ମନକୁ ତରୁ ଆଉ ପଞ୍ଚ ଇନ୍ଦ୍ରିୟକୁ ତାର ଶାଖା ରୂପରେ ଗ୍ରହଣ କରି ଲେଖିଛନ୍ତି, ମଣତରୁ ପଞ୍ଚ ଇନ୍ଦ୍ରି ତସୁ ସାହା ବୋଲି। ପୁଣି ନମ୍ବର 45 ଯୋଉ ରହିଛି, ତାନ୍ତ୍ରିକ ବୌଦ୍ଧ ସିଦ୍ଧାନ୍ତରେ ପଞ୍ଚସ୍କନ୍ଦ, ପଞ୍ଚ ଇନ୍ଦ୍ରିୟ, ପଞ୍ଚ ବିଷୟ ଆଦି ପରସ୍ପର ଜଡିତ ଥିବାରୁ ଉଭୟ ଅର୍ଥରେ ତତ୍ତ୍ୱଗତ ବିରୋଧ ନାହିଁ ବୋଲି କୁହାହଉଛି। ହେଲା, ସେଥିପାଇଁ ଏ ଦିଟା ଯାକ ମତ ତମମାନେ ମନେ ରଖିବ, ଏଇଟା ତମମାନେ ବାଉଣ୍ଡ। ତେବେ ତାପରେ କଣ କୁହାହଉଛି ଦେଖ, ଯୋଉ ଶାଖା ପତ୍ରର ଦ୍ରୁତ ସଞ୍ଚାଳନ ଫଳରେ ବୃକ୍ଷର ମୂଳ ଦୋହଲି ଗଲେ ତାହା ଯେପରି ଧୀରେ ଧୀରେ ମୃତ୍ୟୁ ଲାଭ କରେ, ସେମିତି ହିଁ ଯଦି ବିଷୟ ଲୋଭରେ ନିରନ୍ତର ପ୍ରଧାବିତ ଯୋଉ ଇନ୍ଦ୍ରିୟ ଗଣ ଆମର ରହିଛନ୍ତି, ସେମାନେ ଯଦି ଚପଳତା ବଶତଃ ଯୋଉ ଚିତ୍ତ ଆମର ରହିଛି ତାର ଦୃଢତା ନଷ୍ଟ କରିଦେଇଥାନ୍ତି। ଆଉ ଯଦି ଦୃଢତା ନଷ୍ଟ ହେଇଥାଏ, ତାହେଲେ କଣ ହୁଏ ନା ଶରୀର କ୍ରମଶଃ କାଳ କବଳିତ ହେଇଥାଏ। ତେଣୁ ଲୁଇ ଉପଦେଶ ଦେଇଛନ୍ତି ଯେ ଗୁରୁଙ୍କୁ ଜିଜ୍ଞାସା କରି ତାଙ୍କଠାରୁ ଚିତ୍ତର ଯୋଉ ଚାଞ୍ଚଲ୍ୟ ନାଶକ ଉପାୟ ଶିକ୍ଷା କର ଏବଂ ତଦ୍ୱାରା ଚିତ୍ତର ଦୃଢତା ସମ୍ପାଦନ କରିକି ମହାସୁଖ ଉପଭୋଗ କର ବୋଲି କୁହାଯାଇଛି। ତ ଏଇଠି କୁହାଯାଇଛି ଦେଖ ଗୋଟେ ପଦ ଯେ ଲୁଇ ଭଣଇ ଗୁରୁ ପୁଛିଅ ଜାଣ। ତ ଲୁଇ କହୁଛି ଯେ ଗୁରୁଙ୍କୁ ପଚାରିକି ଏଇ ଜିନିଷ ଜାଣିବା ପାଇଁ ବୋଲି, ହେଲା, ତାର ଅର୍ଥ ହିଁ ଦିଆହେଇଛି। ତାପରେ ସେ ପୁଣି କଣ କହୁଛନ୍ତି, ଆମର ଏଇ ଯୋଉ ଉପାୟ କଷ୍ଟକର ନୁହେଁ, ଏଇଟା ସହଜ। ଏଇଥିପାଇଁ ଦୁଃସାଧ୍ୟ ସାଧନା କିମ୍ବା ବିସ୍ତୃତ ଯୋଗ, ଧ୍ୟାନ, ସମାଧି ୟାର ଆବଶ୍ୟକତା ନାହିଁ। ପ୍ରକୃତ ପକ୍ଷେ ମଧ୍ୟ ଯୋଗ ସମାଧି ଦ୍ଵାରା ଚିତ୍ରରେ ପର୍ଣ୍ଣ ପ୍ରଶାନ୍ତି ଆସେ ନାହିଁ। କାରଣ ସମାଧି ଅବସ୍ଥାରେ ଯୋଉ ସୁଖ ଆଉ ଶାନ୍ତି ଉପଲବ୍ଧ ହୁଏ, ତାହା ଆମେ ଯେତେବେଳେ ସମାଧିରୁ ଉଠି ଯାଆନ୍ତି, ତାପରେ ପରେ ସିଏ ନଷ୍ଟ ହେଇଯାଇଥାଏ। ଫଳତଃ ଯିଏ ସାଧକ ରହିଛି, ସିଏ କଣ କରିଥାଏ ନା ପର୍ଯ୍ୟାୟ କ୍ରମରେ ସୁଖ ଦୁଃଖ ଭୋଗ କରିକି ପରିଶେଷରେ ମୃତ୍ୟୁ ମୁଖରେ ପଡେ। ତେଣୁ ଯୋଉ ବିଭିନ୍ନ ମୁଦ୍ରା, ଆସନ, ବନ୍ଧ ଏଇ ସବୁ ସାଧନ ପ୍ରକରଣ ଦ୍ଵାରା ମହାସୁଖ ଲାଭ କରିବାର ଯୋଉ ଆମେ କପଟ ଆଶା, ଦେଖ ଏଠି ଲେଖା ହେଇଛି ନା, ଯୋଉ ଆମର ଦିଆହେଇଛି ଏଡି ଏଉ ଛାନ୍ଦକ ବାନ୍ଧ କରଣ କପଟେର ଆସ। ତ ଏଇ ଯୋଉ ଛାନ୍ଦ, ବାନ୍ଧକ ଆଉ ବାନ୍ଧ ଆଉ କରଣ କଥା କୁହାହଉଛି, ଏଇଗୁଡାକ କପଟ ଆଚରଣ ବୋଲି ସେ କହୁଛନ୍ତି। ତ ଏଇ ଯୋଉ କପଟ ଆଚରଣ ମାନଙ୍କୁ ଛାଡିକି ଆମକୁ କଣ କରିବାକୁ ପଡିବ? ତ ଏଇଠି ବି ଦେଖ ମତ ମାନେ ଭିନ୍ନ ମତ ଦିଆହେଇଛି। ଯୋଉ ଆମର ମୁଦ୍ରା, ଆସନ, ବନ୍ଧ ବୋଲି ଗୋଟେ ଜାଗାରେ କୁହାହଉଛି, ପୁଣି ଭିନ୍ନ ମତ ଆମକୁ ଦେଖିବାକୁ ମିଳେ ବାସନାର ଯୋଉ ବନ୍ଧନ ଆଉ ଇନ୍ଦ୍ରିୟ ପରିପାଟିର ଯୋଉ ଆଶା ମାନ ରହିଛି, ମାନେ ଯେମିତି କି ଆମର ପାଟିର ବା ଜିଭର ଯୋଉ ଆଶା ରହିଛି, କଣ ଖାଦ୍ୟର ଆଶା ବା ସ୍ୱାଦର ଆଶା ରହିଛି। ତ ଏଇଭଳିଆ ଯୋଉ ଇନ୍ଦ୍ରିୟ ପରିପାଟି ମାନଙ୍କର ବିଭିନ୍ନ ପ୍ରକାର ଆଶା ରହିଛି, ସେଇ ଆଶା ମାନଙ୍କୁ ପରିତ୍ୟାଗ କର ବୋଲି ଆମର ବସୁ ଯୋଉ ଆମର ଦେଖିଲେ ଆମେ ନା ତା ଆମର ଯୋଉ ଭଟ୍ଟାଚାର୍ଯ୍ୟଙ୍କର ନାଁ ଦେଖିଲେ, ଏଇମାନେ ସମସ୍ତେ ମତ ଦେଇଛନ୍ତି। ତେବେ ସିଏ କଣ କହୁଛନ୍ତି ନା ଏକମାତ୍ର ସହଜ ଉପାୟ ଯୋଉଟା କି ଶୂନ୍ୟ ପନ୍ଥା ଅବଲମ୍ବନ କର ବୋଲି କହିଛନ୍ତି। ଆଉ ନିଜକୁ ଦୃଢ ଭାବରେ ସେଇ ମାର୍ଗରେ ପ୍ରତିଷ୍ଠା କରି ଚିତ୍ତରେ ଅଖଣ୍ଡ ପ୍ରଶାନ୍ତି ଲାଭ ସଙ୍ଗେ ସଙ୍ଗେ ମହାସୁଖ ଆସ୍ୱାଦନ କର। ଶେଷରେ ଲୁଇ କହୁଛନ୍ତି ଯେ ଧମଣ ଚମଣ ବା ଯୋଉ ଶ୍ୱାସ ପ୍ରଶ୍ୱାସ ବାହୀ ନାଡି ଦ୍ୱୟ ରହିଛି, ସେଇ ଯୋଉ ନାଡି ଦ୍ୱୟ ରୂପକ ଯୋଉ ଆସନ ପୀଠିକା ଉପରେ ବସିକି, ଅର୍ଥାତ୍ ପ୍ରାଣାୟାମ ଯୋଗରେ ଧ୍ୟାନସ୍ଥ ହେଇକି ସେଇ ମହାସୁଖ ଲାଭର ଏକ ସହଜ ଉପାୟ ପ୍ରତ୍ୟକ୍ଷ ଭାବରେ ଉପଲବ୍ଧି କରିଛନ୍ତି। ଆଉ ଚିତ୍ତର ଅସ୍ଥିରତା ଦୂର କରିକି କାୟା ତରୁବରକୁ କାଳ କବଳରୁ ରକ୍ଷା କରିବା ପାଇଁ ଏହା ହିଁ ସହଜ ଉପାୟ ବୋଲି ସେ କହୁଛନ୍ତି। ତ ପୁରାପୁରି ମାନେ ଯଦି କମ୍ପ୍ଲିଟଲି ୟାର ଅର୍ଥ କଥା ଆମେ ଦେଖିବା, ତାହେଲେ କଣ ରହିଛି ନା ସେ କହୁଛନ୍ତି ଆମର ଯେମିତି ଗଛରେ କଣ ରହିଛି ନା ପାଞ୍ଚଟା ଡାଳ, ମାନେ ଶରୀର ରୂପକ ଯୋଉ ଗଛ ଆମର ରହିଛି ତାର ପାଞ୍ଚଟା ଡାଳ ସମ୍ପର୍କରେ କହିଛନ୍ତି, ଯୋଉଥିରେ କି ଗୋଟେ ପଞ୍ଚସ୍କନ୍ଦ ଭାବରେ ଇନ୍ଦ୍ରିୟ ପାଞ୍ଚଟାକୁ ଗ୍ରହଣ କରାଯାଇଛି, ଆଉ ଗୋଟେ ପଞ୍ଚସ୍କନ୍ଦ ଯୋଉଟା କି ମୁଁ ତମମାନଙ୍କୁ କହିଲି ରୂପ, ବେଦନା ଏସବୁକୁ ଗ୍ରହଣ କରାହେଇଛି ପ୍ରଥମ। ତାପରେ ସିଏ କଣ କହୁଛନ୍ତି ନା ସେଇ ଯୋଉ ପଞ୍ଚ ଡାଳ ମାନଙ୍କରେ ଯୋଉ ଆମର ବିଷୟ ମାନ ରହିଛି, ଡାଳ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କର ଯୋଉ ଆଗ୍ରହ ମାନ ରହିଛି ସେଗୁଡାକୁ ସେ ପତ୍ର ସହିତ ତୁଳନା କରୁଛନ୍ତି। ଆଉ ସେଇ ପତ୍ର ମାନଙ୍କ ଚାଳନା ଦ୍ଵାରା କଣ ହେଇଥାଏ ନା ଯୋଉ ଆମର କାୟା ରହିଥାଏ ସିଏ କଣ ହଉଛି, ଦୁର୍ବଳ ହଉଛି ବୋଲି କହୁଛନ୍ତି। ତ ତାକୁ ଦୃଢ କରିବା ପାଇଁ ହେଲେ ଆମକୁ ଯୋଉ ବନ୍ଧ, ତାପରେ କପଟ ବନ୍ଧ, ତାପରେ ଛାନ୍ଦ, ଏଇ ସବୁ ଯୋଉ ଜିନିଷ କପଟ ଆଚରଣ ରହିଛି ୟାକୁ ତ୍ୟାଗ କରିକି ଆମକୁ ଯୋଉ ଶୂନ୍ୟ ମାର୍ଗ ରହିଛି ତାକୁ ଅବଲମ୍ବନ କରିବା ପାଇଁ ପଡିବ। ଆଉ ତାକୁ ଅବଲମ୍ବନ କଲେ ଯାଇକି ଆମେ କଣ କରିପାରିବା ନା ଆମର ମନକୁ ବା ଚିତ୍ତକୁ ଦୃଢ କରିପାରିବା ବୋଲି ସେ ମତାମତ ଦେଇଛନ୍ତି। ତ ଏଇଟା ମୁଁ ଏମିତି କହିଦେଲେ ତମେ ବୁଝିବନି, ଥରେ ନିଜେ ପଢିବ ତାହେଲେ ଯାଇକି ବୁଝିପାରିବ ପୁରାପୁରି ହେଲା। ତାପରେ ଦେଖ ତାଙ୍କର ଆଉ ଗୋଟେ ରହିଲା ଆମର କଣ ନା ସହଜ ତତ୍ତ୍ୱ ଚର୍ଚ୍ଚା। ଦେଖ ଆଉ ଥରେ ଏଇଠି କହୁଛି ପିଲେ, ଏଇ ଯୋଉ ମତାମତ ଗୁଡାକ ରହିଛି ନା ଏଠି ବିଭିନ୍ନ ମତ ରହିଛି। ଯେମିତି ଦେଖ ଏଠି ଧମଣ ଚମଣ କୁହାଗଲା। ଧମଣ ଚମଣ ମାନେ ଏ ବହିରେ ତମମାନଙ୍କୁ କଣ ଦିଆହେଲା ନା ଶ୍ୱାସ ପ୍ରଶ୍ୱାସ ବାହୀ ନାଡି ଦ୍ୱୟ ବୋଲି କୁହାଗଲା। କିନ୍ତୁ ସେଇ ଧମଣ ଚମଣ ପାଇଁ ଅନ୍ୟାନ୍ୟ ବହୁତ ଗୁଡାଏ ନାଁ ଆମକୁ ଦେଖିବା ପାଇଁ ମିଳିଥାଏ ହେଲା। ଯେମିତି କି ସେଇ ଧମଣ ମାନେ ଆମେ କାହାକୁ ନା ଯୋଉ ବାମ ନାଡି ରହିଛି ତାକୁ ସେମାନେ ଧମଣ ବୋଲି କହିଥାନ୍ତି। ପୁଣି ସେଇ ଧମଣ ମାନେ ଇଡା ନାଁ ବି ପ୍ରଚଳିତ ତା ପାଇଁ। ତାପରେ ଚନ୍ଦ୍ର, ଶଶି, ତାପରେ ଆମର ଲଳନା, ତାପରେ ଆମର ଗଙ୍ଗା, ତାପରେ ପ୍ରକୃତି, ଏମିତି ବହୁତ ଗୁଡାଏ ନାଁ ସେ ଧମଣ ପାଇଁ ବୋଲି କହିଛନ୍ତି। ସେମିତି ଆମର ଚମଣ କଥା ଯଦି ଆମେ କହିବା, ସେଇ ଚମଣ ବୋଲି ସେ କାହାକୁ କହିଛନ୍ତି ନା ଆମର ଯୋଉ ଦକ୍ଷିଣ ନାଡି ରହିଛି ତାକୁ ସେ ଚମଣ ବୋଲି କହିଛନ୍ତି। ଯାହାକୁ କି ଅନ୍ୟ ଭାବରେ ପିଙ୍ଗଳା ରହିଲା ବା ଉପାୟ ରହିଲା ବା ରସନା, ସୂର୍ଯ୍ୟ, ତାପରେ ବିଦୁ, ତାପରେ ଆମର ରକ୍ତ, ତାପରେ ଭାବ, ଏମିତି ବହୁତ ଗୁଡାଏ ନାଁ ପ୍ରଚଳନ ରହିଛି। ତ ଏଇଠି ଧମଣ ଚମଣ ମାନେ ତମମାନଙ୍କୁ ଦେଇକି ଯଦି ଅନ୍ୟ କିଛି ନାଁ ପଚାରିଦବ ତାହେଲେ ସେଥିରେ ଆମେ କିଛି କରିପାରିବାନି, କିନ୍ତୁ ଶ୍ୱାସ ପ୍ରଶ୍ୱାସ ବାହି ନାଡି ବୋଲି ତମମାନେ ନିଶ୍ଚୟ ମନେ ରଖିବ। ଠିକ ଅଛି, ବୁଝିପାରିଲ ସମସ୍ତେ? କି ଲେଖିବା ପାଇଁ ଚାହୁଁଛ ଏଇ ଧମଣ ଚମଣର ପୁରା ପୁରା ନାଁ ଗୁଡାକ କେହି? ଛାଡ, ସେଗୁଡା ମନେ ବି ରହିବନି, କୋଉ 25ଟା ଖଣ୍ଡେ ନାଁ ତାର ରହିଛି, ଏତିକି ହିଁ ମନେ ରଖ ସମସ୍ତେ। ନେକ୍ସଟ ଦେଖ ତାଙ୍କର ଆଉ ଗୋଟେ ରହିଲା ଯୋଉଟା କି ସହଜ ତତ୍ତ୍ୱ ଚର୍ଚ୍ଚା ବୋଲି ଆମେ କହିବା। ସେଇଟାର ବି ରାଗ ହଉଛି ଆମର ପଟ୍ଟମଞ୍ଜରୀ ଆଉ 29 ନମ୍ବରର ଗୀତିକା। ତ ଏଇଠୁ ଆମେ କଣ ଦେଖିଲେ, ଲୁଇପା ଦିଟା ଯାକ ଯୋଉ ଗୀତିକା ଲେଖିଛନ୍ତି ଦିଟା ଯାକ ସେ ପଟ୍ଟମଞ୍ଜରୀ ରାଗରେ ଲେଖିଛନ୍ତି। ତାଙ୍କର ଯୋଉ ବି ଗୀତିକା ସମ୍ପର୍କରେ ଆସୁ ଆମେ ଜାଣିଦବା ଯେ ସେ ପଟ୍ଟମଞ୍ଜରୀ ରାଗରେ ଲେଖା ହେଇଛି। ତ ଏଇଟା ବି କଣ ହେଇଛି ଦେଖ ନା, ଭାବ ନ ହୋଇ ଅଭାବ ନ ଯାଇ ଐଶ ସମ୍ଭୋହେ କେ ପଢିଆଇ ଲୁଇ ଭଣଇ ବଡ ଦୁର୍ଲଖ ବିଣାଣ ତିୟ ଧାଏ ବିଳସଇ ଉହ ଲାଗେଣା ଯାହେର ବାଣ ଚିହ୍ନ ରୂପ ନ ଜାଣି ସକୋଇ ସେ ଆଗମ ବେ ବଖାଣି କାହେର କିଶ ଭଣି ମଇ ଦିବି ପରିଛା ଉଦକ ଚାନ୍ଦ ଜିମ ସାଞ୍ଚନ ମିଛା ଲୁଇ ଭଣଇ ଭାଇବ କିସ, ଜାଲଇ ଅଛମ ତାହେର ଉହଣ ଦିଶ। ତ ଏଇଭଳିଆ ଆମର କଣ ହେଇଛି ନା ବର୍ଣ୍ଣନା ସେ କରୁଛନ୍ତି କଣ ତାଙ୍କର ଏଇ ଯୋଉ ସହଜ ତତ୍ତ୍ୱ ଚର୍ଯାର। ତ ଏହାର ଅର୍ଥ ଯଦି ଆମେ ଦେଖିବା ବା ସରଳ ଅର୍ଥ ଯଦି ଆମେ ଦେଖିବା, ତାହେଲେ ସେ କଣ କହୁଛନ୍ତି? ହଁ, କୁହ। ହଁ, ଯୋଉ ଆମର 50 ଗୀତିକା ଆମେ ଦେଖିଥିଲେ, ତାର 1 ନମ୍ବର ଗୀତିକା ବା ପ୍ରଥମ ଗୀତିକା ହଉଛି ଏଇ ଚର୍ଯ୍ୟା ଗୀତିକାଟା, ଆମର କାୟାତରବର ପଞ୍ଚମୀ ଡାଳଟା। ଆଉ ତାପରେ 29 ନମ୍ବର ଯୋଉ ଗୀତିକା ରହିଥିଲା, ସେଇ ଗୀତିକାଟା ବି ତାଙ୍କର, ଯୋଉଟା କି ସହଜ ତତ୍ତ୍ୱ ଚର୍ଯା। ତ ତାର ସିମ୍ପଲ ଅର୍ଥ ଯଦି ଆମେ ଦେଖିବା, ତାହେଲେ କଣ କୁହାହଉଛି ଦେଖ। ଲୁଇପାଦ ଯୋଉ ଏଇ ଗୀତିକାରେ ସହଜ, ପୁଣି ବୋଧିଚିତ୍ତ, ପୁଣି ଶୂନ୍ୟ ତତ୍ତ୍ୱ ଆଉ ମହାସୁଖ ଆଉ ଯୋଉ ସାହଜିଆ ସାଧନାର ଯୋଉ ଚରମ ତତ୍ତ୍ୱର ବିଚିତ୍ର ସ୍ୱରୂପ ସମ୍ପର୍କରେ ସୂଚନା ଦେଇଛନ୍ତି। ଆଉ ସେ କଣ କହୁଛନ୍ତି ନା ୟାର ସ୍ୱରୂପ ହଉଛି ଅସ୍ତିତ୍ୱାତ୍ମକ ବା ନାସ୍ତ୍ୟାତ୍ମକ, କୌଣସି ରୀତିରେ ମଧ୍ୟ ଆମେ ବ୍ୟାଖ୍ୟା କରିହବ ନାହିଁ। ଜଗତର ଯୋଉ ପ୍ରତ୍ୟେକ ବସ୍ତୁ ବା ବସ୍ତୁରେ ଯୋଉ ସହଜ ସ୍ୱଭାବ ନିହିତ। ସହଜ ମାନେ ବୁଝୁଛ ନା? ସହଜ ମାନେ ସହଜାତ ହେଇଥିବା ଯୋଉ ସ୍ୱଭାବ ମାନଙ୍କ କଥା କୁହାହଉଛି। ତ ସେଇ ସ୍ୱଭାବ ମାନ ନିହିତ, କିନ୍ତୁ କୌଣସି ଏକ ପିଣ୍ଡ ଗ୍ରହଣ ପୂର୍ବକ ତାକୁ ଅଣୁ ପରମାଣୁ ଭେଦରେ ବ୍ୟବଚ୍ଛେଦ କଲେ ମଧ୍ୟ ସହଜ ଭାବ ବା ସତ୍ତାର ଉପଲବ୍ଧି ହୁଏ ନାହିଁ। ଅନ୍ୟ ପକ୍ଷରେ ଏଇ ଯୋଉ ସହଜ ସତ୍ତା ରହିଛି, ତାର ଅଭାବରେ କୌଣସି ବସ୍ତୁ ଥାଇ ନପାରେ। ସହଜଂ ଜଗତଂ ସର୍ବଂ ସହଜଂ ସ୍ୱରୂପଂ ଉଚ୍ୟତେ ବୋଲି କୁହାଯାଉଛି। ଅର୍ଥ କଣ ନା ସମଗ୍ର ଜଗତ ସହଜ ଆଉ ସହଜ ହିଁ ସକଳର ସ୍ୱରୂପ ବୋଲି କୁହାଯାଉଛି। ପୁଣି ଆହୁରି କଣ କୁହାଯାଉଛି ଦେଖ, ଦେହସ୍ତୋପି ନ ଦେହଜହ ବୋଲି କୁହାଯାଇଛି, ଯୋଉଟା କି ଦେହରେ ଥାଇ ମଧ୍ୟ ଏଇଟା ଦେହକ ନୁହେଁ ବୋଲି ବା ଦୈହିକ ନୁହେଁ ବୋଲି କୁହାଯାଉଛି। ତେବେ ଏଥିରେ ଯୋଉ ଭବ ଆଉ ନିର୍ବାଣର ଯୋଉ ଅସ୍ତି ଆଉ ନାସ୍ତି ରହିଲା, ଉଭୟ ସନ୍ନିବେଶିତ। ଆଉ ସହଜ ସମ୍ପର୍କରେ ଅନ୍ୟାନ୍ୟ ସିଦ୍ଧଗଣଙ୍କର ମଧ୍ୟ ଅନୁରୂପ ମନ୍ତବ୍ୟ ଆମକୁ ଦେଖିବା ପାଇଁ ମିଳିଥାଏ ଭିନ୍ନ ଭିନ୍ନ ଯୋଉ କବିତା ମାନଙ୍କରେ। ତେବେ ଆମକୁ ଏଇଠି କଣ ଦିଆଯାଉଛି ବୁଝିବା ଯଦି ଆମେ ଆର ଅର୍ଥ, ତାହେଲେ ସେ କଣ କହୁଛନ୍ତି ନା ଯୋଉ ଆମର ଅସ୍ତ୍ୟାତ୍ମକ ହଉ ବା ନାସ୍ତ୍ୟାତ୍ମକ ହଉ, କୌଣସି ରୀତିରେ ମଧ୍ୟ ଏଇ ସହଜ ତତ୍ତ୍ୱ ବା ଯୋଉ ବୋଧିଚିତ୍ତ ବା ଶୂନ୍ୟ ତତ୍ତ୍ୱ କଥା କୁହାଯାଉଛି, ତାର ସ୍ୱରୂପ ବର୍ଣ୍ଣନା ଆମେ କରିପାରିବା ନାହିଁ। ଠିକ ଅଛି। ତ ସେଇଥିପାଇଁ ବୋଲି ସେ କଣ କହୁଛନ୍ତି ନା ଏଇଟା କୋଉ ଭଳିଆ ଗୋଟେ ସ୍ୱରୂପ ନା ଯିଏ ଦେହ ଭିତରେ ରହିଲେ ବି ସିଏ ଦୈହିକ ନୁହେଁ। ଠିକ ଅଛି। ପୁଣି ଆହୁରି କଣ କୁହାଯାଉଛି ନା ଏଇଟା ହଉଛି ଯୋଉ ସ୍ୱଭାବ ବୋଲି ଆମେ ସହଜ ସ୍ୱଭାବ ବୋଲି କହୁଛନ୍ତି, ଗୋଟେ ସେଇଭଳିଆ ଗୋଟେ ତତ୍ତ୍ୱ। ଆଉ ଯଦି ଆମେ ସେଇ ଯୋଉ ପିଣ୍ଡ ମାନଙ୍କୁ କଣ କରିବା ନା ଅଣୁ ପରିମାଣ ଭେଦରେ ବି ଯଦି ବ୍ୟବଚ୍ଛେଦ କରୁଛନ୍ତି, ଅଣୁ ପରିମାଣ ମାନେ ବହୁତ ଛୋଟ ଆକାରକୁ ଯଦି ଭେଦ ଆମେ କରିଦଉଛନ୍ତି, ତାହେଲେ ବି ଆମେ କଣ କରିପାରିବାନି, ସେଇ ଯୋଉ ସହଜ ଭାବ ବା ସତ୍ତାର ଉପଲବ୍ଧି କରିପାରିବା ନାହିଁ ବୋଲି ସେ କହୁଛନ୍ତି। ତ ଏଇ ଅର୍ଥ ସହିତ ଟିକେ ପଢିଦବ ପିଲେ, ଏଗୁଡାକ ବହୁତ ଗୁଢ ଜିନିଷ। ଯଦି ଆମେ ଏ ବିଷୟ ଜାଣିବା, ତାହେଲେ ପ୍ରଥମେ ଆମେ ବୋଧିଚିତ୍ତ କଣ, ଶୂନ୍ୟ ପକ୍ଷ କଣ, ଶୂନ୍ୟ ସତ୍ୱ କଣ, ଏ ସବୁ ଜିନିଷ ବିଷୟରେ ଜାଣିବାକୁ ପଡିବ। ତେବେ ସେ ସବୁ ଜିନିଷ ତ ଆମେ ଜାଣିପାରିବାନି। ଯେମିତି ମହାସୁଖ ବୋଲି ଏଠି କୁହାଯାଇଛି। ତ ଏଇ ମହାସୁଖ ମାନେ କଣ ନା ଯେତେବେଳେ ଯୋଉ ତାନ୍ତ୍ରିକ ସିଦ୍ଧ ଗଣ ମାନ ରହୁଛନ୍ତି ବା ତାନ୍ତ୍ରିକ ସିଦ୍ଧାଚାର୍ଯ୍ୟ ମାନେ ରହୁଛନ୍ତି, ସେମାନଙ୍କର ଯୋଉ ଚରମ ଲକ୍ଷ୍ୟ ବା ତାଙ୍କର ଯୋଉ ସାଧନା ରହିଛି, ତାର ଚରମ ଲକ୍ଷ୍ୟଟା ହଉଛି ମହାସୁଖ। ତ ସେଇଟା ମହାସୁଖର ଯୋଉ ସାଧନା ପାଇଁ ବୋଲି ଯୋଉ ଆମର ତତ୍ତ୍ୱ ମାନ ରହିଛି ବା ବିଚିତ୍ର ସ୍ୱରୂପ ମାନଙ୍କ ସମ୍ପର୍କରେ ସେ ସୂଚନା ଦଉଛନ୍ତି। ତ ସେଥିପାଇଁ ବୁଦ୍ଧିଚିତ୍ତ କଣ, ଶୂନ୍ୟ ତତ୍ତ୍ୱ କଣ, ଏ ସବୁ ଜିନିଷ ଆମେ ଆଉ ଆଲୋଚନା କରିବାନି, ଖାଲି ସରଳାର୍ଥ ସହିତ ତମେ। ହଁ, କୁହ। ହଁ, ରେକର୍ଡିଂ ତ ରହିବ। ହୁଁ। ତ ଏଇ ଗୀତ ଦିଟା ଥିଲା ଆମର ଲୁଇପାଙ୍କର। ତେବେ କହିବି ମୁଁ ତମମାନଙ୍କୁ, ଯୋଉ କାୟା ତରୁବର ପଞ୍ଚମୀ ଡାଳ ଆମେ ଦେଖିଲେନି, ସେଇଟା ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏ ଦ୍ୱିତୀୟ ନମ୍ବରଟା ସେତେ ଗୁରୁତ୍ୱପୂର୍ଣ୍ଣ ରହିବନି। ପ୍ରଥମଟା ନିହାତି ମନେ ରଖିବ, ପଦ ପରେ ପଦ ଗୁଡାକୁ ଟିକେ ମନେ ରଖିବ। ତାପରେ ରହିଲା ଦେଖ ଆମର ଶବରୀପାଦଙ୍କର ଗୀତିକା। ପ୍ରଥମେ ଶବରୀପାଦଙ୍କ ବିଷୟରେ ଦେଖିବା। ଟୋଟାଲ ତାଙ୍କର ଦିଟା ଗୀତ, ଟୋଟାଲ ତାଙ୍କର ଦିଟା। ଗୋଟେ ହଉଛି 1 ନମ୍ବର ଗୀତିକା, ଗୋଟେ ହଉଛି 29 ନମ୍ବର ଗୀତିକା। ଗୋଟେ ହେଲା ଆମେ ଦେଖିଲେ କାୟା ତରୁବର ଚର୍ଯ୍ୟା, ଆଉ ଗୋଟେ ଦେଖିଲେ ସହଜ ତତ୍ତ୍ୱ ଚର୍ଯ୍ୟା। ବୁଝିପାରିଲ? ସହଜ ତତ୍ତ୍ୱ ଚର୍ଯ୍ୟା ଲେଖା ହେଇଛି ନା, ଏଇ ପିଡିଏଫ ଦେବି, କେହି କିଛି ଟେନସନ ନିଅନି, ପିଡିଏଫ ଟାରେ ପୁରାପୁରି ପାଇଯିବ ସମସ୍ତେ, ହେଲା। ନେକ୍ସଟ ଦେଖ, ତ ଶବରୀପାଦଙ୍କ ବିଷୟରେ ଆମେ ଏବେ ଦେଖିବା। ତ ଯଦି ଶବରୀପାଙ୍କ କଥା ଦେଖୁଛନ୍ତି, ତାହେଲେ ତେଙ୍ଗୁରର ଗ୍ରନ୍ଥ ତାଲିକାରେ ଶବରପା, ଶବରୀଶ୍ୱର, ଶବରେଶ୍ୱର, ମହାଶବର ଏଇ ବହୁତ ଗୁଡାଏ ନାଁରେ ଆମକୁ ପରିଚିତ ହେଇଥାନ୍ତି। ତା ସାଙ୍ଗରେ ସିଦ୍ଧ, ଆଚାର୍ଯ୍ୟ, ମହାଚାର୍ଯ୍ୟ, ମହାସିଦ୍ଧାଚାର୍ଯ୍ୟ ଭାବରେ ମଧ୍ୟ ଆମକୁ ଶବରୀପାଙ୍କର ନାଁ ଗୁଡାକ ଦେଖିବାକୁ ମିଳେ। ପୁଣି ସିଏ ନବ ସରହ ଭାବରେ ଲାମା ତାରନାଥଙ୍କ ବିବରଣୀରେ ଆଖ୍ୟାତ ଅଛନ୍ତି। ତ ଏଇ ଯୋଉ ଲାମା ତାରନାଥ କହୁଛି ବା ଆମର ଯୋଉ ତେଙ୍ଗୁର ଗ୍ରନ୍ଥ ତାଲିକା କହୁଛି, ଏଥିରେ ଆମର ଯୋଉ ଗୁରୁ ଶିଷ୍ୟ ମାନଙ୍କର ପରମ୍ପରା ଗୁଡା ବର୍ଣ୍ଣନା ହେଇଛି, ହେଲା। ତ ଯୋଉ ଏଇ ଅନ୍ୟ ଅନ୍ୟ ନାଁ ଗୁଡାକର ରହିଛି ନା, ସେଥିରେ ଯୋଉ ଗୁରୁ ଶିଷ୍ୟ ପରମ୍ପରା ଲେଖା ହେଇଛି, ସେଥିରେ ଏଇ ନାଁ ଗୁଡାକର ପ୍ରୟୋଗ ହେଇଛି। ସେଇଟା ଯେହେତୁ ତମ ପାଇଁ ୟୁଜଫୁଲ ହବନି, ସେଥିପାଇଁ ମୁଁ ଦେଇନି। ଯଦି ସେ ବିଷୟରେ ତମମାନେ ଜାଣିବାକୁ ଚାହୁଁଛ, ତାହେଲେ ୟୁଟ୍ୟୁବରେ ମୋର ଗୋଟେ ଭିଡିଓ ରହିଛି, ଏବେ ଅଳ୍ପ ଦିନ ତଳେ ଚର୍ଯ୍ୟା ଗୀତିକା ସମ୍ପର୍କରେ ଅପଲୋଡ କରିଥିଲି। ସେଇଥିରେ ସେ ଗୁରୁ ଶିଷ୍ୟ ପରମ୍ପରା ବିଷୟରେ ପୁରାପୁରି ଆମେ ଦେଖିଛନ୍ତି, କୋଉ ଗ୍ରନ୍ଥ ଅନୁଯାୟୀ କଣ ଗୁରୁ ଶିଷ୍ୟ ପରମ୍ପରା ରହିଛି। ସେଇଟା ପଢିଲେ ତମମାନେ ଜାଣିଦବ ଏଇ ଯୋଉ ଅଲଗା ଅଲଗା ନାଁ ଗୁଡାକ କୋଉଠୁ ନିଆ ହେଇଛି, ଠିକ ଅଛି। ତ ତାପରେ ଆମେ ଦେଖିବା ଯଦି ଏଇ ଯୋଉ ସିଦ୍ଧ ପରମ୍ପରାରେ ତାଙ୍କର ସ୍ଥାନଟା କୋଉ ଭଳିଆ ନା, ପ୍ରଥମେ ଆସିଛନ୍ତି ସରହ, ତାପରେ ଆସିଛନ୍ତି ନାଗାର୍ଜୁନ, ତାପରେ ଆସିଛନ୍ତି ଶବର, ତାପରେ ଆମେ ଦେଖିଲେ ଲୁଇପା ଥିଲେ ଶବରୀପାଙ୍କର ଶିଷ୍ୟ, ତ ତାପରେ ଆସିଛନ୍ତି ଲୁଇ। ସେମିତି ହିଁ ପାକସାମ ଜାନଜୋଙ୍ଗ ଯଦି ଆମେ ଦେଖିବା, ସେଥିରେ ବଙ୍ଗାଳ ବା ଭଙ୍ଗାଳ ଦେଶର ପାର୍ବତୀୟ ଅଞ୍ଚଳର ଶିକାରୀ ଜାତୀୟ ଲୋକ ବୋଲି ବର୍ଣ୍ଣିତ। କିନ୍ତୁ ତାରାନାଥ ଯିଏ, ସିଏ କହିଛନ୍ତି ଯେ ପୂର୍ବ ଭାରତର କୌଣସି ନର୍ତ୍ତକ ଜାତିର ସେ ଲୋକ ଥିଲେ। ଆଉ ନାଗାର୍ଜୁନଙ୍କ ଠାରୁ ଦୀକ୍ଷା ଗ୍ରହଣ କଲା ପରେ ସିଏ ଶ୍ରୀ ପର୍ବତକୁ ସାଧନା କରିବା ନିମନ୍ତେ ଯାଇଥିଲେ। ଆଉ ତାଙ୍କର ଦୁଇ ମୁଦ୍ରା ଥିଲେ କିଏ? ଲୋକି ଆଉ ଗୁଣୀ, ଏ ଦୁହେଁ ଭଗ୍ନୀ। ଆଉ ଏହାଙ୍କର ଚର୍ଯ୍ୟା ନାମ ଥିଲା କଣ? ଡାକିନୀ ଆଉ ପଦ୍ମାବତୀ। ନାମ ଥିଲା ଡାକିନୀ, ପଦ୍ମାବତୀ ଆଉ ଜ୍ଞାନବତୀ ବୋଲି। ତ ସଂକେତ ମିଳେ ଯେ ଏ ଦୁହେଁ ଶବରୀପାଙ୍କର ସହୋଦରା ଭଗ୍ନୀ ଥିଲେ। ତେଣୁ ଏ ଦୁହେଁଙ୍କୁ ମହାମୁଦ୍ରା ରୂପେ ଗ୍ରହଣ କରିବା ଦ୍ଵାରା ବାହ୍ୟ ଦୃଷ୍ଟିରେ ସିଏ ପାପମୟ ଜୀବନ ଯାପନ କରି ନିନ୍ଦିତ ହୋଇଥିଲେ। ତେବେ ଦେଖ, ଏଇଠି ଗୋଟେ ମତ ଦିଆ ହେଇଛି ଯେ ଏଇ ଯୋଉ ଲୋକି ଆଉ ଗୁଣୀ ଶବରୀପାଙ୍କର ଭଉଣୀ ଥିଲେ ବୋଲି କୁହାଯାଇଛି। କିନ୍ତୁ ଆଉ ଗୋଟେ ମତ ମଧ୍ୟ ରହିଛି ୟା ସମ୍ପର୍କରେ ଯେ ଏଇ ଦି ଜଣ ଦି ଭଉଣୀ ଥିଲେ, ଶବରୀପାଙ୍କ ସହିତ କୌଣସି ସମ୍ପର୍କ ନଥିଲା, ଶବରୀପାଙ୍କର ପତ୍ନୀ ଥିଲେ ବୋଧହୁଏ। ଦୁଇ ଜଣ ଭଉଣୀ ଥିଲେ ଆଉ ସେମାନେ ଶବରୀପାଙ୍କର ପତ୍ନୀ ଥିଲେ। ଏମିତି ଦିଟା ମତାମତ ଦେଖିବାକୁ ମିଳେ। ତ ଯଦି ସେମିତି କିଛି ପଢୁଛ, ତାହେଲେ ବି କେହି ଟେନସନ ନବନି, ସେଥିରୁ କ୍ୱେଶ୍ଚିନ୍ ଆସିବନି। ତାପରେ ଆମେ ଦେଖିବା ଯଦି, ତାହେଲେ ପଣ୍ଡିତ ରାହୁଳ ସଂକୃତାୟନ ଯିଏ ଥିଲେ, ତାଙ୍କ ମତ ଅନୁଯାୟୀ ଇଏ ଥିଲେ କଣ ନା କ୍ଷତ୍ରିୟ ଜାତିର ଜଣେ ଲୋକ, ଆଉ ଦେଶ ବିକ୍ରମଶିଳା ଥିଲା କିମ୍ବା ମଗଧ, ଏଇ ଦିଟା ଜାଗାରୁ କୋଉ ଗୋଟେ ଜାଗାରେ ସିଏ ଥିଲେ। ଆଉ ଶବରୀ ମାନଙ୍କ ପରିକା ସିଏ ଶ୍ରୀ ପର୍ବତରେ ଜୀବନ ଯାପନ କରୁଥିବାରୁ ପରବର୍ତ୍ତୀ ସମୟରେ ତାଙ୍କର ନାଁଟା କଣ ଶବରୀପା ନାମରେ ନାମିତ ହେଇଥିଲା। ଆଉ ତାଙ୍କର ଶିଷ୍ୟ ଭିତରେ କିଏ ଥିଲେ? ଯୋଗୀପା ଆଉ ସର୍ବଭକ୍ଷପା, ତା ସାଙ୍ଗରେ ଲୁଇପାଙ୍କ କଥା ଆମେ ଦେଖିଲେ। ଏଇ ସମସ୍ତେ ତାଙ୍କର ଶିଷ୍ୟ ଭାବରେ ରହିଥିଲେ। ତ ତାଙ୍କର ଯଦି ଗୀତିକା କଥା ଆମେ ଦେଖିବା, ପ୍ରଥମ ଗୀତିକା ତାଙ୍କର ରହିଲା ଶବର ଶବରୀ ପ୍ରେମଚର୍ଯ୍ୟା, ଯୋଉଟା କି ସେ ବ୍ୟବହାର କରିଛନ୍ତି ରାଗ ବଳାଡିର। ତେବେ ପିଲେ, ଏଇ ଚର୍ଯ୍ୟାଟା ତମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ପ୍ରଥମ ତ ଏଇ ଗୀତିକା ଦେଖିବା ଆମେ, ତାହେଲେ ଉଞ୍ଚା ଉଞ୍ଚା ପାବତ ହିଁ ବସଇ ଶବରୀ ବାଳି, ମୋରଙ୍ଗୀ ପିଛ ପରିହୀଣ ଶବରୀ ଗିବତ ଗୁଞ୍ଜରୀ ମାଳି, ଉମତ ଶବରୋ ପାଗଳ ଶବରୋ ମାକର ଗୁଲି ଗୁହାଡ଼ ତୋହରି, ଣିୟ ଘରଣୀ ନାମେ ସହଜ ସୁନ୍ଦରୀ, ନାନା ତରୁବର ମଉଳି ମଉଳିଲରେ ଗଣତ ଲାଗେଲି ଡାଳି, ଏକେଲି ଶବରୀ ଏବଣ ହିଣ୍ଡଇ କର୍ଣ୍ଣ କୁଣ୍ଡଳ ବଜ୍ରଧାରୀ, ଧିଅ ଆଉ ଖାଟ ପଡ଼ିଲା ଶବର ମହାସୁହେ ସେଜି ଛାଇଲି, ଶବର ଭୁଜଙ୍ଗ ନୈରାମଣି ଦାରି ପେମ୍ହେ ରାତି ପୋହାଇଲି, ହିଅଁତା ବୋଳା ମହାସୁହେ କାପୁର ଖାଇ, ସୁନ ନୈରାମଣି କଣ୍ଠେ ଲଇଆ ମହାସୁହେ ରାତି ପୋହାଇ, ଗୁରୁ ବା କୁଞ୍ଚିଆ ବିନ୍ଧି ନିୟମଣ ବାଣେ, ଏକେ ଶର ସନ୍ଧାନେ ବିନ୍ଧିହ ବିନ୍ଧିହ ପରିମଣି ବାଣେ, ଉମତ ଶବର ଗରୁଆ ରୋଷେ, ଗିରିବର ସିଂହର ସନ୍ଧି ପଇସନ୍ତେ ଶବର ଲୋଡ଼ିବ ପଇସେ। ତ ଏଇଭଳିଆ ତାଙ୍କର ଗୀତିକା ରହିଛି, ଯୋଉଟାର କି ନାଁ ହଉଛି କଣ? ଶବର ଶବରୀ ପ୍ରେମଚର୍ଯ୍ୟା। ତେବେ ୟାର ଅର୍ଥ ଯଦି ଆମେ ଦେଖିବା, ତାହେଲେ କଣ କୁହାହଉଛି ଦେଖ, ଯୋଉ ସାଧକର ମେରୁଦଣ୍ଡର ଶୀର୍ଷ ଦେଶରେ ମହାସୁଖ ଚକ୍ରରେ ନୈରାତ୍ମା ଅଧିଷ୍ଠିତା। ତ ଏଇଠି ଯୋଉ ଉଞ୍ଚା ଉଞ୍ଚା ପାବତ ତ ହିଁ ବସଇ ଶବରୀ ବାଳି କୁହାହଉଛି, ସେ ଉଞ୍ଚା ଉଞ୍ଚା ପାବତ ଭାବରେ ସେ କାହାକୁ ନେଇଛନ୍ତି ନା ଯୋଉ ସାଧକର ମେରୁଦଣ୍ଡ ରହିଛି ତାକୁ ସିଏ ଗ୍ରହଣ କରିଛନ୍ତି। ଆଉ ମହାସୁଖ ଚକ୍ର ମାନେ ତମେ ଦେଖିଥିବ, ଯଦି ସପ୍ତ ଚକ୍ର କଥା କେହି ପଢିଥିବ, ତାହେଲେ ଆମର ଶୀର୍ଷ ସ୍ଥାନରେ ବା ଯୋଉ ଆମର କପାଳ ରହୁଛି, ସେଇ ସ୍ଥାନରେ ଆମର ମହାସୁଖ ଚକ୍ର ରହିଥାଏ, ଆଉ ସେଇଠି ନୈରାତ୍ମା ଅଧିଷ୍ଠିତା ବୋଲି କୁହାହଉଛି। ତ ଏଇ ଯୋଉ ନୈରାତ୍ମା, ସେଥିରେ ଯୋଉ ଶବରୀ ଶବ୍ଦ ଆମେ ଦେଖିଲେ, ସେଇଟା ନୈରାତ୍ମାଙ୍କ ପାଇଁ ବ୍ୟବହାର ହେଇଛି, ହେଲା। ତାପରେ ସେ କଣ କହୁଛନ୍ତି ନା ବିଷୟ ବହୁଳ ସାଧକ କଣ କରିଥାଏ ନା ନାନା ବିକଳ୍ପ ଭାବରାଶି ଦ୍ଵାରା ଆଚ୍ଛନ୍ନ ହେଇଥାଏ ଏବଂ ଗୁହ୍ୟ ମନ୍ତ୍ରର ଯୋଉ ମର୍ମକୁ ଅନଭିଜ୍ଞ ହେଇକି ନୈରାତ୍ମାର ଉପଲବ୍ଧି କରିପାରେ ନାହିଁ। ଅର୍ଥାତ୍ ସେଇ ମହାସୁଖ ଚକ୍ର ପର୍ଯ୍ୟନ୍ତ ସେ ପହଞ୍ଚି ପାରେ ନାହିଁ, କାରଣ ସେ ବିଷୟ ବହୁଳ ଚିତ୍ତ ଦ୍ଵାରା କଣ ଅଧିକୃତ ହେଇକି ରହିଥାଏ। ପୁଣି ସେ କଣ କହୁଛନ୍ତି ଦେଖ, ଯେ ନୈରାତ୍ମା କଣ କରିଥାଏ ନା ନିଜେ ସାଧକକୁ ଚେତେଇ ଦିଅନ୍ତି ଯେ ତୁଚ୍ଛ ବିଷୟ ସୁଖରେ ବିହ୍ୱଳ ନ ହେଇକି ମହାସୁଖ ସ୍ୱରୂପଣୀ ନୈରାତ୍ମାର ସାଧନ କର। ଆଉ ଅବିଦ୍ୟା ପ୍ରଭାବରୁ ଯୋଉ ଜାଗତିକ ବାହ୍ୟ ବିଷୟ ସକଳ ଲୋଭନୀୟ ଦିଶିଥାଏ ଏବଂ ରୂପ, ବେଦନା, ସଂଜ୍ଞାଦି ଯୋଉ ପଞ୍ଚସ୍କନ୍ଦ ପ୍ରଭାବରୁ ଜଗତ ଶୂନ୍ୟ, ଆଉ ଏହି ତଥ୍ୟ ଉପଲବ୍ଧ ହୁଏ ନାହିଁ। ତ ଏଇଠି ଯୋଉ ରୂପ, ବେଦନା, ସଂଜ୍ଞା ଆଦି କୁହାଗଲାନି, ଏଇ ପଞ୍ଚସ୍କନ୍ଦ କଥା ମୁଁ ଏବେ ଟିକେ ଆଗରୁ କହୁଥିଲି ତମମାନଙ୍କୁ, ଯୋଉ ଅଲଗା ଅଲଗା ପଞ୍ଚସ୍କନ୍ଦ କହୁଥିଲି। ତ ଏଇ ପଞ୍ଚସ୍କନ୍ଦ ଯେହେତୁ ୟାଙ୍କର ପଞ୍ଚସ୍କନ୍ଦ ଭାବରେ ସେ ଅଲଗା ବୋଲି ଦିଆଯାଇଛି, ସେଥିପାଇଁ କହିଥିଲି ତମକୁ। ତ ଯଦି ଆମେ ତାହେଲେ ସେଥିପାଇଁ କଣ ହେଇଥାଏ ନା, ଯୋଉ ଆମର ପ୍ରଜ୍ଞୋପାୟ ଯୁଗନ୍ନାଥ ରୂପେ ଅବସ୍ଥିତା ଯୋଉ ଜ୍ଞାନ ମୁଦ୍ରା ନୈରାତ୍ମା ସହିତ ସାଧକର କଣ ହେଇପାରେନି ନା ମିଳନ ସଂଗଠିତ ହେଇପାରେ ନାହିଁ। ମିଳନ ମାନେ ଯୋଉ ଜ୍ଞାନ ମାନେ ମହାସୁଖ ଚକ୍ର ପର୍ଯ୍ୟନ୍ତ ସାଧକ ପହଞ୍ଚି ପାରେ ନାହିଁ ବୋଲି ସେ କହୁଛନ୍ତି। ତେବେ ଏଇ ଯୋଉ ଯେତେବେଳେ ସାଧକ ନୈରାତ୍ମାର ଏହି ଚେତନା ବାଣୀ ଶୁଣେ, ସିଏ କଣ କରେ ନା କାୟ ଚିତ୍ ବିଷୟକ ଯୋଉ ଧାରଣାର ଉର୍ଦ୍ଧ୍ୱରେ ମହାସୁଖର ବିସ୍ତାର ଅନୁଭବ କରିପାରେ। ଆଉ ସାଧନା ଦ୍ଵାରା ସେଇ ନୈରାତ୍ମା ସହିତ ମିଳିତ ହେଇକି ଅବିଦ୍ୟା ଦୋଷ ଦୂର କରେ ଆଉ ତାର ଚିତ୍ତ ଅଚିତ୍ତରେ ଲୀନ ହେଇଯାଏ। ସିଏ ଶୁକ୍ରର ନିମ୍ନଗାମୀ ପ୍ରବାହକୁ ରୁଦ୍ଧ କରି ଅବଧୂତି ମାର୍ଗରେ ମହାସୁଖରେ ପ୍ରବେଶ ମଧ୍ୟ କରେ। ଆଉ ତାର ଯୋଉ କଣ୍ଠ ଦେଶ ଯୋଉ ସମ୍ଭୋଗ ଚକ୍ରରେ ନୈରାତ୍ମା ସହିତ ବୋଧିଚିତ୍ତର ମିଳନ ସାଧିତ ହେବା ଦ୍ଵାରା ସମସ୍ତ କ୍ଲେଶ ଅପନୋଦିତ ହୁଏ। ଆଉ ସାଧକ ମାନଙ୍କୁ ଉପଦେଶ, ସେମାନେ ଗୁରୁ ବାକ୍ୟକୁ ଭିତ୍ତି କରିକି ଯୋଉ ନିଜ ଚିତ୍ତର ସାଧନାରେ ପ୍ରବୃତ୍ତ ଯଦି ହେବେ, ତାହେଲେ ପରମ ନିର୍ବାଣ ଲାଭ କରିବା ପାଇଁ ସେମାନେ ସମର୍ଥ ହେବେ। ପୁଣି ସହଜାନନ୍ଦ ପ୍ରମତ୍ତ ଚିତ୍ତ ପରମ ରାଗରେ ନୈରାତ୍ମା ସହିତ ମିଳିତ ହେଇକି ମହାସୁଖ ଚକ୍ରରେ ପ୍ରବେଶ କଲେ ଆଉ ପୁନର୍ଜନ୍ମ ଦୋଷ ରହେ ନାହିଁ ବୋଲି ସେ କହୁଛନ୍ତି। ଆହୁରି ପୁଣି ସାଧକର ଯୋଉ ଚିତ୍ତ ଶବର ସଦୃଶ। ଶବର ଯେମିତି କଣ କରେ ନା ଶର ସନ୍ଧାନ କରେ, ସେମିତି ହିଁ ସାଧକ କଣ କରେ ନା ଗୁରୁ ବାକ୍ୟ ରୂପକ ଧନୁରେ ନିଜର ମନକୁ ବାଣ ରୂପରେ ସନ୍ଧାନ କରି ପରମ ନିର୍ବାଣକୁ ଅଧିକାର କରିପାରେ। ଶବର ଯେପରି ଉନ୍ମତ୍ତ ହେଇ ପର୍ବତ ଶିଖରରେ ପ୍ରବେଶ କଲେ ତାକୁ ଆଉ ଖୋଜି ବାହାର କରାଯାଇ ପାରେ ନାହିଁ, ସେମିତି ହିଁ ଯେତେବେଳେ ସହଜାନନ୍ଦରେ ଗୋଟେ ଚିତ୍ତ ପ୍ରମତ୍ତ ହେଇଯାଏ ଆଉ ପରମ ରାଗରେ ମହାସୁଖ ଚକ୍ରରେ ପ୍ରବେଶ କରେ, ସେତେବେଳେ ତାକୁ ଆଉ ଭବବନ୍ଧନରେ ପଡିବା ପାଇଁ ହୁଏନି ବା ସିଏ କଣ ଲାଭ କରେ, ଯୋଉ ଆମର ମହାସୁଖ ଲାଭ କରେ ବା ମୋକ୍ଷ ଲାଭ କରିଥାଏ। ତେବେ ଏଇଠି ଆଉ ଗୋଟେ ଜିନିଷ ବି ଇମ୍ପୋର୍ଟାଣ୍ଟ ପିଲେ, ଏଇ ଯୋଉ ଶବ୍ଦ ମାନଙ୍କର ଅର୍ଥ ଦିଆହେଇଛି ଦେଖ, ଶବରୀ ମାନେ କଣ, ମୟୂର ପୁଚ୍ଛ ମାନେ ଯୋଉ ଆମର ଭାବ ବିକଳ୍ପ ମାନ ରହିଲା, ବା ଆମର ଗ୍ରୀବା ବୋଲି ଯୋଉ ଶବ୍ଦ ବ୍ୟବହାର କରାଯାଇଛି ତାକୁ ସମ୍ଭୋଗ ଚକ୍ର ଅର୍ଥରେ ବ୍ୟବହାର ହେଇଛି, ଗୁଞ୍ଜ ମାଳି ମାନେ ଗୁହ୍ୟ ମନ୍ତ୍ର ପାଇଁ ବ୍ୟବହାର ହେଇଛି, ଶବର ମାନେ ଏଥିରେ ବଜ୍ରଧର ସାଧକକୁ କୁହାହେଇଛି, ସେମିତି ଉନ୍ମତ୍ତ ମାନେ ଯୋଉ ବିଷୟ ବହୁଳ ଆମର ମନ ରହିଛି ତାକୁ ଉନ୍ମତ୍ତ ବୋଲି କୁହାହଉଛି। ହେଲା, ଏଇ ଯୋଉ ଶବ୍ଦ ମାନଙ୍କର ଅର୍ଥ ଦିଆଯାଇଛି ନା, ଏଇଟା ବି ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇଭଳିଆ ଶବ୍ଦାର୍ଥ ମାନ ପରୀକ୍ଷାରେ ଆସୁଛି ପ୍ରଶ୍ନ, ସେଥିପାଇଁ ନିହାତି ଏଇ ଅର୍ଥ ମାନଙ୍କୁ ପଢି ନବ ସମସ୍ତେ। ତାପରେ ତାଙ୍କର ଆଉ ଗୋଟେ ରହିଛି ଗୀତିକା କଣ ନା ମତ୍ତ ଶବର ମୃତ୍ୟୁଚର୍ଯ୍ୟା, ଯୋଉଥିରେ କି ସେ ବ୍ୟବହାର କରିଛନ୍ତି କଣ ନା ରାଗ ରାମକ୍ରୀର। ତ ଗୀତିକାଟା ମୁଁ ପଢୁନି, ତେବେ ୟାର ସରଳାର୍ଥ କଥା ଯଦି ଆମେ ଦେଖିବା, ତାହେଲେ ଏଇ ଗୀତିକାର ସରଳାର୍ଥ କଣ ଦିଆଯାଇଛି ନା ଯୋଉ ପାର୍ବତ୍ୟ ଭୂମିରେ ବାସ କରୁଥିବା ଶବର ଶବରୁଣୀଙ୍କର ଯୋଉ ଜୀବନ ଚିତ୍ର ସହିତ ରୂପକିତ କରିକି ସାଧକର ଯୋଉ ଚିତ୍ତ ରହିଛି ସିଏ କୋଉ ଭଳି ଭାବରେ ନୈରାତ୍ମା ସହିତ ମିଳିତ ହୁଏ ତାର ବର୍ଣ୍ଣନା କରାଯାଇଛି। ଶବର କଣ କରେ ନା କୁରାଢିରେ କାଟି କାଟିକି ପାହାଡ ଉପରେ ଗୋଟେ ଆକାଶରେ କପା ତଇଲା ତିଆରି କରେ। ତେବେ ଏଇ ଯୋଉ ତଇଲା କଥା କୁହାଯାଇଛି, ଏଇ ତଇଲାର ଅର୍ଥ ମଧ୍ୟ ଏଠି ଦିଆଯାଇଛି ଦେଖ, ଯୋଉ ତଲଗ୍ନ ତୃତୀୟ ମହାଶୂନ୍ୟ ବୋଲି ଦିଆଯାଇଛି ନାଁଟା। ଦେଖ, ଏଗୁଡା ଧର୍ମତତ୍ତ୍ୱ ଆମେ ତ ଜାଣିପାରିବାନି, କିନ୍ତୁ ଅର୍ଥ ଗୁଡାକ ନିହାତି ପଢିବା ପାଇଁ ପଡିବ ଆମକୁ। ତାପରେ ପୁଣି କଣ କୁହାଯାଉଛି ଦେଖ ନା ସାଧକ ଯୋଉ ସେପରି ବୁଦ୍ଧିଚିତ୍ତ ରୂପକ ଯୋଉ କୁଠାର ଦ୍ଵାରା ଶୂନ୍ୟ, ଅତି ଶୂନ୍ୟ ଆଉ ତଲଗ୍ନ ଯୋଉ ତୃତୀୟ ଶୂନ୍ୟରେ ଦୋଷ ଖଣ୍ଡନ କରେ। ପୁଣି ଶବରୁଣୀ ସେଇ ତଇଲା ଭୂଇଁକୁ ଘାସ ମାସ ଉପାଡି ଦେବାରେ ଶବରକୁ ସାହାଯ୍ୟ କରେ। ଆଉ ସାଧକର ସମ୍ଭୋଗ ଚକ୍ରରେ ନୈରାତ୍ମା ଜାଗ୍ରତ ହେଲେ ସେ ସେହିପରି ସମସ୍ତ ଦୋଷ ଉତ୍ପାଟନ କରିବାରେ ସହାୟକ ହେଇଥାନ୍ତି। ତ ଦେଖିଲ ଏଇଠି ଯେମିତି ଶବରୁଣୀ କଣ କରେ, ସେଇ ଭୂମିରୁ ଘାସ ଉପାଡିକି ମାନେ ଠିକ କରିବାରେ ତାକୁ ସାହାଯ୍ୟ କରେ, ସେମିତି ଯେତେବେଳେ ନୈରାତ୍ମା ଜାଗ୍ରତ ହୁଅନ୍ତି, ନୈରାତ୍ମା ମାନେ ଏବେ ଟିକେ ସମୟ ଆଗରୁ ଆମେ ଦେଖିଲେ ଯୋଉ ଆମର ମହାସୁଖ ଚକ୍ର ବୋଲି କୁହାଯାଇଛି, ତ ସେ ଯୋଉ ନୈରାତ୍ମା ଯେତେବେଳେ ଜାଗ୍ରତ ହୁଅନ୍ତି ସେ କଣ କରନ୍ତି ନା ଯୋଉ ସମସ୍ତ ଦୋଷକୁ ଉପାଡିବାରେ ସହାୟକ ହେଇଥାନ୍ତି। ପୁଣି ଶବରୀପାଦ କହୁଛନ୍ତି କଣ ନା ହେ ସାଧକ ଗଣ, ସମସ୍ତ ଦ୍ୱନ୍ଦ୍ୱର ମୂଳ ଯୋଉ ମାୟା ମୋହ ତାହା ପରିତ୍ୟାଗ କର। ଆଉ ଶବର ଶବରୁଣୀ ଯେପରି ଏକ ମନ ହେଇକି ସୁଖମୟ ଦାମ୍ପତ୍ୟ ଜୀବନ ଯାପନ କରନ୍ତି, ସେଇଭଳି ଶୂନ୍ୟତା ରୂପ ନାରୀ ସହିତ ଏକାତ୍ମ ହେଇକି ମହାସୁଖରେ ବିଳାସ କର। ଆଉ ଦେଖ, ଶବରର ତୈଲାବାଡିରେ କ୍ରମେ କଣ ହେଇଛି, କପା ଗଛ ସବୁ ଶାଖା ପ୍ରଶାଖାରେ ଶ୍ୟାମାୟିତ ହୋଇ ଆକାଶ ଦେହରେ ମିଶିଗଲା ଏବଂ ତାର କିଛି ଦିନ ପରେ ସେଥିରେ ଶୁକ୍ଳ ବର୍ଣ୍ଣର କପା ମଧ୍ୟ ଫୁଟିଛି। ସେଇପରି ହିଁ ତମେ ତୃତୀୟ ଶୂନ୍ୟରେ ଅଧିଷ୍ଠିତ ହେଲେ ଚିତ୍ତ କଣ ହବ, ଖସମ ବା ଶୂନ୍ୟମୟ ହେଇଯିବ ଏବଂ ଚତୁର୍ଥ ଶୂନ୍ୟର ନିର୍ମଳ ପ୍ରଭା ମଧ୍ୟ ଫୁଟି ଉଠିବ। ପୁଣି ଏଇ ଦେଖ, ଶବରର କପା ତଇଲା ପାଖରେ ମକା ଗଛ ସବୁ ଉଠି ଆସିଛି, ସେଥିରେ ପୁଣି ଫୁଲ ଫୁଟିବାରୁ ଆକାଶରେ ଫୁଲ ଫୁଟିଲା ଭଳିଆ ଦେଖାଯାଉଛି। ସେମିତି ହିଁ ସାଧକର ଚିତ୍ତରେ ଯେତେବେଳେ ତୃତୀୟ ଶୂନ୍ୟ, ଯୋଉ ତୈଲାବାଡି କଥା ଦେଖିଲେ ଆମେ, ତ ସେଇ ତୃତୀୟ ଶୂନ୍ୟ ନିକଟରେ ଜ୍ଞାନ ରୂପ ଚନ୍ଦ୍ରମଣ୍ଡଳ ଉଦିତ ହେଲେ ଅବିଦ୍ୟା ଅନ୍ଧକାର ଦୂର ହେଇଯିବ ଏବଂ ଚତୁର୍ଥ ଶୂନ୍ୟ ମଧ୍ୟ ପ୍ରସ୍ଫୁଟିତ ହବ। ପୁଣି ମାଣ୍ଡିଆ ଚିନା ପାଚିଲେ ଶବର ଶବରୀ ଶସ୍ୟ ସଂଗ୍ରହ କରିକି ଆନନ୍ଦରେ ମାତାଲ ହୁଅନ୍ତି। ଆଉ ସେତେବେଳେ ଶବର ଆନନ୍ଦରେ ଭୋଳ ହେଇକି ଆଉ କିଛି ଚିନ୍ତା କରେ ନାହିଁ। ସେହିପରି ହିଁ ସାଧକର ଯୋଉ ଚିତ୍ତ ରହିଛି ବା ମନ ରହିଛି, ଯେତେବେଳେ ଚତୁର୍ଥ ଶୂନ୍ୟରେ ପ୍ରବେଶ କରୁଛି, ସେ କଣ ହେଇଯାଏ ନା ଜ୍ଞାନାସବ ପାନରେ ପ୍ରମତ୍ତ ହେଇଯାଏ, ଆଉ ଚିତ୍ତରେ କୌଣସି ପ୍ରକାରର ବିକଳ୍ପ ଭାବ ତାର ଜାତ ହୁଏ ନାହିଁ। ତ ସେଇଠି ଶବର ଶବରୀ କଥା କୁହାଯାଉଛି, ଏଇଠି ସେମିତି ସାଧକ ଆଉ ନୈରାତ୍ମାଙ୍କ କଥା କୁହାଯାଇଛି। ତାପରେ ପୁଣି ସେ କଣ କହୁଛନ୍ତି ନା ଏପରି ଭାବରେ ଯଦି ଆମେ ଦେଖିବା, ତାହେଲେ ଜୀବନ ଯାପନ କରିକି ଶବର ଯେତେବେଳେ ମୃତ୍ୟୁବରଣ କରେ, ଶବରୁଣୀ କଣ କରେ ନା ଚାରିଖଣ୍ଡ ବାଉଁଶରେ ଚାଞ୍ଚରି ବିଛେଇକି ଶବ ଶଯ୍ୟା ତିଆରି କରେ। ତା ଉପରେ ଶବରର ମୃତଦେହକୁ ରଖିକି ଦାହ କରିଦିଏ। ଶାଗୁଣା ଶିଆଳ ସବୁ ଚିତ୍କାର କରୁଥାନ୍ତି। ସାଧକ ସେପରି ଚତୁର୍ଥାନନ୍ଦ ଯେତେବେଳେ ଉପଲବ୍ଧି କରିଦିଏ, ସେତେବେଳେ କଣ ହେଇଯାଏ ନା ତାର ଯୋଉ ଇନ୍ଦ୍ରିୟ ମାନ ରହିଛନ୍ତି, ସେ ଇନ୍ଦ୍ରିୟ ସମୂହ ଦଗ୍ଧ ହେଇଯାଆନ୍ତି। ଦଗ୍ଧ ମାନେ ଏଇଠି ପୋଡିବା ଅର୍ଥରେ କୁହାହେଇନି, ସେ ଇନ୍ଦ୍ରିୟ ମାନଙ୍କର ଦମନ କରିପାରେ ବୋଲି କହୁଛନ୍ତି। ଆଉ ସେତେବେଳେ କଣ ହେଇଥାଏ ନା ତାର ଯୋଉ ସଗୁଣ ଚିତ୍ତ କଣ ରହିଥାଏ, ଦୁଃଖ ପ୍ରକାଶ କରିଥାଏ। ସଗୁଣ ମାନେ ଯୋଉ ଆମର ବିଭିନ୍ନ ପ୍ରକାର ଗୁଣ ବିକାର କହୁଛନ୍ତି, ସେ ଗୁଣ କଥା କୁହାହଉଛି ଏଇଠି। ତ ସେଇ ସଗୁଣ ଚିତ୍ତ ଦୁଃଖ ପ୍ରକାଶ କରେ। ପୁଣି ଶବଦାହ ପରେ ଶବରୁଣୀ କଣ କରେ? ଦଶ ଦିଗରେ ପିଣ୍ଡଦାନ କରେ। ଆଉ ତାର ଯୋଉ ସ୍ୱାମୀ ଶବର ଯେପରି ଜନ୍ମରୁ ଉଦ୍ଧାର ପାଇକି ପରଲୋକରେ ପ୍ରବେଶ କରେ, ସେମିତି ହିଁ ସାଧକ କଣ କରେ ନା ଭବ ମାୟାକୁ ଛିନ୍ନ କରେ, ଆଉ ଦଶ ଦିଗପାଳରେ ଯୋଉ ବୁଦ୍ଧଙ୍କର ସନ୍ତୋଷ ବିଧାନ କରେ, ଆଉ ପରମ ନିର୍ବାଣ ଲାଭ କରିବା ଦ୍ଵାରା ଯୋଉ ଚିତ୍ତର ଅଶୁଦ୍ଧତା ରହିଛି, ସେଇ ଦୋଷକୁ ସିଏ ଦୂର କରିପାରେ। ତ ଏଇଭଳିଆ ପ୍ରକ୍ରିୟାରେ ଆମର ଚିତ୍ତର ଅଶୁଦ୍ଧତା ଦୋଷ ଦୂର କରିବା ପାଇଁ ବୋଲି ବା ସିଏ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର କୋଉଥିରେ, ମତ୍ତ ଶବର ମୃତ୍ୟୁଚର୍ଯ୍ୟାରେ। ଏଗେନ ଏ ଶବ୍ଦ ଗୁଡାକର ଅର୍ଥ ନିହାତି ପଢିନବ। ଯେମିତି କି ଆମେ ଦେଖିଲେ ନୈରାମଣି ଏଥିରେ ବ୍ୟବହାର ହେଇଛି, ଯୋଉଟା କି ନୈରାତ୍ମା ପାଇଁ ବ୍ୟବହାର ହେଇଛି। ପୁଣି ହେଞ୍ଚେ ଶବ୍ଦ ହେଞ୍ଚେ କୁରାଢି ବୋଲି ବ୍ୟବହାର ହେଇଛି। ତାପରେ କଣ୍ଠ ପାଇଁ ବୋଲି ସମ୍ଭୋଗ ଚକ୍ର ଯୋଉ ଦେଖୁଛନ୍ତି ଆମେ, ସେଇଟା ପାଇଁ କଣ୍ଠ ବ୍ୟବହାର ହେଇଛି। ସେଇଥିରେ ଆମେ କଣ ଦେଖିଲେ? ଗ୍ରୀବା ବ୍ୟବହାର ହେଇଥିଲା। ଗ୍ରୀବା ମାନେ ବି ଆମର କଣ୍ଠ, ସମସ୍ତେ ଜାଣିଥିବ। ସେଇ ଗ୍ରୀବା, କଣ୍ଠ ଏ ସବୁ ଗୁଡାକ ସମ୍ଭୋଗ ଚକ୍ର ପାଇଁ ବ୍ୟବହାର ହେଇଛି। ସେମିତି ଶୂନ୍ୟ ମେହେଲି ଯୋଉଟା କି ନୈରାତ୍ମା ବା ସହଜ ସୁନ୍ଦରୀ ପାଇଁ ବ୍ୟବହାର କରାଯାଇଛି। ପୁଣି ମହାସୁଖ ପାଇଁ ବୋଲି, ମହାସୁଖ ମୁଁ କହିଲି ତମମାନଙ୍କୁ ଏବେ, ଯୋଉ ସାଧନାର ଚରମ ଲକ୍ଷ୍ୟ ଭାବରେ ଆମେ ମହାସୁଖକୁ ଦେଖୁଛନ୍ତି। ସେମିତି ହିଁ ଜହ୍ନାବାଡି ବୋଲି ବ୍ୟବହାର ହେଇଛି, ଯୋଉଟା କି ଜ୍ଞାନ ରୂପକ ଯୋଉ ଚନ୍ଦ୍ରମଣ୍ଡଳ ବା ବୋଧିଚିତ୍ତ ରହିଛି, ସେଇ ବୋଧିଚିତ୍ତ ପାଇଁ ସିଏ ଗ୍ରହଣ କରିଛନ୍ତି। ତ ଏମିତି ବହୁତ ଗୁଡାଏ ଆମର ଶବ୍ଦର ଅର୍ଥ ରହିଛି, ଯେମିତି କଙ୍ଗୁଚିନା କୁହାଯାଇଛି, ଯୋଉଟା କି ଚତୁର୍ଥ ଶୂନ୍ୟ ବୋଲି ଯୋଉ ରହିଛି ସ୍ଥାନ, ତା ପାଇଁ କଙ୍ଗୁଚିନା ଶବ୍ଦର ପ୍ରୟୋଗ କରାହେଇଛି। ଅନ୍ଧାରୀ ମାନେ ଅନ୍ଧାରୀ କଥା କାହାକୁ କହୁଛନ୍ତି? ଅବିଦ୍ୟା ଚିତ୍ତକୁ ସିଏ ଅନ୍ଧାରୀ ବୋଲି ଗ୍ରହଣ କରିଛନ୍ତି। ତ ଏମିତି ବହୁତ ଗୁଡାଏ ବର୍ଣ୍ଣନା ଆମ ପାଇଁ ରହିଛି ଆଉ ଶବ୍ଦର ଅର୍ଥମାନ ରହିଛି। ଏବେ ଦେଖିବା ଆମେ କାହ୍ନୁପାଦଙ୍କ ସମ୍ପର୍କରେ। ତ ଯୋଉ କାହ୍ନୁପାଦ ରହିଲେ, କାହ୍ନୁପାଦ, କୃଷ୍ଣପାଦ, କୃଷ୍ଣବଜ୍ର, କୃଷ୍ଣାଚାର୍ଯ୍ୟ, ଏଇ ଇଏ କଣ କରିଥିଲେ ନା 57 ଖଣ୍ଡ ବହି ଲେଖି ଯାଇଛନ୍ତି ବୋଲି ଆମକୁ ଦେଖିବାକୁ ମିଳେ। ହେଲା, ତ ଏଇ 57 ଖଣ୍ଡ ଯୋଉ ଲେଖା ହେଇଛି, କିଛି କିଛି ଜାଗାରେ ତମମାନେ 61 ଆଉ 67 ମଧ୍ୟ ଦେଖିବାକୁ ପାଇବ। ତ ଏଇଠୁ ପ୍ରଶ୍ନ ଆସିବନି, ଖାଲି ତମମାନଙ୍କୁ କହିଦଉଛି, କେହି କନଫ୍ୟୁଜ ହବନି। ଏଇଠି 57 ଲେଖା ହେଇଛି, ଅଲଗା କିଛି ଜାଗାରେ 61 ବି ଲେଖା ହେଇଛି, ତାପରେ 67 ବି ଲେଖା ହେଇଛି, ତାର ପ୍ରାମାଣିକତା କିଛି ନାହିଁ। ତେବେ ତେଙ୍ଗୁର କଥା ଯଦି ଆମେ ଦେଖିବା, ତେଙ୍ଗୁର ଗ୍ରନ୍ଥ କଥା, ସେଥିରେ ପ୍ରାୟ 15ଟା ଜାଗାରେ ତାଙ୍କୁ କଣ କୁହାଯାଇଛି ନା ଭାରତବାସୀ ବୋଲି ଦିଆହେଇଛି। ପୁଣି ଗୋଟେ ଜାଗାରେ ଆମର ବ୍ରାହ୍ମଣ ଆଉ ଓଡିଶାରୁ ଆଗତ ବୋଲି ସେ ଦେଇଛନ୍ତି। ପୁଣି ତର୍ଜମାକାର ମହାପଣ୍ଡିତ କୃଷ୍ଣ ଆଉ ସେ ଗ୍ରନ୍ଥକାର ନୁହନ୍ତି ବୋଲି କୁହାଯାଇଛି। ସୁତରାଂ ତେଙ୍ଗୁରରୁ ଯେତେବେଳେ ତାଙ୍କର ଯୋଉ ବାସସ୍ଥାନ ଠିକ ହେଇପାରିଲା ନାହିଁ, ସେତେବେଳେ ତାଙ୍କର ଭାଷାକୁ ଆମେ ବିଶେଷଣ ରୂପରେ ଗ୍ରହଣ କରିକି ଦେଖିପାରିବା ଯେ ସିଏ କୋଉ ସ୍ଥାନର। ତେବେ ପଣ୍ଡିତ ହରପ୍ରସାଦ ଯୋଉ ରହିଛନ୍ତି, ସିଏ କାହ୍ନୁପାଙ୍କର ପରିଚୟ ଦେଇଛନ୍ତି ତାଙ୍କର ଯୋଉ ବୌଦ୍ଧଗାନ ଓ ଦୋହାର ମୁଖବନ୍ଧରେ। ଆଉ ତେଙ୍ଗୁରରେ 4 ଜଣ କୃଷ୍ଣ ସ୍ପଷ୍ଟ ଦେଖିବାକୁ ମିଳିଥାନ୍ତି। ଯେମିତି କି କିଏ କିଏ? ପ୍ରଥମତଃ ବୟସ୍କ କୃଷ୍ଣ, ତାପରେ ଓଡିଶା ଆଗତ ଯିଏକି ଅନୁବାଦକ କାହ୍ନୁ ବୋଲି ଆମେ ଦେଖିବାକୁ ପାଇଛନ୍ତି, ଅନ୍ୟ ଜଣଙ୍କୁ ହଉଛନ୍ତି କୃଷ୍ଣାଚାର୍ଯ୍ୟ, ତାପରେ ହେଲେ କୃଷ୍ଣ ବଜ୍ର। ଆଉ ପୁଣି ତାରାନାଥଙ୍କର ଯୋଉ ବିବରଣୀ କଥା ଦେଖିବା, ତାହେଲେ ସେଥିରେ ଆମକୁ 2 ଜଣ କୃଷ୍ଣଙ୍କ ସମ୍ପର୍କରେ କୁହାଯାଇଛି। ହେଲା, ଏବଂ ତାଙ୍କ ମତରେ କନିଷ୍କ କୃଷ୍ଣ ତନ୍ତ୍ର ଓ ଦୋହା ଲେଖକ ଜାତିରେ ବ୍ରାହ୍ମଣ। ହେଲା, ପ୍ରଥମତଃ ଦିଟା କୃଷ୍ଣ କଥା କହୁଛନ୍ତି, ବୟସ୍କ ଆଉ ଗୋଟେ କନିଷ୍ଠ। ଯୋଉ କନିଷ୍ଠ କୃଷ୍ଣ ଯିଏ, ସିଏ ହଉଛନ୍ତି ତନ୍ତ୍ର ଦୋହା ଲେଖକ ଆଉ ସିଏ ଜାତିରେ ବ୍ରାହ୍ମଣ ବୋଲି କହିଛନ୍ତି। ଆଉ ତାଙ୍କର ଜନ୍ମସ୍ଥାନ ଓଡିଶା, କିନ୍ତୁ ବାସସ୍ଥାନ ପାଦ୍ୟନଗର ବା ବିଦ୍ୟାନଗର ବୋଲି କହିଛନ୍ତି, ଯୋଉଟା କି ଦାକ୍ଷିଣାତ୍ୟ ବା ଯୋଉ ଦକ୍ଷିଣ ଆମର ଅଞ୍ଚଳ ରହିଛି ସେଇ ଜାଗାର କର୍ଣ୍ଣ ଦେଶ ବୋଲି। ତେବେ ପରବର୍ତ୍ତୀ କାଳରେ ଅନ୍ତରପା ନାମକ ଜଣେ ସିଦ୍ଧ ମଧ୍ୟ ନବକୃଷ୍ଣାଚାର୍ଯ୍ୟ ଭାବରେ ଖ୍ୟାତ ହୋଇଥିଲେ। ପୁଣି ପାକସାମ ଜୋନଜାଙ୍ଗ କଥା ଯଦି ଆମେ ଦେଖିବା, ତାହେଲେ 3 ଜଣ କାହ୍ନୁପାଙ୍କ ମଧ୍ୟରୁ ଜଣଙ୍କୁ ଓଡିଶାରେ ବ୍ରାହ୍ମଣ କୂଳରେ ଜାତ ଓ ଜାଳନ୍ଧରୀ ଶିଷ୍ୟ ବୋଲି କୁହାଯାଇଛି। ତ ଏଇ ଯୋଉ କାହ୍ନୁପା କାହାର ଶିଷ୍ୟ ବୋଲି କୁହାଯାଇଛି ଆମର ପାକସାମ ଜୋନଜାଙ୍ଗରେ? ଜାଳନ୍ଧରୀଙ୍କ ଶିଷ୍ୟ। ପୁଣି ସାଧନମାଳା ଯୋଉ ଗ୍ରନ୍ଥ ରହିଛି, ସେଥିରେ କୃଷ୍ଣ ପାଦଙ୍କ ନାମରେ 12ଟି ସାଧନାମାଳା ମାନେ 12ଟି ସାଧନା ମିଳିଥାଏ।
ତାର ସମ୍ପାଦକ ଯିଏକି ରହିଛନ୍ତି ଆମର ଡକ୍ଟର ଭଟ୍ଟାଚାର୍ଯ୍ୟ, ଏକାଧିକ କୃଷ୍ଣ ଥିବା କଥା ସିଏ ବି ସ୍ୱୀକାର କରିଛନ୍ତି। ଆଉ ଶ୍ରୀକୃଷ୍ଣଙ୍କ ସମ୍ପର୍କୀୟ ଯୋଉ ବିବରଣୀରେ ସେ ଲେଖୁଛନ୍ତି ଯେ ନମ୍ବର 161 ସାଧନାରେ କୃଷ୍ଣରାଜ କୃଷ୍ଣ ଜାମରି ତନ୍ତ୍ରର ବଜ୍ର ସରସ୍ୱତୀ ପୂଜା ପ୍ରଚଳନ କରିଥିବା ଜଣାଯାଏ। ସେମିତି ହିଁ ତାରାନାଥ ଯୋଉ କହୁଛନ୍ତି ଆମେ ଲାମା ତାରାନାଥ ଦେଖୁଛନ୍ତି, ତାଙ୍କ ମତରେ କୃଷ୍ଣ ଜାମାରି ତନ୍ତ୍ର ପଦ୍ମବଜ୍ରଙ୍କର ସମସାମୟିକ ଲଳିତ ବଜ୍ରଙ୍କ ଦ୍ଵାରା ପ୍ରକାଶ ହେଇଥିଲା। ଆଉ କୃଷ୍ଣରାଜ ଯିଏକି ସମ୍ପୁଟ ତିଳକ ତନ୍ତ୍ରର ପ୍ରକାଶ କରିଥିଲେ, ସିଏ ସମ୍ଭବତଃ ବଜ୍ର ସରସ୍ୱତୀ ଯୋଉ ପୂଜା ପ୍ରଚଳନ କରିଥିଲେ ଏବଂ ସେହି କୃଷ୍ଣ ରାଜ୍ୟ ଓ କୃଷ୍ଣାଚାର୍ଯ୍ୟ ଏକ ବୋଲି ଆମକୁ ଜାଣିବା ପାଇଁ ମିଳିଥାଏ। ତ କାହ୍ନୁପାଙ୍କ ସମ୍ପର୍କରେ ଏତିକି ଆମେ ମତାମତ ଦେଖିଲେ। ତେବେ ଯଦି ଚର୍ଯା ଗୀତିକା ଦେଖିବା, ତାହେଲେ ଏଇ ଯୋଉ ଗୀତିକା ନମ୍ବର 7 ରହିଛି, ପୁଣି ଗୀତିକା ନମ୍ବର 9, 40, 42, 45, ଏତିକି କୃଷ୍ଣାଚାର୍ଯ୍ୟ ପାଦ, ପୁଣି ଗୀତିକା ନମ୍ବର 11 ଆଉ 36ରେ କୃଷ୍ଣ ପାଦ, ପୁଣି ଗୀତିକା ନମ୍ବର 12, 13, 29ରେ କୃଷ୍ଣ ବଜ୍ର, ଆଉ ଗୀତିକା ନମ୍ବର ଯୋଉ 18 ରହିଛି ସେଇ ସବୁ ମାନେ ବିଭିନ୍ନ ନାଁରେ ଆମକୁ ଦେଖିବା ପାଇଁ ମିଳିଥାଏ। ସରି, ଭୁଲ କହିଦେଲି, କାହ୍ନୁ ନାଁଟା ଆମକୁ ଏଇ 7, 9, 40, 42, 45ରେ ଦେଖିବାକୁ ମିଳେ। କୃଷ୍ଣାଚାର୍ଯ୍ୟ ପାଦ ଯୋଉ ରହିଛି ସେଇଟା 11 ଆଉ 36ରେ, ପୁଣି କୃଷ୍ଣ ପାଦ ଆମର 12, 13, 29ରେ, ଆଉ କୃଷ୍ଣ ବଜ୍ର ନାଁଟା 18 ନମ୍ବର ଗୀତିକାରେ ଦେଖିବାକୁ ମିଳିଥାଏ। ହେଲା, ପୁଣି 6 ନମ୍ବର ତାଙ୍କର ଯୋଉ ଗୀତିକା ରହିଛି ସେଥିରେ ନିଜକୁ ସିଏ ଜଳନ୍ଧରୀ ଶିଷ୍ୟ ଏବଂ ପଣ୍ଡିତାଚାର୍ଯ୍ୟ ବୋଲି ମଧ୍ୟ କହିଛନ୍ତି। ସେଇଥିପାଇଁ ଡକ୍ଟର ସୁନୀତି କୁମାର ଚାଟାର୍ଜୀ ଏଇ ମତକୁ ନେଇକି ବିଶ୍ୱାସ କରିଛନ୍ତି ଯେ ଯୋଉ ହେବଜ୍ର ପଞ୍ଜିକା ରହିଛି ସେଇଥିରେ ଯୋଉ ଯୋଗରତ୍ନମାଳାର ଲେଖକ ଯିଏ ରହିଛନ୍ତି ପଣ୍ଡିତାଚାର୍ଯ୍ୟ କୃଷ୍ଣପାଦ ଆଉ ଚର୍ଯା ଗୀତିକାର ଲେଖକ ସମାନ ବ୍ୟକ୍ତି ବୋଲି ସେ କହୁଛନ୍ତି। ଯୋଉ ନାଥ ପରମ୍ପରାରେ ଜାଳନ୍ଧରୀ ଓରଫ ଯୋଉ ହାଡିପାଙ୍କର ଶିଷ୍ୟ ରୂପରେ ଆମେ କାହ୍ନୁପାଙ୍କର ଉଲ୍ଲେଖ ଦେଖିବାକୁ ପାଇଛନ୍ତି, ସିଏ ମଧ୍ୟ ମନେ କରନ୍ତି ଯେ ଯୋଉ ଗୋପୀଚାନ୍ଦ ବା ଗୋବିନ୍ଦ ଚନ୍ଦ୍ରର ଗଳ୍ପର ଯୋଉ କାହ୍ନୁପା ଚର୍ଯା ଲେଖକଙ୍କ ଠାରୁ ଭିନ୍ନ ନୁହନ୍ତି। ତ ନାଥ ଧର୍ମର ସମ୍ପର୍କରେ ଯଦି ସମସ୍ତେ ଜାଣିଥିବ ତାହେଲେ ନିଶ୍ଚୟ ଜାଣିଥିବ ଯେ ପ୍ରାଥମିକ ଭାବରେ ଜାଳନ୍ଧରୀପା, ତାପରେ ମତ୍ସ୍ୟେନ୍ଦ୍ରନାଥ, ଏମିତି ସବୁ ତାଙ୍କର ଗୁରୁ ପରମ୍ପରା ଚାଲି ଆସିଛି। ଆଉ ସେଇ ଭିତରେ ଆମକୁ କାହ୍ନୁପାଙ୍କର ନାଁ ଦେଖିବାକୁ ମିଳିଥାଏ, ଆଉ ସେଇ କାହ୍ନୁପା ଏଇ କାହ୍ନୁପା ସମାନ ବୋଲି ସେ ମତ ଦଉଛନ୍ତି। ତେବେ ଅଧ୍ୟାପକ ଯିଏକି ନିହାର ରଞ୍ଜନ ରାୟ ମଧ୍ୟ କାହ୍ନୁପାଙ୍କୁ ଜାଳନ୍ଧରୀ ଶିଷ୍ୟ, ନାଥପନ୍ଥୀ ଓ ସହଜପନ୍ଥୀର ଆଚାର୍ଯ୍ୟ ରୂପରେ ଗ୍ରହଣ କରିଛନ୍ତି। ସେମିତି ହିଁ ଶଶିଭୂଷଣ ଦାସଗୁପ୍ତଙ୍କର ଅନୁମାନ ଆଉ ଗୋପୀଚାନ୍ଦଙ୍କର ଉପାଖ୍ୟାନରେ କାହ୍ନୁପାଙ୍କର ଶିଷ୍ୟ ଭାଷାରେ ଯୋଉ ବାଇଲ ଭଦାଇଙ୍କ ଉଲ୍ଲେଖ ମିଳେ, ସିଏ ହଉଛନ୍ତି ଆମର ଭାଦେପା। ଭାଦେପା ବି ଏଇ ଯୋଉ ସିଦ୍ଧମାନଙ୍କ ମଧ୍ୟରୁ ଅନ୍ୟତମ, ଆଉ ସିଏ ଭାଦେପା ବୋଲି ଆମର ମତାମତ ମଧ୍ୟ ଦେଖିବାକୁ ମିଳେ ଶଶିଭୂଷଣ ଦାସଗୁପ୍ତଙ୍କ ଅନୁଯାୟୀ। ପୁଣି ପଣ୍ଡିତ ରାହୁଲ ସଂକୃତାୟନ ଯିଏ ରହିଛନ୍ତି ତାଙ୍କ ମତରେ କାହ୍ନୁପା ହଉଛନ୍ତି କଣ ନା କର୍ଣ୍ଣାଟକ ଦେଶର ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ, ଆଉ ସେଥିପାଇଁ ବୋଲି ତାଙ୍କର ନାଁ ହଉଛି କର୍ଣ୍ଣପା, ଆଉ ଶରୀରର ରଙ୍ଗ କଳା ହେତୁରୁ ତାଙ୍କୁ କୃଷ୍ଣପା ବା କହ୍ନୁପା ବୋଲି କୁହାଯାଉଥିଲା, ଆଉ ଭେଟିଆରେ ତାଙ୍କର ନାମ ଚର୍ଯାପା ବୋଲି ମଧ୍ୟ ରହିଛି। ଏଇଭଳିଆ ବିଭିନ୍ନ ପ୍ରକାରର ମତାମତ ତାଙ୍କର ନାଁକୁ, ତାଙ୍କର ଗୁରୁ, ତାଙ୍କର ଶିଷ୍ୟ, ତାଙ୍କର ଧର୍ମପନ୍ଥ ସମ୍ପର୍କରେ ରହିଛି। ତେବେ ଏଇଠୁ ଟିକେ ଗୁରୁତ୍ୱପୂର୍ଣ୍ଣ ରହିବ ଯେ ଅନ୍ୟ ଯୋଉ ଦୁଇ ସିଦ୍ଧଙ୍କ ସମ୍ପର୍କରେ ଆମେ ଦେଖିଲେ, ତାଙ୍କର ନାଥ ଧର୍ମ ସହିତ ସମ୍ପୃକ୍ତି ବିଷୟରେ ମଧ୍ୟ ଆମେ ଦେଖିଲେ, ପୁଣି କାହ୍ନୁପାଙ୍କର ଦେଖିଲେ, ତ ସେଇଥିପାଇଁ ନାଥ ଧର୍ମକୁ ସମ୍ପର୍କିତ କରିକି କିଛି ପ୍ରଶ୍ନ ଆସିଯାଇପାରେ, ସେ ଦୃଷ୍ଟିରୁ ଟିକେ ସମସ୍ତେ ମନେ ରଖିବ ଆଙ୍କ ସମ୍ପର୍କରେ। ତେବେ ତାଙ୍କର ଯଦି ଗୀତିକା କଥା କହିବା ତାହେଲେ ମୁଁ ଯେମିତି କହିଲି ତାଙ୍କର 13ଟି ଗୀତିକା ଟୋଟାଲ ରହିଛି। ତେବେ ସେଥିରୁ ପ୍ରଥମ ରହିଲା ତାଙ୍କର 7 ନମ୍ବର ଗୀତିକା, ଆଉ ଏଇଟା ତାଙ୍କର ଟିକେ ଗୁରୁତ୍ୱପୂର୍ଣ୍ଣ ରହିବ, ଯୋଉଟା କି ବାଟ ଓଗାଳ ଚର୍ଯା। ରାଗ ହଉଛି ପଟ୍ଟମଞ୍ଜରୀ। ଏଥିରେ ଗୀତ କଣ ରହିଛି ଦେଖ, ଆଳିଏ କାଳିଏ ବାଟ ରୁନ୍ଧେଲା, ତା ଦେଖି କାହ୍ନୁ ବିମନ ଭଇଲା, କାହ୍ନୁ କାହିଁ ଗଇଁ କରିବ ନିବାସ, ଯୋମନ ଗୋଅର ସୋ ଉଆସ, ତେତିନି ତେତିନି ତିନିହୋ ଭିନ୍ନା, ଭଣଇ କାହ୍ନୁ ଭବ ପରିଚିହ୍ନା, ଯେ ଯେ ଆଇଲା ତେ ତେ ଗଲା, ଅବଣା ଗବଣେ କାହ୍ନୁ ବିମନ ଭଇଲା, ହେରିସେ କାହିଁ ନିଅଡ଼ ଜିନଉର ବଟଇ, ଭଣଇ କାହ୍ନୁ ମୋ ହିଅ ହି ନ ପଇସଇ। ତ ଏଇଭଳିଆ ତାଙ୍କର ପଦ ରହିଛି। ଏଇଟା ପିଲେ ମୁଁ ଏମିତି ହିଁ ପଢୁଛି, ଏଥିରେ ଧ୍ରୁବ ପଦ, ପୁଣି ପଦ ମାନଙ୍କର ବିଭାଜନ ଏମିତି ବହୁତ ଗୁଡାଏ ରହିଛି, ଆମେ ପଢିବା ଖାଲି କହିବା ପାଇଁ ମୁଁ ତମମାନଙ୍କୁ କହିଦଉଛି। ତେବେ ଏହାର ଅର୍ଥ ଯଦି ଆମେ ଦେଖିବା ତାହେଲେ ଏଥିରେ ଯୋଉ ବିମନ ଶବ୍ଦର ଅର୍ଥ ସଂସ୍କୃତ ବୃତ୍ତିରେ ଆଉ ତିବ୍ଦତୀ ଅନୁବାଦରେ ଭିନ୍ନ ଭାବରେ କରାଯାଇଥିବାରୁ ସମଗ୍ର ଗୀତିକାଟାର ଯୋଉ ମର୍ମ ରହିଛି ବା ଅର୍ଥ ରହିଛି ତାର ଆମେ ଦିଟା ଅର୍ଥ ବାହାର କରିପାରିବା। ହେଲା, ପ୍ରଥମତଃ ଦେଖ ଯୋଉ ଆଳି କାଳି, ଏବେ ତମମାନଙ୍କୁ କହିଲି ଧମଣ ଚମଣ, ସେତେବେଳକୁ କହିଲି ଏଇ ଆଳି କାଳି କଥା, ତ ସେଇ ହିସାବରେ ଟିକେ ମନେ ରଖିବ ଏଇ ଆଳି କାଳି ଆଉ ଧମଣ ଚମଣ ଏଇ ଦିଟା ବିଷୟରେ, ଠିକ ଅଛି। ତେବେ ପ୍ରଥମତଃ ଏଇ ଯୋଉ ଆଳି କାଳି ରହିଲା, ୟା ଦ୍ଵାରା ଆମର ଯୋଉ ଅବଧୂତିର ବହିର୍ଗମନ ମାର୍ଗ ଅବରୁଦ୍ଧ ହେଲା, ୟା ଫଳରେ ଅବଧୂତି ପ୍ରକୃତି ପରି ଶୁଦ୍ଧ ରୂପରେ ପ୍ରତିଭାତ ହେଲା, ଆଉ କାହ୍ନୁପା ତାହା ଦେଖିକି ପରିଶୁଦ୍ଧ ମନା ହେଲେ। ପୁଣି କାହ୍ନୁପାଙ୍କର ଅନ୍ୟତ୍ର କୋଉଠି ଯାଇ ବାସ କରିବାର ପ୍ରୟୋଜନ ନାହିଁ, ନିଜ ଅନ୍ତର ମଧ୍ୟରେ ସେ ପରମ ଆନନ୍ଦମୟ ମହାସୁଖ ସ୍ଥଳର ସନ୍ଧାନ ପାଇଛନ୍ତି। ଆଉ କିନ୍ତୁ ଯୋଉ ଯୋଗୀମାନେ ମନଗୋଚର ବା ଯୋଉ ମନ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ବାହ୍ୟ ଜଗତରେ ସୁଖ ସ୍ଥାନ ଅନୁସରଣ କରୁଛନ୍ତି, ସେମାନେ ଉଦାସ ରହିଥାନ୍ତି। ସେଇ ସୁଖମୟ ସ୍ଥାନ ତାହାଙ୍କ ଠାରେ ଦୂରରେ ରହେ। ସେମାନଙ୍କ ନିକଟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବା କାୟା ବାକ୍ ଚିତ୍ତ ପରସ୍ପର ଭିନ୍ନ ଦେଖାଯାଏ ଏବଂ ସଂସ୍କାର ବନ୍ଧନରେ ଜନ୍ମ ମୃତ୍ୟୁ ସ୍ପଷ୍ଟ ପ୍ରତିଭାତ ହୁଏ। ମାତ୍ର ଯୋଉ ସହଜ ସାଧକ ଏହି ଭେଦ ଉପଲବ୍ଧି କରେ ନାହିଁ ଏବଂ ସାଂସାରିକ ଯୋଉ ଜନ୍ମ ମୃତ୍ୟୁ ଚକ୍ରରେ ସିଏ ପଡି ନଥାଏ ମଧ୍ୟ। ପୁଣି ସଂସାରରେ ଜନ୍ମ ମୃତ୍ୟୁ ବା ଉତ୍ପତ୍ତି ଭଙ୍ଗ ଦେଖିକି ତାହାର ମନ ସୁଖ ବା ଦୁଃଖରେ ବିଚଳିତ ହୁଏନି। ତାର ଅର୍ଥ କଣ? ସେ ନିର୍ବିକାର ପୁରାପୁରି ହେଇଯାଏ। ତାପରେ ଆମେ ଦେଖିବା ଯଦି ଏଇ ସବୁର ଉର୍ଦ୍ଧ୍ୱରେ ପରମ ନିର୍ଲିପ୍ତ ଭାବରେ ଅବସ୍ଥାନ କରିଥାଏ। ସହଜ ସାଧକ ଯିଏକି କାହ୍ନୁ ଏହି ଭାବ ଉପଲବ୍ଧି କରିକି ବିଶିଷ୍ଟ ମନ ହେଇଛନ୍ତି। ସିଏ ଅନୁଭବ କରିପାରୁଛନ୍ତି ଯେ ଯୋଉ ଆନନ୍ଦମୟ ମହାସୁଖକର ସାଧକର ଅତି ନିକଟବର୍ତ୍ତୀ ହେଇଥାଏ, କିନ୍ତୁ ଅବିଦ୍ୟା ମୋହିତ ଯଦି ରହିଛି ଆମର ଚିତ୍ତ, ତାହେଲେ ସେଥିରେ ପ୍ରବେଶ ଆମେ କରିପାରିବା ନାହିଁ। ଏଇଟା ଆମେ ଦେଖିଲେ ଗୋଟେ ମତ ଭାବରେ। ଅନ୍ୟ ମତ ଯଦି ଆମେ ଦେଖିବା ବା ଏଇଠି ଆମେ କଣ ନା ସଂସ୍କୃତ ଯୋଉ ଟୀକା ରହିଛି ତା ଅନୁଯାୟୀ ମତ ଦେଖିଲେ, ପୁଣି ଅନ୍ୟ ଗୋଟେ ମତ ଆମର ରହିଛି କଣ, ମହାସୁଖପୁରରେ ପ୍ରବେଶ ମାର୍ଗ ହଉଛି କୋଉଟା? ଅବଧୂତି ମାର୍ଗ। ଆଉ ଆଳି କାଳି ମାର୍ଗ ଦିଟା ଉନ୍ମୁକ୍ତ ରହିବା ହେତୁ ସେହି ମାର୍ଗ ରୁଦ୍ଧ ହେଇଛି। ଆଉ ଏହା ଦେଖିକି କାହ୍ନୁ କଣ ହେଇଛନ୍ତି ନା ବହୁ ଦୁଃଖିତ ହେଇଛନ୍ତି। ଆଉ ବର୍ତ୍ତମାନ ସିଏ ଆଉ କୋଉଠି ଯାଇ ଆଶ୍ରୟ ନେବେ ବୋଲି ଚିନ୍ତା। ପୁଣି ବାହ୍ୟ ଜଗତରେ ସେପରି ସ୍ଥାନ କୋଉଠି ନାହିଁ, ସିଏ ଯାହା ମନ ଆଉ ଇନ୍ଦ୍ରିୟ ଦ୍ଵାରା ଜାଣିଛନ୍ତି ସେ ସବୁ ଉଦାସ ଦେଖାଯାଉଛି। ତାଙ୍କ ନିକଟରେ ଏଇ ଯୋଉ କାୟା, ବାକ୍, ଚିତ୍ତ, ଧାତୁତ୍ରୟ ଭିନ୍ନ ଭିନ୍ନ ରୂପେ ପ୍ରତିଭାତ ହେଉଛି ଏବଂ ସିଏ ଭବ ବା ସଂସାରର ଯୋଉ ଜନ୍ମ ମୃତ୍ୟୁ ସ୍ପଷ୍ଟ ରୂପେ ଉପଲବ୍ଧି ମଧ୍ୟ କରୁଛନ୍ତି। ତାଙ୍କ ଚିତ୍ତରେ ନାନା ଭାବ ବିକଳ୍ପ ଜାତ ହଉଛି ଆଉ ଅଚିତ୍ତତା ପରିବର୍ତ୍ତେ ଅହଙ୍କାର ସୃଷ୍ଟି ମଧ୍ୟ ହେଉଛି। ସେ କାହ୍ନୁ ଏଇ ଯୋଉ ଭାବରାଜ୍ୟରେ ଆନ୍ଦୋଳିତ ହେଇକି ବିଶେଷ ଦୁଃଖ ଅନୁଭବ କରୁଛନ୍ତି। ପୁଣି ସବୁଠାରୁ ଦୁଃଖର କଥା ଏଇ ଯେ ସିଏ ଦେଖିପାରୁଛନ୍ତି ତାଙ୍କର ଅତି ନିକଟରେ ମହାସୁଖପୁର ଅବସ୍ଥିତ, ଅଥଚ ତାଙ୍କର ଯୋଉ ହୃଦୟ ସେ ସ୍ଥାନରେ ପ୍ରବେଶ କରିପାରୁନାହିଁ। ହେଲା। ଏଣୁ ଏଇ ଯୋଉ ନାଡି ସାଧନା ଦୃଷ୍ଟିରୁ ଏଇ ଚର୍ଯ୍ୟାର ଅର୍ଥ ମଧ୍ୟ ଆମେ ଅଲଗା ଗୋଟେ ଦେଖିପାରିବା। ଯେମିତି ସେ କଣ କହୁଛନ୍ତି ନା ଯୋଉ ଆଳିକାଳି ମାର୍ଗରେ ପ୍ରାଣବାୟୁ ଶ୍ୱାସ ପ୍ରଶ୍ୱାସ ରୂପରେ ପ୍ରବାହିତ ହେଇ ଅବଧୂତି ମାର୍ଗରେ ପ୍ରବେଶ କରିପାରୁନାହିଁ। ଆଉ ଅବଧୂତି ମାର୍ଗ ଏପରି ଅବରୁଦ୍ଧ ହେବାରୁ ମହାସୁଖ ଚକ୍ରରେ ପ୍ରବେଶ କରିବା ଉପାୟ ନ ଦେଖି କାହ୍ନୁ ଅତ୍ୟନ୍ତ ବିରସ ହେଇଛନ୍ତି। ସେପରି ହିଁ ଆନନ୍ଦମୟ ସ୍ଥାନ ଆଉ କୋଉଠି ଅଛି, ସେ ଯାଇ ସେଠାରେ ଆଶ୍ରୟ ନେବେ ବୋଲି ପ୍ରଶ୍ନ ଆସିଛି ତାଙ୍କ ମନରେ। ପୁଣି ବାହ୍ୟ ଜଗତରେ ସେ ଯାହା ଦେଖୁଛନ୍ତି ସେଗୁଡାକ ତାଙ୍କୁ ସବୁ ଉଦାସ ମନେ ହେଇଛି। ଆଉ ଆଳିକାଳି ଆଉ ଅବଧୂତି ତିନୋଟି ଏକତ୍ରିତ ହେଇପାରିନାହାନ୍ତି। ତେଣୁ ଭବବନ୍ଧନରେ ପତନ ସେ ପରିଷ୍କାର ଭାବରେ ଦେଖିପାରୁଛନ୍ତି। ଯେପରି ଭାବରେ ପ୍ରାଣବାୟୁ ଆସିଲା ସେହିପରି ଭାବରେ ପୁଣି ବାହାରିଲା, ତାହା ଧାରଣ କରି ନପାରି କାହ୍ନୁଙ୍କର ମନ ମଧ୍ୟ ଭାଙ୍ଗିଗଲା। ସେ ଜାଣୁଛନ୍ତି ଯେ ନିକଟରେ ମହାସୁଖପୁର, କିନ୍ତୁ ଅବଧୂତି ମାର୍ଗ ରୁଦ୍ଧ ହେବାରୁ ସେ ପ୍ରବେଶ କରିପାରି ନାହାନ୍ତି। ତ ଏଇଭଳିଆ ବିଭିନ୍ନ ପ୍ରକାରର ଅର୍ଥ ୟାର ରହିଛି। ଆଉ ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ତମମାନଙ୍କୁ କହୁଛି, ତ ସମସ୍ତେ ପଢିବ। ଆଉ କୋଉ ଜାଗାରେ ଯଦି ଡାଉଟ ରହୁଛି ପରବର୍ତ୍ତୀ ସମୟରେ ପଚାରି ନବ। ଆଉ ଅର୍ଥ ଗୁଡାକ ସେମିତି ହିଁ ପଢି ନବ, କାହିଁକି ନା ଯଦି ୟାର ଅର୍ଥ ଧର୍ମତତ୍ତ୍ୱ ବିଷୟରେ ଜାଣିବା ତାହେଲେ ବହୁତ ଲମ୍ବା ହବ। ସେମିତି ଦେଖ ପିଲେ, ଆହୁରି ଗୁଡାଏ ଗୀତିକା ତାଙ୍କର ରହିଛି। ଯେମିତି କି ଏଇଟା ରହିଲା କଣ ମତ ମାତଙ୍ଗ ଚର୍ଯ୍ୟା, ଯାହାର କି ରାଗ ସେଇ ପଟମଞ୍ଜରୀ। ପୁଣି ରହିଲା ତାଙ୍କର ଡୋମ୍ବି ଚର୍ଯ୍ୟା, ଏଇଟା ଗୋଟେ ପୁଣି ଇମ୍ପୋର୍ଟାଣ୍ଟ ହେଲା ତାଙ୍କର 7 ନମ୍ବର ଆଉ 10 ନମ୍ବର ଗୀତିକା, ଏ ଦିଟା ଇମ୍ପୋର୍ଟାଣ୍ଟ। ଯେମିତି କି ଏଇଟା ବି ରାଗ ଦେଶାଖର ବ୍ୟବହାର ହେଇଛି। ନଗର ବାହିରେ ଡୋମ୍ବି ତୋହରି କୁଡିଆ, ଛୋଇ ଛୋଇ ଯାହି ସୋ ବ୍ରାହ୍ମଣ ନାଡିଆ। ଏଟା ଶୁଣିଥିବ ତମେ ସମସ୍ତେ ନିଶ୍ଚୟ କୋଉ ନାହିଁ କୋଉ ସମୟରେ। ଆଉ ଏଇଟା ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆଉ ତାର ବାହ୍ୟ ଅର୍ଥ, ତାର ଗୁହ୍ୟ ଅର୍ଥ, ପୁଣି ସନ୍ଧ୍ୟା ଅର୍ଥ କଣ ରହିଛି ସେ ସବୁ ଗୁଡାକ ଦିଆହେଇଛି। ଯେମିତି କି ଏଇଠି ଦେଖ ଯୋଉ ଡୋମ୍ବି ବ୍ୟବହାର ହେଇଛି ଶବ୍ଦ, ସେଇଟା ସେ କାହା ପାଇଁ ବ୍ୟବହାର କରିଛନ୍ତି ନା ଅବଧୂତିକା ଯୋଉ ରହିଛି ଆମର ତା ପାଇଁ ବୋଲି ସେ ଶବ୍ଦର ବ୍ୟବହାର କରିଛନ୍ତି। ସେମିତି ହିଁ ନଗର ବୋଲି ସେ କାହାକୁ ବ୍ୟବହାର କରିଛନ୍ତି ନା ଯୋଉ ରୂପ ଆଦି ଆମର ଯୋଉ ପଞ୍ଚ ବିଷୟ ଜଡିତ ସ୍ଥୂଳ ଶରୀର ରହିଛି। ପଞ୍ଚ ବିଷୟ ମାନେ ସେଇ ଯୋଉ ପଞ୍ଚସ୍କନ୍ଦ ପାଇଁ ମୁଁ କହିଲିନି ରୂପ, ବେଦନା ଏସବୁ ଗୁଡାକ ତା କଥା କୁହାହଉଛି। ତ ସେ ପଞ୍ଚ ବିଷୟ ଜଡିତ ଆମର ଯୋଉ ସ୍ଥୂଳ ଶରୀର ରହିଛି ସେଇଟାକୁ ସେ ନଗର କହୁଛନ୍ତି। ପୁଣି କୁଡିଆ ବୋଲି ଯୋଉ କହିଛନ୍ତି ସେଟା ସେ କାହାକୁ କହିଛନ୍ତି ନା ମହାସୁଖ ଚକ୍ରକୁ କହିଛନ୍ତି। ବ୍ରାହ୍ମଣ ନାଡିଆ ଭାବରେ ସେ କାହାକୁ କହିଛନ୍ତି ନା ଯୋଉ ଅସମ୍ପ୍ରଦାୟ ଯୋଗୀ ମାନଙ୍କର ଚପଳ ଚିତ୍ତ ବା ସମୃତି ବୋଧିଚିତ୍ତ ବୋଲି ସେ କହିଛନ୍ତି, ମାନେ ଯୋଉ ବୃତ୍ତି ଧାରଣ କରିଥିବା ଯୋଉ ଚିତ୍ତ ରହିଛି ତା କଥା। ପୁଣି 64 ପାଖୁଡା ପଦ୍ମ କଥା କହୁଛନ୍ତି, ଯୋଉଟା କି ନାଭିରେ ରହିଥିବା ଆମର ନିର୍ମାଣ ଚକ୍ର ସମ୍ପର୍କରେ ସେ କହୁଛନ୍ତି। ଆଉ ତାର ଡେଫିନେସନ ମାନେ ବର୍ଣ୍ଣନା ଯଦି ଆମେ ଦେଖିବା, ସେ କଣ କହୁଛନ୍ତି ନା ସେଇ ଜାଗାରେ ନୈରାତ୍ମା ଚାଣ୍ଡାଳୀ ରୂପରେ ସଂସ୍ଥିତା, ଆଉ ଏଇ ଚାଣ୍ଡାଳୀର ପରିଶୁଦ୍ଧ ରୂପ ହଉଛି ଆମର କଣ ଡୋମ୍ବି। ସେମିତି ନାବ ଶବ୍ଦ ଏଥିରେ ପ୍ରୟୋଗ ହୋଇଛି, ଯାହାକି ସମୃଦ୍ଧି ବୋଧିଚିତ୍ତ ପାଇଁ ସେ ବ୍ୟବହାର କରିଛନ୍ତି।
କାନ୍ତି ଶବ୍ଦର ପ୍ରୟୋଗ ହୋଇଛି, ତ ସେ କାନ୍ତି ଶବ୍ଦର ଅର୍ଥ ସେମିତି କିଛି ଦିଆ ହେଇନି, କିନ୍ତୁ ଭଗଂ ପଦ୍ମ ସ୍ନାନ ଅବିଦ୍ୟା ରୂପଂ ବୋଲି କୁହାହଉଛି। ଚାଙ୍ଗେଡା ଶବ୍ଦ ପାଇଁ ବି ସେମିତି ମତ ଦିଆହେଇଛି। କାପାଳିକ ପାଇଁ ବୋଲି ମଧ୍ୟ ସେ ମତ ଦେଇଛନ୍ତି କଣ ନା କଂ ସୁଖଂ ପାଳିତୁ ସମର୍ଥ ବୋଲି କହୁଛନ୍ତି। ନଟ ପେଡା ବୋଲି କୁହାହଉଛି, ଯୋଉଟା କି ନଟବତ୍ ସଂସାର ପେଟକ ବୋଲି ସେ କହିଛନ୍ତି। ହାଡର ମାଳି କଥା ଦେଖାହଉଛି, ଯୋଉଥିରେ କି ସେ କଣ କହୁଛନ୍ତି ନା ସଟ୍ ତଥାଗତ ଚକ୍ରି କୁଣ୍ଡଳ କଣ୍ଠିକାଦି ବୋଲି କହୁଛନ୍ତି। ସରୋବର କଥା କହିଛନ୍ତି, ଯୋଉଟା କି କାୟର ଯୋଉ ପୁଷ୍କର ଆମର ରହିଛି ତାକୁ ସରୋବର ନାଁ ଦେଇଛନ୍ତି। ପୁଣି ମୃଣାଳ ଯୋଉ ଦେଇଛନ୍ତି ତାର ଅର୍ଥ ହଉଛି କଣ ନା ଶୁକ୍ର ରୂପ ଯୋଉ ବୋଧିଚିତ୍ତର ସମୃଦ୍ଧି ଅବସ୍ଥାଟାକୁ ସିଏ ମୃଣାଳ ଅର୍ଥରେ ବ୍ୟବହାର କରିଛନ୍ତି। ହେଲା, ତାପରେ ଆଉ ଥରେ ତାଙ୍କର ଏଇ 11 ନମ୍ବର ଗୀତିକା ବି ତମ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିବ, ଯୋଉଟା କି ନାଡି ଶକ୍ତି ଦୃଢ ଧରିୟ ଖଟେ, ଅନହ ଡମ୍ବରୁ ବାଜଇ ବୀରନାଦେ, କାହ୍ନୁ କପାଳି ଯୋଗୀ ପୈଠ ଆଚାରେ, ଦେହ ନଅରି ବିହ ରହି ଏକାକାରେ, ଆଳିକାଳି ଘଣ୍ଟା ନେଉର ଚରଣେ, ରବି ଶଶୀ କୁଣ୍ଡଳ କେବ କ୍ୟୁ ଆଭରଣେ, ରାଗ ଦେଶ ମୋହ ଲାଇୟ ଛାର, ପରମ ମୁଖ ଲବଏ ମୁତିହାର, ମାରିୟ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିୟ କାହ୍ନୁ ଭଇଲ କବାଳି। ତ ଏଇଠି ଯୋଉ ଆମର ଦେଖ ଏଇ ରବି ଶଶୀ ବ୍ୟବହାର ହେଇଛି, ଏଇ ରବି ଶଶୀ ବି ସେଇ ଆଳିକାଳି ପାଇଁ ହିଁ ଆମର ବ୍ୟବହାର ହେଇଛି, ଯୋଉ ବାମ ନାଡି ଦକ୍ଷିଣ ନାଡି କଥା କହିଲେ ତା ପାଇଁ ବ୍ୟବହାର ହେଇଛି। ତ ଏମିତି ହିଁ ବହୁତ ପଦ ଗୁଡାକ ବ୍ୟବହାର ହେଇଛି, ପଦ ଗୁଡାକ ସମସ୍ତେ ଦେଖିବ। ଏଇଠାରେ ବିଶେଷ ଅର୍ଥ ବି ଦିଆ ହେଇଛି, ଯେମିତି କି ନାଡି ଶକ୍ତି ଯୋଉ ଆମର ବ୍ୟବହାର ହେଇଛି ପ୍ରଥମରେ ଦେଖ, ତାର ଅର୍ଥ ଭାବରେ କଣ ଦିଆଯାଇଛି ନା ଯୋଉ 32 ନାଡି ମଧ୍ୟରେ 3 ନାଡି ପ୍ରଧାନ, ଯୋଉଟା କି ଲଳନା, ରସନା ଆଉ ଅବଧୂତି ବୋଲି କୁହାଯାଇଛି। ସେମିତି ଖଟ ଭାବରେ ସେ କାହାକୁ କହିଛନ୍ତି ନା ଗୋଟେ ଯୋଗ ମାନେ ଯୋଗାସନକୁ ସେ ଖଟ ବୋଲି କହିଛନ୍ତି। ସେମିତି ଆଳିକାଳି, ରବିଶଶୀ ଏଗୁଡାକ କଣ ବାମ ଆଉ ଦକ୍ଷିଣ ନାଡି ଦ୍ୱୟର ନାମାନ୍ତର ଭାବରେ ଏଠି ବ୍ୟବହାର ହେଇଛି। ସେମିତି ଅନାହତ କଥା ଯୋଉ କୁହାହଉଛି ସେଟା କଣ ନା ଯୋଉ ହଠ ଯୋଗ ସାଧନାରେ ପ୍ରବୃତ୍ତ ସାଧକ ଯିଏ ରହିଛି ନିଶ୍ଚଳ ଅବସ୍ଥାରେ ନିଜ ଅନ୍ତର ଭିତରେ ଯୋଉ ସ୍ୱତଃ ଜାତ ଧ୍ୱନି ଶୁଣିପାରେ, ସେଇଟା କଥା ଏଇଠି କୁହାହଉଛି। ତାପରେ ଆହୁରି ଶାଶୁ କଥା କୁହାହଉଛି, ଶାଶୁ ମାନେ ସେ ଶ୍ୱାସକୁ ଗ୍ରହଣ କରିଛନ୍ତି। ନଣନ୍ଦ ମାନେ ଯୋଉ ଆମର ଆନନ୍ଦ ଦାୟିନୀ ଚକ୍ଷୁ ଆଦି ଇନ୍ଦ୍ରିୟ ମାନ ରହିଲେ, ଯୋଉ ପାଞ୍ଚ ଇନ୍ଦ୍ରିୟ ରହିଲେ। ପୁଣି ଶାଳୀ ଭାବରେ ସେ କଣ କାହାକୁ ବ୍ୟବହାର କରିଛନ୍ତି ନା ନିସ୍ୱାଭାବିକ କୃତ୍ୟ ବୋଲି ଅର୍ଥ ଦିଆହେଇଛି ତାର, ତାକୁ ସେ ଶାଳୀ ଭାବରେ ବ୍ୟବହାର କରିଛନ୍ତି। ମା ମାନେ ସେ ମାୟାକୁ ଗ୍ରହଣ କରିଛନ୍ତି ମା ବୋଲି। ତ ଏଇଭଳିଆ ଅର୍ଥରେ ସେ ଏଇ ଗୀତରେ ପ୍ରୟୋଗ କରିଛନ୍ତି ବିଭିନ୍ନ ଶବ୍ଦ। ତାପରେ ତାଙ୍କର ଆଉ ଗୋଟେ ଚର୍ଯ୍ୟା ରହିଲା ଯୋଉଟା କି ନୟବଳ ଚର୍ଯ୍ୟା, ଯାହାଟା କି ରାଗ ଭୈରବୀର ପ୍ରୟୋଗ ହେଇଛି। ଆଉ ଏଇ ଗୀତଟା ପଢି ନବ। ତା ସାଙ୍ଗରେ ପରବର୍ତ୍ତୀ ତାଙ୍କର ରହିଲା ନୌଯାତ୍ରା ଚର୍ଯ୍ୟା, ଯୋଉଟା କି କାମୋଦି ରାଗର ପ୍ରୟୋଗ କରାହେଇଛି। ସେମିତି ହିଁ 18 ନମ୍ବର ଗୀତିକା ପୁଣି ତାଙ୍କର କାମ ଚଣ୍ଡାଳୀ ଚର୍ଯ୍ୟା, ତାପରେ ଯୋଉଥିରେ କି ରାଗ ଗୌଡାର ସିଏ ପ୍ରୟୋଗ କରିଛନ୍ତି। ପୁଣି ତାଙ୍କର ରାଗ ଭୈରବୀରେ ରଚନା ହେଇଛି 19 ନମ୍ବର ଗୀତିକା ଡୋମ୍ବି ବିବାହ ଚର୍ଯ୍ୟା। ତାପରେ ରହିଲା ତାଙ୍କର ରାଜହଂସ ଚର୍ଯ୍ୟା, ଯୋଉଟା କି ଗୀତିକା ନମ୍ବର 24। ତାପରେ ଆମର ରହିଛି ସହଜ ନିଦ୍ରା ଚର୍ଯ୍ୟା, ଯୋଉଟା କି ରାଗ ପଟ୍ଟମଞ୍ଜରୀ 36 ନମ୍ବର ଗୀତିକା। ପୁଣି 40 ନମ୍ବର ଗୀତିକା ତାଙ୍କର ରହିଲା ମୂକ ବଧିର ଉପଦେଶ ଚର୍ଯ୍ୟା। ତାପରେ ରହିଛି ତାଙ୍କର 42 ନମ୍ବର ଗୀତିକା, ଯୋଉଟା କି ସ୍କନ୍ଦ ବିୟୋଗ ଚର୍ଯ୍ୟା। ସେମିତି ହିଁ ରାଗ ମଲ୍ଲାରୀରେ ରଚନା ହେଇଛି ତାଙ୍କର 45 ନମ୍ବର ଗୀତିକା ନିଷ୍ଫଳ ବୃକ୍ଷଚ୍ଛେଦ ଚର୍ଯ୍ୟା। ତ ଏତିକି ହଉଛି ତାଙ୍କର ଚର୍ଯ୍ୟା ମାନ। ତ ଯେତିକି ତମମାନଙ୍କୁ ଅର୍ଥ ସହିତ ଦେଇଛି ସେଇ ଗୀତିକା ଗୁଡାକ ପିଲା ଅର୍ଥ ସହିତ ପଢିବ, ଆଉ ଯୋଉ ବାକି ଗୁଡାକ ଯୋଉଟା କି ଅର୍ଥ ଫର୍ଥ ଦିଆ ହେଇନି ସେଗୁଡାକ ସେତିକି ଗୁରୁତ୍ୱପୂର୍ଣ୍ଣ ନାହିଁ, ସେଥିପାଇଁ ମୁଁ ଅର୍ଥ ଗୁଡାକ ଦେଇନି। ଯଦି ତମମାନେ କେହି ଚାହୁଁଛ ପଢିବା ପାଇଁ ତାହେଲେ ମୁଁ ଦେଇପାରିବି, କିନ୍ତୁ ସେମିତି କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯୋଉ ଗୁଡାକର ଅର୍ଥ ଦିଆ ହେଇଛି ଆଉ ତାର ସାନ୍ଧ୍ୟ ଶବ୍ଦ ମାନଙ୍କର ଅର୍ଥ ମଧ୍ୟ ଦିଆହେଇଛି ସେଗୁଡାକ ନିଶ୍ଚୟ ଟିକେ ସମସ୍ତେ ପଢିବ। ତ କ୍ଲିୟର ସମସ୍ତଙ୍କର କି କାହାର କିଛି ଡାଉଟ ରହିଛି ଏବେ ପଚାରିନିଅ ତାହେଲେ। ଆଉ ସବୁ ଗୁଡାକ ଗୀତିକା ଅର୍ଥ ସହିତ ପଢେଇବା ସମ୍ଭବ ବି ନାହିଁ। କୁହ ପିଲା, କାହାର କିଛି ଡାଉଟ ଅଛି କି, କିଛି ପଚାରିବାର ଅଛି? ଠିକ ଅଛି, ତାହେଲେ PDF ପଢିବ, ପଢିଲା ପରେ ସମସ୍ତେ ମତେ ପଚାରି ନବ ଯଦି କୋଉ ଜାଗାରେ କିଛି ଡାଉଟ ରହୁଛି। ଆଉ ଡିଫିକଲ୍ଟ ପିଲେ ସବୁ ଗୁଡାକ, ଏଇଟା ଯେହେତୁ ଧର୍ମ ତତ୍ତ୍ୱ ଆଧାରିତ ଆଉ ଆମେ ଏ ତତ୍ତ୍ୱ ଜାଣିନାହାନ୍ତି, ସେଇଥିପାଇଁ ଟିକେ କଷ୍ଟ ଲାଗୁଛି। ତ ସେଥିପାଇଁ ତମମାନଙ୍କର କାମ କେବଳ ଏତିକି, ଗୀତିକା ଗୁଡାକ ଆଉ ତାକୁ ପଦର ଅର୍ଥ ସହିତ ତମେ ସମସ୍ତେ ପଢି ନବ ଯଦି, ତାହେଲେ।
ତାହେଲେ ଇଜି ହେଇଯିବ, ଆଉ କିଛି ଅସୁବିଧା ହବନି। ଆଉ ଯୋଉ ଭଳିଆ ପ୍ରଶ୍ନ ଆସୁଛି, ଆମେ ସେଦିନ ଡିସ୍କସନ କରିଥିଲେ ପ୍ରଶ୍ନ ଗୁଡା ବିଷୟରେ, ତ ସେଇଭଳିଆ ପ୍ରଶ୍ନକୁ ଆମେ ଟ୍ୟାକଲ କରିବାର ଅଛି ନା, ତ ସେଥିପାଇଁ ସେଇ ଅନୁଯାୟୀ ହିଁ ପଢିବ। ଆଉ ଏମିତି ନୁହଁ ଯେ ସବୁ ଗୁଡାକ ଗୀତିକା ତମେ ସଅର୍ଥ ପଢୁଛ, ତାହେଲେ ସବୁ ଗୁଡା କନଫ୍ୟୁଜନ ବି ହେଇଯିବ ତମର। ଠିକ ଅଛି?